ହରି ଶ୍ରୀତ କମଳା ମଙ୍ଗଳଂ ଧୃତ କୁଣ୍ଡଳ ହେ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ। ମୁନି ଜନମାନସ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ। ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀବଲ୍ଲଭ ଗୋବର୍ଦ୍ଧନଂ ଧରଂ ଧୀରଂ ତଂ ବନ୍ଦେ ଗୋମତୀ ପ୍ରିୟଂ ନାରାୟଣଂ ନିରାକାରଂ ନରୋବାରଂ ନରୋତ୍ତମଂ ନୃସିଂହଂ ନାଗନାଥ ଚନ୍ଦ୍ରଂ ମଧ୍ୟ ନରକାନ୍ତକಂ। ହରି ଶ୍ରୀତ କମଳାକୁଶ ମଙ୍ଗଳଂ ହରି ଶ୍ରୀତ କମଳାକୁଶ ମଙ୍ଗଳଂ ଶ୍ରୀତ କମଳାକୁଶ ମଙ୍ଗଳଂ ହରି ଶ୍ରୀତ କମଳାକୁଶ ମଙ୍ଗଳଂ ହରି ଶ୍ରୀତ କମଳାକୁଶ ମଙ୍ଗଳଂ ଧୃତ କୁଣ୍ଡଳ ହେ ଧୃତ କୁଣ୍ଡଳ ହେ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ହଲେ ହଲେ ମୁଣ୍ଡୁମେଇ ତୁଲ୍ୟಂ ତୁଲ୍ୟಂ ତୁତୁଲ୍ୟର୍ ନଖ ନଖ ନଖକಂ ଖଙ୍କ ଖଙ୍କାଖ୍ୟ ବାଦ୍ୟ ଦନ୍ତାନୁଂ ଖାଦ୍ୟମାନଂ ପ୍ରକଟ କଟ କଟାର ପ୍ରଜ୍ୱୟନ୍ଦ୍ରଂ ସୁରେନ୍ଦ୍ର ସାଦେବୋ କାଳ କର୍ତାର ପରବର ମଥନଂ ପାତୁ ମାଂ ନରସିଂହ।
ଆଜି ବାଉଳା ହବ।
ସର୍ବାଦୌ ଅୟମ ଆରମ୍ଭ ସୂତ୍ରେଣ ଶୁଭାୟ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ।
ଆଜ୍ଞା। ଭବନ୍ତୁ।
କରୁଣାମୟୀ, କଲ୍ୟାଣମୟୀ, ମଙ୍ଗଳମୟୀ,
ଆଜ୍ଞା।
ସ୍ନିଗ୍ଧା ସୁନ୍ଦରୀ, ମୁଗ୍ଧା ମନୋହରୀ, ମୁଦ୍ର ମୁନ୍ମଳୟା ରସାଳୟା, ଗ୍ରାମର ମଙ୍ଗଳକାରିଣୀ, ଗ୍ରାମ ଠାକୁରାଣୀ, ଗ୍ରାମ ଦେବତୀ, ପ୍ରାଙ୍ଗଣାଧୀଶ୍ୱରୀ, କ୍ଷେତ୍ରାଧୀଶ୍ୱରୀ ମା ଗଜବାହିନୀଙ୍କର ସବୁଜ ପଣତ ତଳେ ଆଶ୍ରିତ
ଆଜ୍ଞା ଆଜ୍ଞା, ଆଶ୍ରିତ ଆଜ୍ଞା।
ଶୁଭାକାଂକ୍ଷୀ କଳା ସୌରଭ ପ୍ରିୟ କଳାକସ୍ତୁବ ମଣ୍ଡଳ କହିଲେ ଅତୃପ୍ତି ହେବ ନା।
ଆଜ୍ଞା ଆଜ୍ଞା ଆଜ୍ଞା।
ପରମ୍ପରା ପ୍ରଭାରୀ ଆଦର୍ଶ ସଫିପୁର ଗ୍ରାମବାସୀ ମାନଙ୍କର ଦ୍ୱାରା ସଂଗଠନ ରାଧା ବିନୋଦ ସାଂସ୍କୃତିକ ପାଲା ପରିଷଦ ଆନୁକୂଲ୍ୟରେ
ଆନୁକୂଲ୍ୟରେ
ମହାପ୍ରଭୁ ସତ୍ୟନାରାୟଣଙ୍କର ମହତ୍ ମହିମାକୁ
ଆଜ୍ଞା।
ଭଗବତ ପ୍ରାର୍ଥୀମାନଙ୍କ ପାଖରେ
ଆଜ୍ଞା।
ସ୍ପର୍ଶୀକରଣ କରିବା ପାଇଁ ଯୋଉ ବିଦଗ୍ଧ କଳାକୁ ଆପଣମାନେ ଆମକୁ ନିମନ୍ତ୍ରଣ କରିଛନ୍ତି,
ଆଜ୍ଞା ଆଜ୍ଞା।
ଏ ନିମନ୍ତ୍ରଣର ଠାକୁର ଅତ୍ରାଗଚ୍ଛତ ଇହ ତିଷ୍ଠତଂ ତଦିଷ୍ଠାନ କୁରୁତ ଆରାଧ୍ୟ ଦେବ ମହାପ୍ରଭୁ ସତ୍ୟନାରାୟଣ, ଅଞ୍ଚଳର ମହିମାମୟ ପରମହଂସ ଠାକୁର
କଣିଲା।
ଆଜ୍ଞା ଆଜ୍ଞା।
ରାଧା ବିନୋଦ ଏବଂ ମା ଗଜବାହିନୀଙ୍କର ପଦପଙ୍କଜ ତଳେ ଅନନ୍ତ କୋଟି ଭୂମିଷ୍ଠ ବଧାନତ ପ୍ରଣିପାତ ଜ୍ଞାପନ କରୁଛି।
ନମସ୍ତେ ନମସ୍ତେ।
ଆଉ ଏ ଆଦର୍ଶ ସଫିପୁର ଗ୍ରାମ
ଆଜ୍ଞା।
ରାଧା ବିନୋଦ ସାଂସ୍କୃତିକ ସଂଗଠନର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କୁ ଜାତି ଧର୍ମ ନିର୍ବିଶେଷରେ ଏ ସଫିପୁର ଗ୍ରାମ ଏବଂ ଏ ସ୍ଥାନୀୟ ଅଞ୍ଚଳର ସମସ୍ତ ସାରସ୍ୱତ ଜନ୍ମ ତପ ବଳେ ପଣ୍ଡିତେ ମନୁଷ୍ୟ ଜନ୍ମ ମହି କାହିଁ ମନୁଷ୍ୟ ଦୁର୍ଲଭ ର ମଣିଷ ଗୋଟେ ବଡ କୋଠା କରିଦେଇ ପାରୁଛି,
ଆଜ୍ଞା। କାହିଁକି ଆଜ୍ଞା? ହଁ।
ଉଇ ମଧ୍ୟ ବାସଘରଟିଏ ହୁଙ୍କା ତିଆରି କରୁଛି,
ହଁ ଆଜ୍ଞା, ଉଇ ବି ହୁଙ୍କା କରୁଛି ଆଜ୍ଞା।
ଦଶମାର କୁଙ୍କା
ହଁ।
ବାଇ ଚଢ଼େଇ ବି ବସାଟିଏ ତିଆରି କରୁଛି ବାସଘର।
ହଁ, ତିଆରି କରୁଛି।
ଖାଇବା ପିଇବା, ଝାଡ଼ା ଫେରିବା, ନିତ୍ୟକର୍ମ କରିବା, ପିଲା ଛୁଆ ପ୍ରଜନନ କରିବା, ଏ ତ ସବୁ ଜୀବ ତ ଜୀବଜଗତ ପଶୁପକ୍ଷୀ ମାନଙ୍କର, କୀଟପତଙ୍ଗ ମାନଙ୍କର ଅଛି।
ହଁ। ହଁ ଆଜ୍ଞା।
ହାତୀଟା ତ ମରିଗଲେ ଲକ୍ଷେ, ଜିଇଲେ ଲକ୍ଷେ ବିକ୍ରି ହଉଛି।
ହଁ।
ଏ ମଣିଷ ତ ମଲେ ପୁଅ ବୋହୂ ମାନେ ହାତରୁ ମୁଦି ଖୋଲିକି ରଖି ଦଉଛନ୍ତି, ଛୁଉଁନାହାନ୍ତି।
ମୁଁ ପରା ମୋ ଶାଶୁର ଖୋଲିବେନି।
ଏ ଛୁଇଁବେ ନାହିଁ ତୋତେ ଭଲରେ।
କଣିଲା।
ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶାରୁ ଗୋଟିଏ ଧାଡ଼ି, ଏ ଛୁଇଁବେ ନାହିଁ ତୋତେ ବୋଲିବେ।
ଆଜ୍ଞା ଆଜ୍ଞା।
ମଣିଷ ମଲେ ଘୃଣା କରିବେ 12 ଦିନ ପର୍ଯ୍ୟନ୍ତ, ଛୁଇଁବେନି, ମାରା ହେଇଯିବ, ମଢ ପଡିଗଲା, ଶବ ପଡିଗଲା।
ଠିକ ତ ଆଜ୍ଞା। ନା। ହଁ।
କିନ୍ତୁ ଘରେ ମାଛ ଶୁଖୁଆ କରିକି ମାସେ ରଖି ଖାଇବେ, ଏଇଟା ମଢ ନୁହଁ।
ହଁ ଆଜ୍ଞା, ଫ୍ରିଜରେ। ହଁ ଆଜ୍ଞା, ମଢ।
ଛେଳି ମାଂସ ମାରିକି ଆଣିକି ଛାଡ଼ ଖାଇରେ ଖାଇବେ, ସେଇଟା ମଢ ନୁହଁ।
ହଁ। ଆଜ୍ଞା, ମଢ।
ମରିଗଲା ପରେ ବଡ ଆଉ
ମାଛ ମରିଗଲା ପରେ ଶବ ନୁହଁ, ତାକୁ ତ ଆମେ ଶୁଖୁଆ କରି ଟାଙ୍ଗୁଛେ, ମାରା ହଉନି,
ହଁ। ହଁ, 6 ମାସ।
ପୁଆ ଟିକେ ପଖାଳ କଷାଇ ଉଠି ଯାଉଛି,
ତା ଦେହରେ ପଖାଳ କଂସା ତେଣ୍ଡି ଦଉଛେ।
ହଁ।
ଆଉ ବାପା ମଲେ ପୁଅ କଣ ଛୁଇଁବନି, ଗୋବର ପାଣି ପକେଇବ।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ ତ, ଠିକ ତ।
ଆମକୁ ଈଶ୍ୱର ମନୁଷ୍ୟ ବୁଦ୍ଧିଜୀବୀ ଜନ୍ମ ଦେଇ ଛାଡ଼ିଦେଲେ ମର୍ତ୍ତ୍ୟକୁ ଆଜ୍ଞା।
ହଁ ଆଜ୍ଞା ଆଜ୍ଞା।
ର ଜନ୍ମ ହବା ଆମ ହାତରେ ନଥିଲା, ପିତାମାତାଙ୍କ ଜରିଆରେ ସେ ଆମକୁ ଜନ୍ମ ଦେଲେ ବସୁଧା ମଞ୍ଚ ଉପରେ ଅଭିନୟ କରିବା
ହଁ। ଆଉ ଆଜ୍ଞା, ପିତା ମାତା ଜନ୍ମ ଠିକ ଆଜ୍ଞା।
ନାଇଁ କି ଜ୍ଞାନୀ ମଣ୍ଡଳୀ?
ଆଜ୍ଞା।
କେତେ ଦିନ ବଞ୍ଚିବା, କେତେ ଆୟ କରିବା, କେତେ ବ୍ୟୟ କରିବା, କୋଉଠି ଜିତିବା, କୋଉଠି ହାରିବା, କୋଉଠି ନିନ୍ଦା ପ୍ରଶଂସା, ତାହା ମଧ୍ୟ ଆମ ହାତରେ ନାହିଁ।
ହୁଁ। କେତେ ଥର ସୁଭଦ୍ରା ପଇସା ପାଇବା ସବୁ ଲେଖା ହେଇଛି।
ଆଉ କୋଉ ମୁହୂର୍ତ୍ତରେ ଏ ପୃଥିବୀ ରଙ୍ଗମଞ୍ଚ ଉପରୁ କାହାର କେତେବେଳେ ଶେଷ ନିଶ୍ୱାସଟି ଚାଲିଯିବ
ଆଜ୍ଞା।
ହଁ।
ସେ କଥା ମଧ୍ୟ କେହି କହିପାରିବାନି। ଗୋଟିଏ ମୁହୂର୍ତ୍ତକ ଭିତରେ ଯେମିତି ଏ ପାଲା ଦାସ ମନ ଗୁଡ଼ନ୍ତି।
ଆଜ୍ଞା।
ଇଏ ମନୁଷ୍ୟ ଟ୍ରେନିଂ ନେଲେ ଚାକିରି କରନ୍ତି। ଆଜ୍ଞା ମାନେ ଆପଣଙ୍କ ଗାଁରେ କିଏ ପୋଲିସ ଚାକିରି କରିଥିବେ କି ନହେଲେ ମିଲିଟାରୀ ଆର୍ମି ଚାକିରି କରିଥିବେ, ସେମାନେ ଘରେ ଅଭ୍ୟସ୍ତ ହେଇଯିବେ।
ଆଜ୍ଞା, କରୁଛନ୍ତି। ହଁ,
ଚାକିରି କଲା ପରେ 6 ମାସ ବର୍ଷେ ଟ୍ରେନିଂ ନେବେ।
ଟ୍ରେନିଂ ନେବେ।
10 ଫୁଟ ହାଇ ଜମ୍ପ, 5 ଫୁଟ ଲଙ୍ଗ ଜମ୍ପ, 10 ଫୁଟ ଡେଇଁଲେ ଯାଇକି ତୁ ଚାକିରି କରିବୁ।
ଠିକ ଆଉ।
ବର୍ଷେ ଟ୍ରେନିଂ ନେଲେ ତତେ ଧରେଇବେ ବନ୍ଧୁକ। ଆଜ୍ଞା ମାଙ୍କଡକୁ ଗଛ ଡିଆଁ କିଏ ଶିଖାଇଥିଲେ? କେଉଁ ଟ୍ରେନିଂ ସ୍କୁଲରେ ସେ ଟ୍ରେନିଂ ନେଇ? ମଣିଷ ତ ଟ୍ରେନିଂ ନେଇ ଆର୍ମି ଚାକିରି କରି 10 ଫୁଟ ଡେଇଁ ପାରୁନି, ସେ ତ 50 ଫୁଟ ଡେଉଁଛି, ସେ କୋଉଠି ଟ୍ରେନିଂ ନେଲା?
ହଁ, କୋଉଠୁ ନେଲା ଆଜ୍ଞା ଟ୍ରେନିଂ ସିଏ?
ମଣିଷ ଲେଖୁଛି ଆଜି ସୁଭଦ୍ରା ଯୋଜନା ବହୁତ ଭିଡ ହେଇଛି, ମୋ ମା ମାନେ ଲାଇନରେ ଠିଆ ହୁଅ।
ଲାଇନରେ
ରାସନ ଚାଉଳ ଦିଆ ହଉଛି, ବ୍ଲକ ବାଲା କହୁଛନ୍ତି, ଡିଲର କହୁଛି ଲାଇନରେ ଠିଆ ହୁଅ, ଶୀଘ୍ର ହେଇଯିବ। ତାଙ୍କ ଭିତରୁ ଜଣେ ଜଣେ ଅଛନ୍ତି ବେଲାଇନ କରିବେ ନା, ମୋର ଗୋଟେ କାମ ଅଛି, ମୋ ସରପଞ୍ଚ ଜିଲ୍ଲା ପରିଷଦ ମୋ ହାତରେ, ମୋ କାଗଜଟା ଆଗ କରିବେ।
ମୋର ଆଗ କାମ ସାରିଦେବୁ, ପାଡ଼କୁ ଯିବୁ।
ରେଲୱେ ଷ୍ଟେସନରେ ଟିକଟ କଲାବେଳେ ଧାଡି ଭାଙ୍ଗିକି ଆଉ ଜଣେ ଆଗକୁ ପଳଉଛି। ଏ ମଣିଷ ଏତେ ପାଠ ପଢିଛି, ଏତେ ବିଦ୍ୱାନ, ହେଲେ ଗୋଟେ ଚିନି ଗୋଟେ ଗୁଡ ପକେଇ ଦିଅ, ଜନ୍ଦା ପିମ୍ପୁଡି ଧାଡି କରି ଯିବେ, ଗୋଟେ ସେ ଧାଡି ଭାଙ୍ଗିବ?
ଆଜ୍ଞା, ପାଠ ପଢିଛି। ହଁ, ହଁ, ନା, ପୁରା ଲାଇନରେ ସେ ଯିବେ, ପୁରା ଲାଇନରେ।
ଧାଡି ଭାଙ୍ଗିବ?
ନା।
ସେ କହିବେ କି ମୋର କାମ ଅଛି, ମୋର ପ୍ରଧାନମନ୍ତ୍ରୀ ହାତରେ ଅଛନ୍ତି, ମୁଁ ତାଙ୍କ ପିଏ ଫୋନ କରିଦେଇ ଆଗରେ ନେଇ ପଳେଇବି।
ନାଇଁ ଆଜ୍ଞା, ସେ ପୁରା ଲାଇନରେ ଯିବେ ଆଉ ଧାଡ଼ି ଭାଙ୍ଗି।
ନା, ମୋ ଆଗବାଲା ଯାଇ ସାରୁ, ତାପରେ ମୁଁ ବଳୁଆମି ଦେଖେଇବି।
ହଁ, ଠିକ ଆଜ୍ଞା। ହଁ,
ସେଦିନ ପାଲାଟା ତ୍ରିସୂକ୍ତିରେ ଚାଲେ। ନମସ୍କାରାତ୍ମକ ମଙ୍ଗଳାଚରଣ। ଏ ଆମ ବାଉରୀ ବନ୍ଧୁ ବସିଛ, ବହୁତ ପୁରାତନ ବେଳେ ପାଲା ହେଇଛି, ସେ ରାଜଲକ୍ଷ୍ମୀ ସହିତ ଥିଲାବେଳେ, ପ୍ରସନ୍ନଙ୍କ ସାଙ୍ଗରେ ଥିଲାବେଳେ।
ଆଜ୍ଞା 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 ଆଜ୍ଞା
ଏବେ ତ ଗାୟକ ମହାଶୟ ହେଲେଣି, ଯାହା ହଉ ତାଙ୍କର ପଥକୁ ସ୍ମିତ ହଉ, ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଆପଣମାନଙ୍କ ଏ ଅଞ୍ଚଳ ହଉଛି କଟକ ଜିଲ୍ଲା ସଦର ଅଞ୍ଚଳ।
ଆଜ୍ଞା
ବାପା ଆଗରେ କହ, ପଛରେ କହ, ମଝିରେ କହ, କଟକ କହିଲେ ରାଜଧାନୀ, କଟକ କହିଲେ ଓଡ଼ିଶାର ମୁଣ୍ଡ, କଟକ କହିଲେ ଓଡ଼ିଶାର ଆପଣମାନଙ୍କର ଭାରତ ବର୍ଷର ପ୍ରାଣକେନ୍ଦ୍ର ହେଲା ଏ କଟକ।
ଆଜ୍ଞା ଆଜ୍ଞା, ହଁ, ଆଜ୍ଞା ଆଜ୍ଞା, କଟକ।
କଟକେ ଅଟକେ ରହିବ ସର୍ବ ବିଗ୍ରହ।
ଆଜ୍ଞା ଆଜ୍ଞା
ତେଣୁ କବିମାନଙ୍କ ଲେଖା ତ ପଛରେ ପଢିବା, ବହୁତ ଛାନ୍ଦ କଥା ଉପରକୁ ଯିବା।
ଆଜ୍ଞା ଆଜ୍ଞା
ସର୍ବପ୍ରଥମେ ନମସ୍କାରାତ୍ମକ ମଙ୍ଗଳାଚରଣ।
ଆଜ୍ଞା,
ନମସ୍କାରଟିଏ ନ କରି ପ୍ରଭୁକୁ ଆମେ ଆଗକୁ ଯାଇପାରିବା ନାହିଁ।
ଯାଇ ହବନି ଆଜ୍ଞା।
ସୁତରାଂ ସେଦିନ ଭଗବାନ କୃଷ୍ଣକୁ ପାଣ୍ଡବ ଚାରି ଭାଇ ନମସ୍କାର କଲେ, ଭୀମ ମନ ନମସ୍କାର କଲାନି।
ହଁ, ହୁଁ। ସାର୍, ଭୀମଟା କାହିଁ ନମସ୍କାର କଲା ନାହିଁ?
ମହାଭାରତ ଯୁଦ୍ଧ ପରେ ଏକ ସମ୍ବର୍ଦ୍ଧନା ସଭାରେ ଯେତେବେଳେ କୃଷ୍ଣ ବସିଛନ୍ତି, ପାଞ୍ଚ ଭାଇଙ୍କ ପାଇଁ ପାଞ୍ଚଟା ଚେୟାର ତଳେ ପଡ଼ିଛି ସିଂହାସନ।
ହଁ ହଁ,
କୃଷ୍ଣ ଉଚ୍ଚ ସିଂହାସନରେ ବସିଲେ, ଯୁଧିଷ୍ଠିର ଗଲେ ପ୍ରଣାମ କରି ବସିଲେ, ଅର୍ଜୁନ ପ୍ରଣାମ କରି ବସିଲେ, ନକୁଳ ସହଦେବ ନମସ୍କାର କରି ବସିଲେ।
ବସିଲେ। ହଁ।
ହେଲେ ଭୀମ କଣ କଲା?
ସାର୍, ଭୀମ କଣ କଲା? ଭୀମ କଣ କଲା?
କହିଲେ ଜାନୁ ପରେ ପାଦ ଥୋଇ ଭୀମ ବସିଗଲା। ଆଡା ମାରି ବୃକୋଦର ଝାଳ ପୋଛି ଦେଲା। ମହାଭାରତ ମହାସମରର ଅନ୍ତରେ ଯେତେବେଳେ ଏଡ଼େ ବଡ଼ ସମ୍ବର୍ଦ୍ଧନା ସଭାରେ ରସିକ ରସରାଜ ରସିକେନ୍ଦ୍ର ମୌଳି ରାଧା ବିନୋଦ, ରାଧା ବିନୋଦ ବିହାରୀ ନାରାୟଣ, ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କୁ ଯେତେବେଳେ ଏ ଚାରି ଭାଇ ନମସ୍କାର କଲେ, ଭୀମ ନମସ୍କାର କଲାନି।
ଆଜ୍ଞା, ହଁ, କଲା ନାହିଁ।
ଜଙ୍ଘ ଉପରେ ପାଦୁକା ପକେଇ ଦେଇ ଭୀମ ଆଡା ମାରି ଏ କପାଳରୁ ଝାଳ ପୋଛିଲା।
ଗୋଟେ ଆଡା ମାରି ବସ।
ଏ
ରାମ ହାତ ବୃଦ୍ଧାଙ୍ଗୁଳିରେ ଶ୍ରମ ଝାଳକୁ ପୋଛିଲା। ତୃତୀୟ ପାଣ୍ଡବ ଯାଇ ଭାଇଙ୍କୁ କହିଲା। ଭୀମ ହେଲା ଦ୍ୱିତୀୟ ପାଣ୍ଡବ। ତୃତୀୟ ପାଣ୍ଡବ ହେଲେ ପାର୍ଥ ଅର୍ଜୁନ। ସେ ଯୁଧିଷ୍ଠିରଙ୍କ କାନରେ ଯାଇ କହିଲେ, ଭାଇ ଦେଖିଲ, ଭୀମଟା ଏଡେ ହୁଣ୍ଡାଟା, ଭୀମଟା ଏଡେ ଗୋଖାଟା, ଆମ ପାଞ୍ଚ ଭାଇ ଭିତରୁ ଗୋଟିଏ ମା ଗର୍ଭରୁ ଜନ୍ମ ହେଇ ତାକୁ ଭଗବାନ ଟିକେ ବିବେକ ଦେଲେନି, ତାର ଗୋଟେ ମାନ ମହତ୍ଵ ନାହିଁ।
ହଁ,
ଭଗବାନ ରସିକ ରସରାଜ ରସିକେନ୍ଦ୍ର ମୌଳି ଯିଏ ଆମକୁ ଗଛ ଛାଇ ଭଳିଆ ଛାଇ ଦେଇଛନ୍ତି, ଜୀବନ ନିର୍ବାହ କରେଇଛନ୍ତି, ଟିକେ ନମସ୍କାର ତ କଲାନି କଲାନି, ସଭାରେ ଆସି ଏମିତି ଭାବରେ ବସିଲା, ଏହା ଗୋଟେ ଆପତ୍ତିଜନକ ବିଚାର ହବ।
ହଁ,
ଗୋବିନ୍ଦକୁ ସେ ମୁଣ୍ଡିଆ ମାରିଲାନି,
ମୁଣ୍ଡିଆ ମାରିଲାନି, ଗୋଡ ଉପରେ ଗୋଡ ପକେଇ ମୁଣ୍ଡରୁ ଝାଳ ପୋଛିକି ଚାହିଁଲାନି କର୍ମଲୟ,
ଏତେ ଗର୍ବରେ ବଇଛି,
ଭାରି ବାଧିଲା।
ଭାରି ବାଧିଲା ଆଜ୍ଞା।
କୃଷ୍ଣ ଗଲା ପରେ ଭୀମକୁ ଡାକି ଆମେ ଏକ ଘରିଆ କରିବା।
ହଁ ହଁ, ଭିନ୍ନ କରିବା ଆଉ ନହେଲେ ହବ ନାହିଁ ଆଉ।
ତାକୁ ଭିନେ କରିଦବ।
ଇଏ ଅନ୍ତର୍ଯ୍ୟାମୀ ଜାଣୁଥାନ୍ତି ଅନ୍ତରର କଥା, ଇଏ ମୋହ ପାଇଁ ପାର୍ଥକୁ ଯେ ଲାଗିଲାଣି ବ୍ୟଥା। କହିଲେ ସଖା, ସଭା ତ ଏଣେ ବହିଛି, ସେଣେ କଣ ଯାଇ ଗୁଣୁ ଗୁଣୁ ହଉଛ ବଡ ଭାଇ ସାଙ୍ଗେ?
ଆଜ୍ଞା, ତେଣୁ କଣ ଯାଇ ଫୁଡୁ ଫୁଡୁ ହଉଛ?
ଆରେ ଫୁସୁ ଫୁସୁ କଣ ହଉଛି?
ଆରେ କଣ କହୁଛ ମତେ ଶିଖା କହୁନ, ଏ ବାଡ ମୁଡେ ଭେଡ ମୁଡେ ଲୁଚେଇ କଣ କଥା ହଉଛ?
ନାଇଁ ସଖା, ସେ କିଛି
ନା ସଖା, କିଛି ନୁହଁ, ବଡ ଦୁଃଖର ବିଷୟ, ଆମେ ଆପଣଙ୍କୁ କ୍ଷମା ମାଗୁଛୁ।
ସେ କିଛି ନୁହେଁ ଆଜ୍ଞା। ଆଜ୍ଞା, ଆମେ ଆପଣଙ୍କୁ କ୍ଷମା ମାଗୁଛୁ ଆଜ୍ଞା।
ନା ତେମେ ତ କିଛି ଭୁଲ କରୁନା, କ୍ଷମା କାହିଁ ମାଗୁଛ? ହଠାତ୍ କୋଉଠି ମୁଣ୍ଡଟା ତଳକୁ ପକେଇ କ୍ଷମା ମାଗିବାଟା ଉଚିତ ନୁହେଁ।
ନାଇଁ ଆଜ୍ଞା।
ନାଇଁ ନାଇଁ,
ତମେ ତ ଭୁଲ କରିନା, କ୍ଷମା କାହିଁ ମାଗୁଛ?
ହଁ,
ନା ଆମେ ଆମ ପାଇଁ ମାଗୁନୁ। ନା କାହା ପାଇଁ? ନା ଭୀମ ଆମର ଯୋଉ ଅସମ୍ମାନିତ ଅପମାନିତ ଆପଣଙ୍କୁ କଲା, ଆମେ ଆପଣଙ୍କୁ ଟିକେ କ୍ଷମା ମାଗୁ।
ଆମେ ଟିକେ କ୍ଷମା ମାଗୁଛୁ ଆଜ୍ଞା।
ବହି ହେଲା ଆପଣମାନଙ୍କର କବିସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
ଆଜ୍ଞା ଆଜ୍ଞା
ବେଶୀ ନାହିଁ, ଗୋଟାଏ ଧାଡ଼ିଏ। ମୋ ଭାଇ ତ ବସିଛନ୍ତି, ଖାଲି ଗାଇଲା ହେଲା।
ଆଜ୍ଞା ଆଜ୍ଞା।
ଆଉ କଣ ବେଳ ଅଛି? ବର୍ଷକୁ 365 ଦିନ, ପୁଣି ଡବଲ ପାଲା 50 ରାତି ଗାଇବାକୁ ପଡୁଛି।
ହଁ ପରା।
କଣ ଗିନି ଦେ, ଗିନି ଦେ, ଗିନି ମାରିଦବ।
ଆଜ୍ଞା,
କେମିତି କ୍ଷମା ମାଗିଲେ?
କେମିତି ମାଗିବ?
କ୍ଷମା ଅନୁକମ୍ପା ଧର ହେ କ୍ଷମାନୁକମ୍ପା
ବା ବା ବା।
ଧର ହେ।
ମୁଁ ଗୋପାଳ, ମୁଁ ଯାଉଥିଲା ଖାଇ ନେଇକି ଆସିବି। ସକାଳେ ଘରକୁ ଯାଇ ଗେଲା ଗେଲି କରି ବାଡ଼ା ବାଡ଼ ଏଠି ଜୀବନକୁ ନେଇ ସେଇ କଥା ଟିକେ ଠିକ ଥିଲା ଆଜ୍ଞା ଆପଣ।
ସମ୍ମାନାସ୍ପଦ ଭଗବତ ଗୁଣାଚାର୍ଯ୍ୟ ଗୁଣଗ୍ରାହୀ ସଫିପୁର ଗ୍ରାମବାସୀ ଏବଂ ସ୍ଥାନୀୟ ଅଞ୍ଚଳବାସୀ ସମସ୍ତ ବାଗ୍ମୀ ସାଧୁସନ୍ତ ମଣ୍ଡଳୀ,
ଆଜ୍ଞା ଆଜ୍ଞା ଆଜ୍ଞା
ହାତ ଯୋଡ଼ି କ୍ଷମା ମାଗିଲେ। ଭାଇଟା ଆମର ଭାରି ହୁଣ୍ଡାଟା ଗୁଣ୍ଡାଟା, ମୂର୍ଖଟା।
ଆଜ୍ଞା। ହଁ, ମୂର୍ଖଟା ପରା।
ତେଣୁ ମୁଣ୍ଡିଆ ମାରିଲାନି। ଆମେ ବଡ ଭାଇ ପାଇଁ ମୁଁ ଯୁଧିଷ୍ଠିର କହିଲେ ମୁଣ୍ଡିଆ ମାରୁଛି, ସାନ ଭାଇ ପାଇଁ, ବଡ ଭାଇ ପାଇଁ ଅର୍ଜୁନ କହିଲେ ମୁଁ ପ୍ରଣାମ କରୁଛି।
ଆଜ୍ଞା। ମୁଁ ପ୍ରଣାମ କରୁଛି ଆଜ୍ଞା।
ନାରାୟଣ ହସିଲେ।
ଆଜ୍ଞା, ଟିକେ ରୁହନ୍ତୁ, ପଇସା ହେଲାଣି ବା।
ତାର ଭଲ ମଣିଷ। ହଁ, ନାରାୟଣଂ ପରଂ ଦେବଂ ନାରାୟଣଂ ପରାକ୍ଷରଂ ନାରାୟଣଂ ପରଙ୍ଗତି ନାରାୟଣ ପରାମୁକ୍ତି। ମହାପ୍ରଭୁ ଏ ଦିବ୍ୟ ସାରସ୍ୱତ ଦରବାରରେ ଆରାଧ୍ୟ ଦେବ ରାଧା ବିନୋଦ ସତ୍ୟନାରାୟଣ ମହାପ୍ରଭୁ ମନୋଜ ବାବୁଙ୍କର ସଦାସର୍ବଦା ମନକୁ ଉଜ୍ଜଳ ରଖିଥାନ୍ତୁ। ଗ୍ରାମ ପ୍ରତି, ଦେଶ ପ୍ରତି, ଜାତି ପ୍ରତି ତାଙ୍କର ସ୍ମୃତି ରହୁ। କର୍ତ୍ତବ୍ୟ ପଥରେ କୁସୁମ ବୃଷ୍ଟି କରନ୍ତୁ। ସପରିବାର ପ୍ରତି ମହାପ୍ରଭୁ ନାରାୟଣ ସଦୟ କୃପା ବୃଷ୍ଟି କରନ୍ତୁ। ବୋଲାନନ୍ଦ କବା।
ଭାଇ, ଆଉ ପଇସା ଯଦି କିଏ ଦେବେ କହିବ, ନେଇ ଆସିବ।
ଆଜ୍ଞା।
କୋଉ ଘର ଛୁଆ ତୁ, କଣ ହଉଛୁ ପଇସା ପାଇଁ ହେଲେ?
ନାରାୟଣ ଡାକିଲେ, କହିଲେ ପାର୍ଥ। ଅର୍ଜୁନ କହିଲେ କଣ?
କଣ ଆଜ୍ଞା?
ନା ରେ, ତମକୁ ଟିକେ ଲଜ୍ଜା ଲାଗୁନି?
କଣ ଲଜ୍ଜା ଲାଗିବ?
ଡାକ୍ତର ଔଷଧ କହିବ ସ୍ୱାମୀ କି ଖାଇବାକୁ, ଔଷଧ ଖାଇଲେ ପେଟ ଏ ରୋଗ ଭଲ ହବ ନା ତାଟିଆ କାମୁଡ଼ିଲେ ରୋଗ ଭଲ ହବ?
ନାଇଁ, ଔଷଧ ଖାଇଲେ ଭଲ ହବ।
ମତେ ଡାକ୍ତର କହିଛି ତୋର ବ୍ୟାକଗ୍ରାଉଣ୍ଡ ରୋଗ ଅଛି, ଥାଇରଏଡ ରୋଗ ଅଛି, ସକାଳୁ ବ୍ୟାୟାମ କରିବୁ।
ଆଜ୍ଞା।
ମୁଁ ମୋ ଭାର୍ଯ୍ୟାକୁ କହିବି ମୁଁ ପାଲା ଗାଇବାକୁ ଯାଉଛି, ତୁ ମୋ ପାଇଁ ବ୍ୟାୟାମ କରିବୁ, ହବ?
ନାଇଁ ନାଇଁ, ସିଏ କଲେ କେମିତି ହବ?
ଏବେ ଚଳୁଛି। ଏ ଏବେ ହଉଛି।
ମୁଁ କାର୍ତ୍ତିକ ମାସ ସାରା ପିଆଜ ରସୁଣ ଚୋବେଇବି, ମୁଁ କହିବି ମୋ ପାଟି କାହିଁ ଅଳେଇଚ ବାସ୍ନା ହଉନି, ଏଇଟା ଠିକ?
ଜମା ନୁହଁ।
ଏଇଟା କେମିତି ହବ?
କହିଲେ ସଖା, ଭୁଲ ତ ଜଣେ କରୁଛି, ତମେ ତା ପାଇଁ ଜଣକୁ ରୋଗ ହବ, ଜଣେ ଔଷଧ ଖାଇବ, ତେମେ କାହିଁ ତା ପାଇଁ କ୍ଷମା ମାଗୁଛ?
ଆଜ୍ଞା।
ହଁ।
ନା ଭୀମଟା ଅପମାନ କଲା। ନା ଅପମାନ ନୁହେଁ, ଭୀମ ମତେ ଉପଯୁକ୍ତ ନମସ୍କାର କରିଛି।
ଆଉ ଉପଯୁକ୍ତ ନମସ୍କାର କରୁଛି ଭୀମ ଆପଣଙ୍କୁ।
ସଖା, ଆପଣ ମିଛ କହୁଛନ୍ତି।
କହିଲେ ପ୍ରାୟୋଜିତ ପ୍ରଣାମ ଯେ ଭୀମଟି ବିହିଲା। ପ୍ରଣାମ ଭିତ୍ତିକ ପ୍ରଶ୍ନ ଜିଜ୍ଞାସା ରହିଲା। ନାରାୟଣ କହିଲେ ଭୀମ ମତେ ଗୋଟେ ନିଆରା ପ୍ରଣାମ କରୁଛି,
ଭୀମ ନିଆରା ପ୍ରଣାମ କଣ କଲା?
ତମେ ଚାରି ଜଣ ଯାକ ଗୋଟେ ଗୋଟେ ପ୍ରଣାମ କଲ।
ଆଜ୍ଞା।
ଜଣେ ପ୍ରଣିପାତ ଭୂମିଷ୍ଠ ପ୍ରଣାମ କଲା, ଜଣେ ସାଷ୍ଟାଙ୍ଗ ପ୍ରଣାମ କଲା, ଜଣେ ହାତ ଯୋଡ଼ି ପ୍ରଣାମ କଲା।
ଆଜ୍ଞା। ଆଜ୍ଞା। ହଁ।
ଭୀମ ହାତ ଯୋଡ଼ି ନାହିଁ, ଗୁରୁଣୀ କି ମୁଣ୍ଡିଆ ମାରି ନାହିଁ, କି ଭୂମିଷ୍ଠ ପ୍ରଣାମ ସାଷ୍ଟାଙ୍ଗ ପ୍ରଣିପାତ କରିନି।
ଆଉ
ଆଜ୍ଞା।
ପ୍ରଣିପାତ ନମସ୍କାର କେତେ ପ୍ରକାର?
କେତେ ପ୍ରକାର ଆଜ୍ଞା?
ଗୋଟେ ତ ଜାଣିଛି ଆଉ, ମୁଁ ତ ଗୋଟେ ଜାଣିଛି ଆଉ।
ଗୋଟିଏ ତ ଆଉ।
ନମସ୍କାର କେମିତି ଆପଣ କେତେବେଳେ କାହାକୁ ପ୍ରକାର?
ଦୁଇ ହାତକୁ ଯୋଡ଼ିବ, ଦୁଇ ପାଦକୁ ଯୋଡ଼ିବ।
ର ବେଦ କହିଲା, କହିଲା ଅଙ୍ଗାନି ମାନସାନି।
ଆଜ୍ଞା। ହଁ।
ଆହା, ଅଙ୍ଗାନି ଅଙ୍ଗରେ, ମାନସାନି ସଂକେତାନି, ଆହା, ଭକ୍ତି ପ୍ଲାବିତ ବିଧି।
ଅଙ୍ଗାନି। ଅଙ୍ଗରେ ଆଜ୍ଞା। ମାନସାନି। ଅଙ୍କଜାନି। ଆଜ୍ଞା। ଆଜ୍ଞା ଆଜ୍ଞା।
ଅଙ୍ଗରେ ନମସ୍କାର କର।
ଆଜ୍ଞା ଆଜ୍ଞା।
ଆଗକାଳେ ବୁଢା ବୁଢା ମଉସା ମାନେ ମେଟ୍ରିକ ପଢି ନଥିଲେ, ସପ୍ତମ ପଢି ନଥିଲେ, ଚତୁର୍ଥ ସ୍କୁଲକୁ ଯାଇ ନଥିଲେ, କିନ୍ତୁ ଗୁରୁ ଗୁରୁଜନ ମାନ୍ୟଜନ ଠାକୁରଙ୍କୁ ଦେଖିଲେ ସେ ସାଷ୍ଟାଙ୍ଗ ପ୍ରଣିପାତ ହଉଥିଲେ।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ସାଷ୍ଟାଙ୍ଗ କହିଲେ ସହ ଅଷ୍ଟାଙ୍ଗ ବିଧି, ଆଠଟା ଅଙ୍ଗ ପୃଥିବୀରେ ଲାଗିବ।
ଆଜ୍ଞା।
ପୁରା ନ କହିଆ।
ଇଏ ପୁରା ପ୍ରାକ୍ଟିକାଲ।
ଭୂମିରେ ତାଳୁ ଲାଗିବ, ଭୂମିରେ ନାକ ଲାଗିବ, ଭୂମିରେ କହୁଣୀ ଲାଗିବ, ଛାତି ଲାଗିବ, ଆଣ୍ଠୁ ଲାଗିବ, ପାଦ ଦିଟା ଲାଗିବ।
ଆଜ୍ଞା। ଆଜ୍ଞା।
ଆଠଟା ଅଙ୍ଗ ଭୂମିରେ ସ୍ପର୍ଶ ହେଲେ ତା ନାଁ ସାଷ୍ଟାଙ୍ଗ।
ଆନ୍ଧ୍ରା ଟ୍ରକ ଚଢିଗଲେ ପୁଅ।
ହେ, ଆଠଟା ଅଙ୍ଗ ଗଲା।
ଆଉ ଆଜିକାଲି ଦେଖିବାକୁ ମିଳୁନି, ପୁରୁଣା ପୁରୁଣା ଆମ ଜେଜେ ବାପା ସାଆନ୍ତ ବାପା ମାନେ କରୁଥିଲେ, ପଢିଥିଲେ ଚାଟଶାଳୀରେ, କିଏ ପ୍ରଥମ କିଏ ଦ୍ୱିତୀୟ।
ଆଉ ନାହିଁ ଆଜିକାଲି। ଆଜ୍ଞା ଆଜ୍ଞା।
ସାଆନ୍ତ ବାପାଙ୍କଠୁ ଜନ୍ମ ହେଲେ ଆମ ବାପା,
ଆଜ୍ଞା।
ଆଜ୍ଞା।
ସେ ଟିକେ ପାଠ ବିକାଶ ହେଲା, ଗାଁ ଗଣ୍ଡାର ବିକାଶ ହେଲା। ସାଆନ୍ତ ବାପାଙ୍କଠୁ ବାପା ଟିକେ ଅଧିକ ପାଠ ପଢିଲେ, ସିଏ କଣ ଆଉ ସାଷ୍ଟାଙ୍ଗ ପ୍ରଣିପାତ ହେଲେ?
ହଁ। କେମିତି?
କହିଲେ ଚାରି ଅଙ୍ଗ ପ୍ରଣିପାତ ଇଏ ଗୁରୁଣ୍ଡି ମୁଣ୍ଡିଆ, ଆଣ୍ଠୁ ଦିଟା ପକେଇ ଦିଏ ମୁଣ୍ଡିଆ ମାରେ।
ଆଣ୍ଠୁଟା ମୁଣ୍ଡିଆ।
ଆମ ବାପାଙ୍କ ମାନଙ୍କ ଠାରୁ ଆମେ ଯୋଉ ଯୋଗ୍ୟ ମାନେ ଜନ୍ମ ହେଲେ, ଆମେ IA BA MA ପଢିଲେ, ବହୁତ ପାଠ ପଢିଲେ, ଆମର ଆଦର୍ଶ ଶିକ୍ଷା କୋର୍ସ ଷ୍ଟଡି ବଢିଲା, ଆମେ ଷ୍ଟଡି କଲେ, ପାଠ ପଢିଲୁ, ପୁଅ ବଡ ବଡ କଲେଜ ଗଲୁ।
ହଁ। ହୁଁ। ଆଜ୍ଞା।
ଆମେ ଆଉ ଗୁରୁଣ୍ଡିକି ମୁଣ୍ଡିଆ ମାରିଲୁ ନାହିଁ କି ଗୁରୁ ଗୁରୁଜନ ଠାକୁର ଠାକୁରାଣୀ ସାଷ୍ଟାଙ୍ଗ ପ୍ରଣିପାତ କଲୁନି, ଆମ ଡ୍ରେସ ମଇଳା ହେଇଯିବ ଦାବିକା।
ହଁ ନା।
ଆମେ କେମିତି ପ୍ରଣାମ ବିଧି କଲୁ? ଆମେ ଦି ହାତରେ ନମସ୍କାର କଲୁ। ସାର୍ ଦେଖା ହେଇଗଲେ ବାଟରେ, ସାର୍ ନମସ୍କାର।
ସାର୍ ନମସ୍କାର, କେତେବେଳେ ଆଇଲେ? ଆଜ୍ଞା।
ଆଉ ଆମ ଠାରୁ ଯୋଉ ପିଲା ଜନ୍ମ ହେଲେ ସେ ଆଉ ଟିକେ ବିକାଶ ହେଲେ,
ସେ ଆହୁରି ଉପରକୁ ଗଲା।
କଣ କଲେ?
5 ଲକ୍ଷ 3 ଲକ୍ଷ ଦରମା ପାଇଲେ, ଆମେରିକା ଜର୍ମାନୀରେ ଚାକିରି କଲେ, ସଫ୍ଟୱେୟାର ଇଞ୍ଜିନିୟର ହେଲେ, ବୈଜ୍ଞାନିକ ହେଲେ, ମଣିଷର କିଡନୀ ଯୋଡ଼ିଲେ।
ହଁ ଆଜ୍ଞା।
ସୁତରାଂ ଗୁରୁ ଗୁରୁଜନକୁ ଦେଖିଲେ ପାଠ ଏମିତି ବିକାଶ ହେଇଗଲା।
ସୁତରାଂ
ଇଏ ଗୋଟିଏ ହାତ ଟେକିଏ ବାପା, ଇଏ ଚାପୁଡ଼ା ମୁଦ୍ରା ଦେଖାଇଲେ,
ଆଜ୍ଞା। ଏ
ବାଟ ଭାଙ୍ଗି ଯାନବାହନେ ଘରେ ବାହୁଡ଼ିଲେ। ବାଟରେ ଘାଟରେ ଯଦି ଗୁରୁ ଦେଖା ହେଇଗଲେ, ଗୋଟିଏ ହାତରେ ବୁଲେଟ ଗାଡି ଅଛି, ଆଉ ଗୋଟେ ହାତରେ ସାର୍।
ହଁ
ନମସ୍କାର।
ସାର୍ ନମସ୍କାର।
କଣ ନଷ୍ଟ?
ଏଇ ଆଦର୍ଶ ସଫିପୁର ଗାଁରେ ଆଜିକି 20-30 ବର୍ଷ ତଳେ ଏ ଗାଁରେ ଝିଅ ବାହାଘର ହଉଥିବ।
ଆଜ୍ଞା। ହଁ ଆଜ୍ଞା।
ଏଇ ବଟବାବୁ ଯେତେବେଳେ ଆମ ଗାଁକୁ ଜଏନ୍ ହେଇକି ଯାଇଥିଲେ,
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା।
ଏଇ ସଫିପୁରର ବରଯାତ୍ରୀ ଯାଇଥିବେ।
ହଁ, ଯାଇଥିବେ, ବହୁତ ଯାଇଥିବେ, ବହୁତ ଯାଇଥିବେ।
ଯାଇଥିଲେ।
ବାଟରୁ ବରଯାତ୍ରୀ ମାନଙ୍କୁ ମାଙ୍ଗଳିକ କାର୍ଯ୍ୟକ୍ରମ, ତାଙ୍କ ଦୁବ ବରକୋଳି ପତ୍ର ଫୁଲ ଚନ୍ଦନ ଦିଆଯାଏ, ନିମନ୍ତ୍ରଣ କରାଯାଏ।
ଆଜ୍ଞା ଆଜ୍ଞା
ଅତିଥି ଦେବ ଭବ, କଦଳୀ ପତ୍ର ପକେଇ 5ଟା 10ଟା ସାମର୍ଥ୍ୟ ଅନୁସାରେ ପରିବେଷଣ କରି ଭୋଜନ ଦିଆଯାଏ।
ଆଜ୍ଞା।
ଏବେ ଆଉ ଆମ ଛୁଆ ପରା ବିକାଶ ହେଇଗଲା।
ଆଜ୍ଞା।
ଆମ ପିଲା କହିଲେଣି ନାଇଁ ଆଉ ଭୋଜି ହବନି, ମହୋତ୍ସବ ହବନି, ବଫେଇ ହବ।
ଆଉ
ବଫେଇ।
ମୁଁ କହିଲି କିଲେ ପିଲେ ବଫେଇ କଣ? ନା ଯେମିତିଆ ଠାକୁରଙ୍କୁ ସେମିତିଆ ପୂଜା।
କଣ?
ଯୁଗ ଭିତ୍ତିକ ଯିବାକୁ ପଡିବ, ଯୁଗ ପାହାଚରେ ଚାଲିବାକୁ ପଡିବ।
ହଁ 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 ଭାଇ,
ବଫେଇ, ବ କହିଲେ ବସିବାକୁ ଜାଗା ନଥିବ, ଠିଆ ହେଇକି ବିଲେଇ କୁକୁର ଭଳିଆ ଚପଲ ଲଗେଇ ଖାଇବ।
ଠିଆରେ ଠିଆରେ।
ଜମେଇ ଜମେଇ।
ବ ଗଲା, ଫେରିଗଲେ ସାହି କୁଟୁମ୍ବରେ କେହି ଖୋଜିବେନି, ଏ ଲୋକଟା କାହିଁ ଖାଇଲାନି, ଫେରିଗଲା।
କାହିଁକି ଫେରିଗଲା ବୋଲି କେହି ଡାକିବେନି।
ବ ଗଲା, ଫେରିଗଲା।
ଆଜ୍ଞା। ଇ
ଇଏ ଇଚ୍ଛା ହେଲେ କୁକୁଡ଼ା ଗୋଡ଼ ଖା, ନହେଲେ କରାଟ ଖା, ନହେଲେ କଲିଜା ଖା, ନହେଲେ କ୍ଷୀରି ପି।
ହଁ
ଗୋଡ଼ ତ ଇଆଡ଼େ ସିଆଡ଼େ ପଡୁଥିବ
ଆଜ୍ଞା ଆଜ୍ଞା ଆଜ୍ଞା।
ନା ନାଇଁ, ବସିବାକୁ ଜାଗା ନଥିବ, ଇଚ୍ଛା ହେଲେ ଖାଇବୁ, ଇଚ୍ଛା ନହେଲେ ନ ଖାଇବୁ, ଫେରିଗଲେ କେହି ଡାକିବେ।
ଠିକ ତ ଆଜ୍ଞା। ଆଉ ଆଜ୍ଞା, କେହି ଡାକିବେ ନାହିଁ, କାହିଁ ଫେରିଗଲା।
ତେଣୁ ଧର୍ମ ନାମେ ଧରା ଦୁର୍ବଳ ମହାପୁରୁଷ ହରିଦାସ କୁମାର ଦେବା ଦେବୀ ବେପାର।
ହଁ
ଧର୍ମାନୁଷ୍ଠାନ କରି ଧର୍ମକୁ ଢାଲ କରି ମଣିଷ କେବଳ ସ୍ୱାର୍ଥ ହେଇକି ଜୀବନ ନିର୍ବାହ କରି ଧନ ଜନ ଗୋପଲକ୍ଷ୍ମୀରେ ପ୍ରତିଯୋଗିତାରେ ବଢିବ।
ହଁ ହଁ, ଠିକ ତ ଆଜ୍ଞା। ଆଉ
ଆଉ
କାହିଁକି ଆଜ୍ଞା?
ଆମେ ସେତେବେଳେ ଖଡ଼ି ପୂଜା କରି ଗୁରୁଙ୍କୁ ଗଣେଶ ପୂଜା କରି ପାସ୍ କରୁଥିଲୁ।
ଆଜ୍ଞା।
ଏବେ ଆମ ଗାଁ ପିଲା ଗଣେଶ ମେଢ କଲେ, କହିଲେ ସଚିବାବୁ 3000 ଚାନ୍ଦା ଦବ।
ହଁ।
ମୁଁ କହିଲି ମୁଁ ଗରିବ ପାଲାବାଲା 3000 କାହିଁ ଦେବି? ନା, ମୁଁ କହିଲି ଆର ବର୍ଷ 1000 ନେଇଥିଲା, ଏ ବର୍ଷ 3000 ଚାନ୍ଦା ଗଣେଶ ପୂଜା ନା। ହଁ, ଏ ବର୍ଷ ବମ୍ବେରୁ ଝିଅ ପିଲା ଆସିବେ ନାଚିବାକୁ,
ଆଉ
ଆଉ
ମାଡ୍ରାସରୁ ଆସିବ ଆମର ଡିଜେ, ଛାତି ଥରେଇବ, ଭୂମିକମ୍ପ କରିବ।
ଡିଜେ। ହଁ,
ବହୁତ
ମୁଁ କହିଲି 3000 ନାଇଁ, ମୁଁ ଆଉ 1000 4000 ଦେବି ଯେ ତମେ ଯୋଉ ଯୁବକ ସଂଘ ପିଲାମାନେ ସବୁ ମିଶିକି ଗଣେଶ ପୂଜା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ, ଗାଁରୁ 20 ଲକ୍ଷ ଖର୍ଚ୍ଚ ହଉଛି, ତମ ଭିତରୁ ଯେତେ ପିଲା 2023-24ରେ ମେଟ୍ରିକ ପରୀକ୍ଷା ଦେଇଥିଲ, କେତେ ଜଣ ବେଷ୍ଟାନ୍ତ ହେଇଛ କହିଲ?
ଆଜ୍ଞା।
ସେ କଣ କହିଲେ?
ସେ କହିଲେ ଆମ 30 ଉପରକୁ କାର ନାହିଁ।
ମୋର ଜଷ୍ଟ ପାସ୍।
ମୁଁ କହିଲି ମାଳିକା ସେଇଥିପାଇଁ ଲେଖିଛି। ଆଉ
କଣ ଲେଖିଲେ?
କଣ
ଗଣେଶ ପୂଜା ମାଳ ମାଳ ବିଦ୍ୟାରେ ବିଦ୍ୟାର୍ଥୀ ଦୁର୍ବଳ, ଗୁରୁ ହୋଇବେ ପଣ ପଣ, ଶିଷ୍ୟ ନଥିବେ ଏକ। ଖାଦ୍ୟ ଥିବ, ଖାଦକ ନଥିବ।
ଖାଦକ ନଥିବ।
ଯାହାକୁ ଭୋକ ହଉଛି ତା ପାଇଁ ଦାନା ନଥିବ।
ହଁ, ଦାନ ନଥିବ।
ଯାହା ଘରେ ଲହୁଣୀ ପନିଆର ମଟନ ଥୁଆ ହେଇଛି ତାକୁ ଭୋକ ନଥିବ, ସେ ଗ୍ୟାସ ବଟିକା କହୁଥିବ ମିସେସ୍ ଗୋଟେ ଗ୍ୟାସ ବଟିକା ଆଣିଲ
ଆଜ୍ଞା।
ଗ୍ୟାସ।
ନାଇଁ କି ଆଜ୍ଞା?
ହଁ।
ଯାହା ଘରେ ବଜଦନ୍ତ ପଲଙ୍କ ପଡିଛି, ମାର୍ବଲ ପଡିଛି, ତା ଆଖିକି ନିଦ ନାହିଁ।
ନା,
ନା ନା,
ଯାହାର ଖଟ ନାହିଁ, ପଲଙ୍କ ନାହିଁ, ବରଗଛ ମୂଳେ ମାଟି ହାଣ୍ଡି ଟଙ୍ଗା ହେଇକି ଛୁଆକୁ ଏକ ଶୀତ କାକରେ ଶୋଇଛି, ତା ନିଦ ଭାଙ୍ଗୁନି।
ତା ନିଦ ଭାଙ୍ଗୁନାହିଁ ଆଜ୍ଞା।
ଦିନ 9ଟା ଯାକେ ଶୋଉଛୁ।
ତେଣୁ ପାଲା ଶାସ୍ତ୍ରୀୟ କଥା, ଅନୁଭବିତାକୁ ନେଇ ଆପଣମାନଙ୍କ ପାଖରେ ଶାସ୍ତ୍ରର କାରଣକୁ ନେଇକି ସ୍ପର୍ଶ କରିବା ଆମର ଧର୍ମ।
ଏ ଆଜ୍ଞା ଆଜ୍ଞା।
ଆମେ ଯଦି ଗଣେଶ ପୂଜା କରି ମେଟ୍ରିକ ଫେଲ ହବା, ତାହେଲେ ସେ ପୂଜାରେ ନିଶ୍ଚିତ ଆମର କୋଉଠି ତ୍ରୁଟି ହେଇଛି।
ହଁ, ଫେଲ ହବା। ହଁ, କଣ ତ୍ରୁଟି ରହିଯାଉଛି।
ପୁଷ୍ପାଞ୍ଜଳି ଦେଇନି।
ଆମେ ଯଦି ଲକ୍ଷ୍ମୀ ପୂଜା କରି ଗୁରୁବାର ଦିନ ମାର୍ଗଶିର ମାସରେ ଚିତା ପକେଇ ପିଠାପଣା କରି ମହାଲକ୍ଷ୍ମୀକି ପୂଜା କରି ହୁଳୁହୁଳି ପକେଇବା, ଶୁକ୍ରବାର ଦିନ ଦରିଦ୍ର ଗରିବ ହେଇକି ରାସନ କାର୍ଡ ଖୋଲିବା, ମତେ କିଏ ଗୋଟେ ଚାଉଳ ମୁଠାଇ ଦବ,
ହଁ,
ଆଜ୍ଞା ଆଜ୍ଞା।
ତାହେଲେ ଲକ୍ଷ୍ମୀ ପୂଜା କାହିଁ କରିବା?
କାହିଁକି ଆମେ ସେ ଲକ୍ଷ୍ମୀ ପୂଜା କରିବା?
ଗହମ ମିଳିବନି, ଚାଉଳ ନେଇ ଆସିବୁ ଯାଇକି।
ଆମ ଶାସ୍ତ୍ର, ଆମ ଧର୍ମ, ଆମ ପୁରାଣ କହୁଛି ଲକ୍ଷ୍ମୀ ହଉଛନ୍ତି ଧନ ଯଶ ଐଶ୍ୱର୍ଯ୍ୟଶାଳୀ, ତାଙ୍କୁ ପୂଜା କରାଯାଏ ମଣିଷ ଦାରିଦ୍ର୍ୟ ଦୁଃଖରୁ ମୁକ୍ତି ହେବା ପାଇଁ।
ହଁ ଆଜ୍ଞା।
ଆଉ
ମୁକ୍ତି ହବା ପାଇଁ।
ଏଇ ଆଭିମୁଖ୍ୟ, ଏଇ ଉଦ୍ଦେଶ୍ୟ।
ହଁ
ଆପଣମାନେ ସତ୍ୟନାରାୟଣ ପାଲା ଅନୁଷ୍ଠାନ କରିବେ, ବଟବାବୁ ନିଶ୍ଚିତ ଗୋଟେ କିଛି ଆଭିମୁଖ୍ୟ ଥିବ ନା।
ହଁ, ଆଉ ଲକ୍ଷ୍ୟ ନାହିଁ କେମିତି ହଉଛି?
ହଁ ଆଜ୍ଞା।
କାହିଁ ପଇସା ଖର୍ଚ୍ଚ କାହିଁ କରୁଛୁ?
ମୋ ମା ମାନେ ଚିତା ପକେଇ ଲକ୍ଷ୍ମୀ ପୂଜା ଆମେ କାହିଁ କରୁଛୁ?
ହଁ ହଁ ହଁ।
ବଳରାମ ଦାସ ପୁରାଣ କଣ ଲେଖିଲେ?
କଣ କହିଲେ?
ଆଜ୍ଞା
ଜୟତୁ କମଳା ମାଗୋ ସାଗର ଦୁଲହଣି, ଜୟତୁ କମଳା ମାଗୋ ତୋର ଦୟା ବଳେ ମାଗୋ ଦରିଦ୍ର ବୁଧବାର ଦିନ ରାତିରୁ ତା ପାଚିରି ନେଇ ତା ବାଇରୁ ଫୁଲ ଆଣି ମଣ୍ଡା ପିଠା କରି ଭୋଗ କରି ଠାକୁରାଣୀକି ପୂଜା କରିବା।
ଆଜ୍ଞା ଆଜ୍ଞା।
ଶୁକ୍ରବାର ଦିନ ରାସନ କାର୍ଡ ଖୋଜିବା, ଚାଉଳ କିଏ ଦବ?
ହଁ,
ତାହେଲେ ଲକ୍ଷ୍ମୀ ପୂଜାର ମାନେ କଣ?
ଲକ୍ଷ୍ମୀ ପୂଜାର ମାନେ କଣ?
ଗଣେଶ ପୂଜା କରୁଛେ ଜ୍ଞାନ ମିଳିବନି, ଲକ୍ଷ୍ମୀ ପୂଜା କରି ଲକ୍ଷ୍ୟ ପୂର୍ଣ୍ଣ ହବନି, ଶିବ ପୂଜା କରି ଶକ୍ତି ପାଇବାନି,
ଜ୍ଞାନ ମିଳିବ ନାହିଁ, ହବ ନାହିଁ, ପାଇବ ନାହିଁ। ହଁ ଆଜ୍ଞା,
ବାପା ନାରାୟଣ ପୂଜା କରି ଆମେ ଭକ୍ତି ପାଇବାନି।
ଭକ୍ତି ପାଇବ ନାହିଁ। ଖୁଦୁରୁକୁଣୀ ପୂଜା କରି ଛେଳି ପାଇବେ ନାହିଁ।
ଗାମୁଛା ନଥାଏ ସ୍ନାନ ଭୋଜନ, ଆପଣମାନଙ୍କର ଆଦର ନଥାଏ ଭୋଜନ, ଭାବ ନଥାଏ ଭୋଜନ, ୟାର ମୂଲ୍ୟ ନାହିଁ।
ଇଏ କୋଉ ଗୁରୁକୁ ପାଏ?
ଭଜନ ଭାବ
ତେଣୁ ୟାର ତ୍ରୁଟି କଣ?
କଣ
ଆମେ ଗଣେଶ ପୂଜାକୁ ଯୋଉ ବ୍ରାହ୍ମଣ ମାନେ ଆଗ ଧାଡ଼ିରେ ଅଛୁ, ଆମେ ଚିଠା ଭୁଲ ଲୋକ।
କଣ ଆଜ୍ଞା?
ଆମେ 5 କିଲି ଘିଅ ଲେଖିଦେବୁ ଆହୁତି ହବାକୁ,
ଆଜ୍ଞା।
ଆମେ ବିସର୍ଜନଟା କେମିତି ହବ ବୁଝେଇବୁନି।
ନା
ପୁଷ୍ପାଞ୍ଜଳି ଦିନ ବୁଝେଇକି ମନ୍ତ୍ର ପଢିବୁ, ବିସର୍ଜନ ମନ୍ତ୍ରଟା କଣ ଆମେ ଜାଣିନୁ?
ହଁ।
ଜାଣିଛନ୍ତି।
ଗଣେଶଙ୍କୁ କଣ ବିସର୍ଜନ କରିବ? ଗଣେଶ କଣ ବିସର୍ଜନ ହଉଛି? କଟକରେ ଦୁର୍ଗା ପୂଜା ହଉଛି, ଭସାଣିରେ ଖର୍ଚ୍ଚ ହଉଛି କୋଟି କୋଟି ଟଙ୍କା, ଦୁର୍ଗାଙ୍କର କଣ ବିସର୍ଜନ ଅଛି?
ହଁ, ଆଉ
ଖର୍ଚ୍ଚ କାହିଁ କରୁଛନ୍ତି?
ଆରେ ବିସର୍ଜନ କୋଉଟା?
ଭସାଣି ହଉଛି ବା।
ଦୁର୍ଗତିକି ବିସର୍ଜନ କରି ଦୁର୍ଗାଙ୍କୁ ହୃଦୟରେ ଧାରଣ କରିବ।
ଏ ଦୁର୍ଗତିକି ବିସର୍ଜନ କରାହବ।
ବିସର୍ଜନ କଣ କରିବ?
କଣ ଆଜ୍ଞା?
ଆଗରେ ଫଟୋ ଦେଖୁଛ, ପଛରେ ଛଣ ବିଡା।
ହଁ ଆଜ୍ଞା।
ଆଜ୍ଞା।
ଏଇ ଛଣ ବିଡା ମାଟି କାଦୁଅକୁ ବିସର୍ଜନ କରିବ।
ସୁତୁଲି
ଆଉ ଗଣେଶକୁ ବିସର୍ଜନ କଲା ଭଳିଆ କୁକୁଡ଼ା ଖାଇ ମଦ ପିଇ ଡେଗ ବଜେଇ ବିସର୍ଜନ କରିବାକୁ ଲେଖା ହେଇଛି?
ନା।
ଆମେ ଆଗ ଧାଡ଼ି ବ୍ରାହ୍ମଣ ମାନେ ଦାୟୀ। ଆମେ ବାପା ମରିଗଲେ କହିବୁ 11 ଦିନ ପର୍ଯ୍ୟନ୍ତ ବାଉଁଶ ବଡ଼େ ନେଇ ହାଣ୍ଡି ଥୋଇବୁ, ଭାତ ଡାଲମା ଥୋଇ ଦାନ୍ତ କାଟି ଥୋଇବୁ।
ଆଜ୍ଞା।
କାହିଁ ବାପା ବଞ୍ଚିଥିଲା ବେଳେ ପୁଅ ବାପୁକୁ ପଚାରୁଛି କି ନାହିଁ, କୂଳ ପୁରୋହିତ ପଚାରିବା ଉଚିତ ନୁହେଁ?
ଆଉ
ଠିକ କଥା ତ ଆଜ୍ଞା। ଆଉ ହଁ
ବାପା ବଞ୍ଚିଥିଲା ବେଳେ ବାପାକୁ ଶ୍ରାଦ୍ଧ ଧାନ ଭାତ ଗଣ୍ଡେ କରି ଖାଇବାକୁ ଦଉଛୁ ନା ନାହିଁ?
ହଁ,
ତା ମୁଣ୍ଡି ଦଉନି।
ଠିକ ଆଜ୍ଞା, ଠିକ।
ଆଉ ବାପା ମଲା ପରେ କଣ ହାଣ୍ଡି ନେଇକି ବାଉଁଶ ବଡ଼େଇକି ଥୋଇ ଦାନ୍ତ କାଟି ଥୋଇକି କଛା ମାରି ମୁଣ୍ଡିଆ ମାରିବୁ?
ଏ
ବଞ୍ଚିଥିଲା ବେଳେ ଯଦି 11 ହାଣ୍ଡିରୁ ଗୋଟିଏ ଲେଖା ହାଣ୍ଡି ବାପା ଥିଲା ବେଳେ ଖାଇବାକୁ ଦେଇ ବାପା ଗୋଡ଼ରେ ହାତରେ ସେବା କରିଥିବୁ, ତାହେଲେ ଏ 11 ଦିନ 11ଟା ହାଣ୍ଡି ସିନା ସେ ପାଇବ।
ହଁ, ପାଇବ।
କହିଲା ଏମନ୍ତ ଦିଅ ସେ ଅଛଇ କାହିଁ, ଇଏ ହସ୍ତ ପ୍ରସାରିଣ ମାଗି। ଆମେ ମାଳ ବସେଇବା ମାର୍ଗଶିର ଗୁରୁବାର ର ଚିତା ପକା ଭୁଲ ନାହିଁ,
ନା
ଆଜ୍ଞା।
ମା ଠାକୁରାଣୀକି ଭକ୍ତି କର ଭୁଲ ନାହିଁ, ନାରୀମାନେ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖ ଭୁଲ ନାହିଁ।
ନା
ଆମ ସଂସ୍କାର, ଆମ ଧର୍ମ, ଆମ ବେଦ, ଆମ ରୀତିନୀତିକି ବିଶ୍ୱ ଚାହିଁଛି।
ଆଜ୍ଞା।
History the record of past politics and present reminder.
Reminder.
ଯେତେ ଶିକ୍ଷିତ ପିଲାମାନେ ବସୁଛ, କରୋନା ମହାମାରୀ ଯେତେବେଳେ ପ୍ରଳୟ ହେଲା,
ହଁ
ଆଜ୍ଞା।
ଆମେରିକା, ରଷିଆ, ଜର୍ମାନ, ଜାପାନ ଭାରତୀୟ ଭଗବତ ଗୀତା ଏବଂ ମୃତ୍ୟୁଞ୍ଜୟ ମନ୍ତ୍ରକୁ ନାସା ଗବେଷଣା କେନ୍ଦ୍ରରେ ପାଠ କଲେ।
ଆଜ୍ଞା ଆଜ୍ଞା।
କିନ୍ତୁ ଆମେ ବିଦେଶୀ କି ଅନୁକରଣ କରୁଛେ।
ହୁଁ।
ଆମ ଦେଶରେ ଥିବା ଆମ ଐତିହ୍ୟ, ଆମ ଜୀବନ୍ତ, ଆମ ପ୍ରାଣ, ଆମ ଆତ୍ମା, ଆମ ଶାସ୍ତ୍ରକୁ ଆମେ ଧରୁ।
ଆଜ୍ଞା ଆଜ୍ଞା।
ଆଜି ଆମେ ଲକ୍ଷ୍ମୀ ପୂଜା କରି ଗରିବ ହୁଅ। ସତ୍ୟ ଧର୍ମ ନ୍ୟାୟ ଗୁଣ ପ୍ରତିଷ୍ଠା ହୋଇ ଯେତେବେଳେ ଅନ୍ୟମାନଙ୍କ ପ୍ରତି ଆମର ଉଦାରତା ସୃଷ୍ଟି ହେବ। ଭୀମ ଭୋଇ ଏ ଜାତିର ପୁଅ କହିଥିଲେ, 200ଟା ଦେଶର ପାର୍ଲାମେଣ୍ଟରେ ତାଙ୍କ ଲେଖା ଝୁରୁଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର
ଆଜ୍ଞା। ଝୁଲୁଛି ଆଜ୍ଞା। ଆଉ
ମତେ ବରଂ ଅନ୍ଧାରରେ ରଖ, ମୋ ଗାଁ ବାଲାଙ୍କୁ, ମୋ ଭଗାରୀ କି ମୋ ଭାଇ କି ମୋ ସାଙ୍ଗମାନଙ୍କୁ ଆପଣ ଭଲ ରଖ, ମୋ ଆଖିରେ ବରଂ ନିଠପା ଲୁହ ଦିଅ, ଅନ୍ୟମାନଙ୍କ ଓଠରେ ଟିକେ ହସ ଦିଅ।
ଭଲରେ ରଖ ଆଜ୍ଞା। ହସ ଦିଅ।
ଇଏ ହଉଛି ସେଇ ମାଟିର ପୁଅ, ଇଏ ସେଇ ପୁଣ୍ୟ ମାଟି, ଓଡ଼ିଶା ଉତ୍କଳୀୟ ଗର୍ବର ମାଟି, ଗୌରବର ମାଟି।
ଆଜ୍ଞା। ହଁ ହଁ।
ପ୍ରାଣୀ ଦୁଃଖ ପ୍ରମିତ ଦେଖୁ ଦେଖୁ ସାରେ, ଆମ ଧର୍ମ ବିଚିତ୍ର, ସବୁଠାରୁ ଶ୍ରେଷ୍ଠ ଧର୍ମ।
ଆଜ୍ଞା ଆଜ୍ଞା।
ଆପଣ ଯେତେ ଧର୍ମକୁ ଯାଇଛନ୍ତି ଭାଇ, ଟିକେ ଲକ୍ଷ୍ୟ ଦିଅ
ହଁ।
ଆଜ୍ଞା, ଟିକେ ଗୋଟେ ମିନିଟ୍।
ଆଜ୍ଞା।
ଆମର କଥା ରହିଛି ମଞ୍ଜି ଯେ ଭୀମ ମୁଣ୍ଡିଆ ଆଉ ସିଆଡ଼କୁ ଆଗକୁ ଗଲେ ସମୟ ମିଳିବନି ଏବଂ ଭୀମ ମୁଣ୍ଡିଆ ଟିକେ ଅନ୍ୟମାନେ ମୁଣ୍ଡିଆ ମାରିଲେ, ଭୀମ ମୁଣ୍ଡିଆ ମାରିଲାନି, ତା ଫଳ କଳା କେମିତି?
ହଁ, ମୁଁ ବିଷୟକୁ ରଖିଛି। ହଁ, ମୁଁ ଯାଉଛି ସେଇଠି। ଭୀମ କାହିଁକି ନମସ୍କାର କଲା ନାହିଁ, ମୁଁ ତ ସେଇଠି ବିଷୟ ଆରମ୍ଭ କରି ରଖିଛି। ଆଉ ତା ଭିତରେ ଅନେକ କଥା ଆପଣମାନଙ୍କୁ ଦେବି। ପାଲା ହଉଛି ଆଳଙ୍କାରିକ ଶାସ୍ତ୍ର, ଯୋଉଟା ସାମାଜିକ ବାର୍ତ୍ତା, ଯୋଉଠି ଯାହା ଆବଶ୍ୟକତା ଦିଆହବ।
ଆଜ୍ଞା ଆଜ୍ଞା।
ହଁ, ଭୀମ
ହଁ, ଟାଇମ ଦେଖି ଚାଲିଛି ତ।
ହଁ।
ନମସ୍କାର ଯେତେବେଳେ ନ କଲା, ଭଗବାନ ଅନ୍ତର୍ଯାମୀ ଜାଣିପାରିଲେ
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
ଭୀମ କଣ ଭାବୁଛି। ଭାବଗ୍ରାହୀ ଜାଣିଲେ, କହିଲେ ଯୁଧିଷ୍ଠିର,
ଜାଣିଲେ। ଆଜ୍ଞା।
ପାର୍ଥ, ଭୀମ ମତେ କେମିତି ନମସ୍କାର କରୁଛି ଜାଣିଛୁ?
ସଖା। କେମିତି ନମସ୍କାର କରୁଛି ଭୀମ, କେମିତି ନମସ୍କାର?
କରିପାରିବ?
ନା ନା।
ଭଗବାନ କହିଲେ ନା, ମୋର ଯଦି ମରିବାର ନାହିଁ ଆଜି,
ନା।
ଆଜ୍ଞା।
ଆପଣ ମତେ ମାରିଦେଇ ପାରିବେ ନା?
ନା, ସେଇଟା ବି ହବ ନାହିଁ।
ନା, ଦଣ୍ଡେ ନିମିଷେ ଥିଲେ ପ୍ରାଣ। ମୁଁ ଆଜି ଗୋଟେ ପ୍ରତିଯୋଗିତା କରୁଛି, ମୁଁ ଜିତିବାର ନାହିଁ, ଆପଣ ମତେ ଜିତେଇ ଦେବେ? ଭଗବାନ କହିଲେ ନା।
ନା।
ବିହିର ଭାଳପଟ ଲିଖିତ, ବିଧାତା ଲେଖାକୁ କିଏ କାଟିବ?
ଆଉ
କିଏ କାଟିବ?
ନା, ଆପଣ ପା ବିଧାତାଙ୍କ ଉପରେ।
ବିଧାତାଙ୍କ ଉପରେ ଆପଣ
ଆଉ
ତୋହର ନହିଲେ କରୁଣା। ଆଉ ଯଦି ପ୍ରାଣୀମାନେ କର୍ମଫଳ ଭୋଗିବେ, ତାହେଲେ କର୍ମଫଳ ଯଦି ଭୋଗିବାକୁ ଅଛି, ଭୋଗୁଛି ତ ଭୋଗିବି।
ଭୋଗିବି।
ଆଉ ଜଗନ୍ନାଥକୁ, ସୁଭଦ୍ରାକୁ, ବଳଭଦ୍ରକୁ, ରାମକୁ, କୃଷ୍ଣଙ୍କୁ, ରାଧାକୁ କାହିଁ ପୂଜା କରିବି?
କାହିଁ ପୂଜା କରିବି?
କଣ ପାଇଁ ମୁଣ୍ଡିଆ ମାରିଲେ?
କର୍ମ ଫଳ ଅଛି ନା।
ଠିକ ଆଜ୍ଞା। ଆଉ
ମୁଁ ତ ମୋ କର୍ମଫଳ ବୁଝିବି।
ଭୋଗୁଛି।
ଆଜ୍ଞା।
ମୁଁ ତ ଆଙ୍ଗୁଠି ଭର୍ତ୍ତି କଲେ ମୋ ଆଙ୍ଗୁଠି ପଡିବ।
ଆଉ
ତାହେଲେ ଦିଅଁ ଦେବତା ଠାକୁର ଧର୍ମାନୁଷ୍ଠାନ କାହିଁକି ଅଛି?
ଆଜ୍ଞା ଆଜ୍ଞା।
କାଇଁ କଷ୍ଟ କରି କରୁଛ?
ନା କର୍ମ କରିବ ନା ମତେ। କର୍ମବାଦୀ ଭାଗ୍ୟବାଦୀ ଏ ଗୁଣଗ୍ରାହୀ କର୍ମଫଳ ଯଦି ପ୍ରାଣୀ ଭୁଞ୍ଜନ୍ତି।
ହଁ ହଁ।
ଏବେ ନିକଟରେ ବାହାନଗାରେ ଗୋଟେ ରେଲୱେ ଷ୍ଟେସନରେ ଟ୍ରେନ ଦୁର୍ଘଟଣା ହେଲା, 550 ଲୋକ ମୃତ୍ୟୁବରଣ କଲେ,
ଆଜ୍ଞା ଆଜ୍ଞା। ହଁ।
ସେ ଦୁଃଖ କଥା କୁହନ୍ତୁ।
ଆଉ 1000 ଲୋକ ଆହତ ହେଇକି ମେଡିକାଲରେ ପଡ଼ିଲେ, ସରକାରୀ ସାହାଯ୍ୟ ଦିଆଗଲା।
ହଁ
ଆଜ୍ଞା ଆଜ୍ଞା।
ଟିଭି ପରଦାରେ ସମସ୍ତେ ଦେଖି ଓଡ଼ିଶାବାସୀ କାନ୍ଦିଲେ ନାଇଁ?
କାନ୍ଦିଲେ ଆଜ୍ଞା। ହଁ
ବାହାନଗା ଟ୍ରେନ ଦୁର୍ଘଟଣା, ସେ ଯୋଉ 500 600 ଲୋକ ମଲେ,
ହଁ।
ହଁ।
ସେ 500 ଲୋକ କଣ କର୍ମ ସମାନ କରିଥିଲେ?
ନା।
ଯଦି ଭାଗବତ ଶାସ୍ତ୍ର ଠିକ, ସେ 500 ଲୋକଙ୍କର କଣ ଗୋଟାଏ ରାଶି ଥିଲା?
ଆଉ
କାହାର ମେଷ, କାହାର ବୃଷ, କାହାର ମିଥୁନ, କାହାର କର୍କଟ, କାହାର ସିଂହ।
ହଁ।
ସେ 500 ଲୋକ କଣ ଗୋଟାଏ ଜାତିର ଥିଲେ? ତାଙ୍କ କର୍ମ ସମାନ ନଥିଲା, ଜାତି ସମାନ ନଥିଲା, ବୟସ ସମାନ ନଥିଲା, କିଏ ବୁଢା, କିଏ ଯୁବକ, କିଏ ଶିଶୁ।
ନା।
ତେବେ ଏମାନେ ଯୋଉ ଏକକାଳୀନ ମୃତ୍ୟୁବରଣ କଲେ, ତାହେଲେ ଏଠି କର୍ମଫଳ ବୋଲି ଆମେ କେମିତି କହିବା?
ଏବେ ହଁ। ଆରେ ହଁ ଭାଣେଜି, ଠିକ ତ ଆଉ।
କଣ ସମୁଦି?
ଭଲ ହିସାବ ତମର ଅଛି ଆଉ।
ଆଉ ଯଦି ଭାଗ୍ୟ ବୋଲି କହିବା, ସେ ଟ୍ରେନରେ ଯୋଉମାନେ ବସିଥିଲେ ସମସ୍ତେ କାହିଁ ମଲେନି?
ହଁ।
ହେ ବୋପା ଭାଇ,
ହଁ।
ନାଇଁ, ତା ନାଁ ଭାଗବତ।
ଆଜ୍ଞା। ହଁ।
ତାକୁ ଆପଣମାନେ ଯେତେ ଚର୍ବିତ ଚର୍ବଣ, ଯେତେ ମନ୍ଥନ କରିବେ, ୟା ପରମ ଶାସ୍ତ୍ର ଭାଗବତ, ଆଉ ଅଭ୍ୟାସ କରୁଥିବ ନିତ୍ୟ।
ହଁ।
କର୍ମ ହେଲା ତିନି ପ୍ରକାର କର୍ମର ପ୍ରଭାବ ତିନି।
ଠିକ ଆଜ୍ଞା।
ଗୋଟେ ହେଲା କର୍ମ ଫଳ, ଦ୍ୱିତୀୟଟି ହେଲା କର୍ମ ପରିଣାମ, ତୃତୀୟଟି ହେଲା କର୍ମର ପ୍ରଭାବ।
ଫଳ। ଆଜ୍ଞା। କ୍ରମର ପରିଣାମ।
ଯୋଉମାନେ ମଲେ
ହଁ।
ସେ କର୍ମ ଫଳ ନୁହେଁ।
କର୍ମ ଫଳ। ଆଉ କାହାର ଆଜ୍ଞା?
କାହାର କର୍ମ ଫଳ ନା ଜଣଙ୍କର ପରିଣାମର ଫଳ।
ଆଜ୍ଞା ଆଜ୍ଞା, ଜଣଙ୍କର।
ଯୋଉ ଡ୍ରାଇଭରଟି ଚଲଉଥିଲା ହଉ, ଯୋଉ ଜଣଙ୍କ ସିଗ୍ନାଲ ଜଣା ହଉଥିଲା ହଉ, ଜଣଙ୍କ ପାଇଁ, ଜଣଙ୍କ କର୍ମର ପରିଣାମ ପାଇଁ ଇଏ 550 ଲୋକ ଫଳ ଭୋଗିଲେ।
ଆଜ୍ଞା।
ନଈରେ ଡଙ୍ଗା ଯାଉଛି, ଜଣେ ହଲେଇ ଦେଲେ 500 ଲୋକ ବୁଡି ମରିଯିବେ।
ହଁ।
ମୁଁ ମୋ ଘରୁ ମୁଁ ଭାରି ଶୁଦ୍ଧପୁତ ଲୋକ, ମୁଁ ଭାରି ଜ୍ଞାନୀ ଲୋକ, ମୁଁ ଦୀକ୍ଷିତ ଲୋକ, ମୋ ଗାଡିକି ମୁଁ ଠିକ ଭାବରେ ଚଲେଇବି।
ହଁ।
ମୁଁ ପ୍ରେସ ଚକରୁ ବାହାରିଲି, ଯିବି ବିଡାନାସୀ, ମୋ ବ୍ରେକ୍ ବେଲ୍ ସବୁ ତେଲ ଠିକ ଅଛି, ନୂଆ ଗାଡି, ମୁଁ 40 ମିଟର ଭିତରେ ଚଲଉଛି, ମୁଁ ଭାରି ସଂଯତ, ଭାରି ସଂଯମୀ।
ହୁଁ। ହଁ।
ଯଦି ଆଉ ଜଣେ ମଦ୍ୟପ ଗାଡି ଚଲେଇକି ମୋଠି ଧୋକା କଲା, ତାହେଲେ କଣ ସେଇ ଖଣ୍ଡିଆ ହବ, ମୋର ଖଣ୍ଡିଆ ହବ?
ହଁ। ହଁ, ମୋର ବେଶୀ ଖଣ୍ଡିଆ ହେଇଯିବ।
ଯୋଉ ଲୋକଟି ସୁରକ୍ଷିତରେ ଯାଇଛି ସିଏ ବି ଖଣ୍ଡିଆ ହବ, ଯୋଉ ଲୋକଟି ଭୁଲ କରିଛି ତା ପରିଣାମ ଇଏ ହବ।
ଆଜ୍ଞା। ଆଜ୍ଞା ଆଜ୍ଞା।
ତେଣୁ ଜଣଙ୍କ କର୍ମର ପରିଣାମ 500 ଲୋକ ଭୋଗ କଲେ, 5 4.5 କୋଟି ଲୋକ ତାର ପ୍ରଭାବ ପଇଲା।
ଆଜ୍ଞା ଆଜ୍ଞା।
କିଏ ଆହା କହିଲା, କିଏ କାନ୍ଦିଲା, କିଏ ତାର ପୁଅ ଝିଅ ମାନେ ମୁଣ୍ଡ ପିଟି କାନ୍ଦିଲେ, କିଏ ତା ପାଇଁ ସାହାଯ୍ୟ ଭିକ୍ଷା କଲା, କିଏ କହିଲା ନାଇଁ ଏଠି ଟ୍ରେନ ଆଉ ଗୋଟେ ଲାଇନ କରାଯାଉ, ନହେଲେ ହଂସ ତିଆରି କରାଯାଉ, ନହେଲେ ଗୋଟେ କଣ ଆଉ ବିଧିବଦ୍ଧ କରାଯାଉ।
ଆଜ୍ଞା ଆଜ୍ଞା, ଠିକ ତ
ସେ ପ୍ରଭାବଟା ଦେଶବାସୀଙ୍କ ଉପରେ ପଡ଼ିଲା।
ପଡ଼ିଲା ଆଉ। ଆଜ୍ଞା।
ତେଣୁ କର୍ମ ପରିଣାମ, କର୍ମର ପ୍ରଭାବ, କର୍ମର ଫଳ।
ଫଳ।
ଇଏ କର୍ମ ତୋହର ନିଜ ଗୁରୁ। ତେଣୁ ଭଗବାନ ଯେତେବେଳେ ଭୀମ ପ୍ରଶ୍ନ କଲା, ଆପଣ ଏ ଭାଗ୍ୟ ରେଖାକୁ ଟଳେଇ ପାରିବେନି?
ହଁ।
ନା ନା ନା, ତାହେଲେ ଆପଣ କାହିଁ ପୂଜିବ?
ନା।
ନା ମତେ ପୂଜିବା ଦରକାର ନାହିଁ।
ଆଉ କାହାକୁ ବୁଝିବ?
ଏ ଭାଗ୍ୟ ରେଖା ଯିଏ ଟଳେଇ ପାରିବ ତାକୁ ଯିଏ ପୂଜା କରେ, ମୁଁ ଆପେ ଆପେ ପୂଜା ପାଏ।
ତାହେଲେ ଭାଗ୍ୟ ଲେଖା କିଏ ଟଳେଇ ପାରିବ?
ସେ ଜଣକ କିଏ?
ନା ଯିଏ ଭାଗ୍ୟ ଲେଖିଛି। ନା ଭାଗ୍ୟ କେମିତି ଲେଖା ହେଲା?
କେମିତି?
କିଏ ପାଲା ଗାୟକ ହବ, କିଏ ପାଳିଆ ହବ, କିଏ ଶାନ୍ତ ହବ, କିଏ ଦୁର୍ଦାନ୍ତ ହବ, କିଏ ଶିକ୍ଷିତ ହବ, କିଏ ଶିକ୍ଷିତ ହବ ନାହିଁ, କିଏ ଭଲ ରୋଜଗାର କରିବ, କିଏ ରୋଜଗାର କରିପାରିବନି।
ହଁ। ହଁ।
ତାହେଲେ ଇଏ ଭାଗ୍ୟ ରେଖା କେତେବେଳେ ଲେଖା ହେଲା, କିଏ ଲେଖିଲା?
ହଁ। କେତେବେଳେ ଲେଖା ହେଲା, କିଏ ଲେଖିଲା?
ନା ଏ ସଂସାରରେ ମୁଁ ଠାକୁର ନୁହେଁ,
ଆଉ
ଆଉ ନା।
ରାମ ବି ଠାକୁର ନୁହେଁ, ଦେବତା ଜଗନ୍ନାଥ ବଳଭଦ୍ର ବି ବଡ ଦେବତା ନୁହେଁ।
ନା। ନା।
ନା।
ଯିଏ ବଡ ଦେବତାକୁ ପୂଜିବ ତା ଭାଗ୍ୟ ବଦଳିଯିବ।
ତାହେଲେ ବଡ ଦେବତା କିଏ ଆଜ୍ଞା? ଆମେ ଯୋଉ ଜଗନ୍ନାଥ, ସୁଭଦ୍ରା, ବଡ ବଳଭଦ୍ର ବଡ। ଆଉ
ଜଗନ୍ନାଥ ସୁଭଦ୍ରା ବଡ ବସ୍, ଚାରି ଜଣ ହେଲେ ଦେବତା।
ଆଉ
ଚାରି ଜଣ ଦେବତା।
ସେ ମୁସଲିମ ଧର୍ମ ହଉ, ଖ୍ରୀଷ୍ଟିଆନ ଧର୍ମ ହଉ, ଜୈନ ଧର୍ମ ହଉ ବା ଆମର ହିନ୍ଦୁ ଧର୍ମ ହଉ, ସବୁ ଧର୍ମରେ ଚାରିଟା ଦେବତା କଥା କହନ୍ତି।
ଆଜ୍ଞା। ଚାରି ଜଣ ଦେବତା କଥା କହନ୍ତି, ସାରଥୀ, ସୁର, ବାନା, ସାଧୁ।
ଠାକୁର ଦେଖି କୋଉଠି ଠାକୁର ଦେଖି?
ହଁ। କୋ ମନ୍ଦିରରେ?
କୋଉ ମନ୍ଦିର,
ପରଦିନ ପରେ ଯାଇଥିଲି ଶ୍ୱଶୁର ଶଳାଙ୍କୁ ନେଇକି ଜଗନ୍ନାଥ ମନ୍ଦିର ଦେଖିବା ପାଇଁ।
କୋଉଠି?
ଶ୍ୱଶୁର ଶଳାଙ୍କୁ ନେଇକି ଯାଇଥିଲି।
ଶ୍ୱଶୁର ଶଳା?
ହଁ।
ଆରେ ନିର୍ଲଜ, ଶ୍ୱଶୁର କେମିତି ଶଳା? ଏଇଥିପାଇଁ ବୋହୂ ଘରେ ରହୁନି ଶ୍ୱଶୁରକୁ।
ତମରି ପାଇଁ ରହୁନାହିଁ ବୋହୁ ଘରେ।
ଆରେ ଶ୍ୱଶୁରକୁ ଶଳା କଣ କହୁଛୁ? ଏଇଥିପାଇଁ ବୋହୂ ଘରେ ରହୁନି, 12 ମାସ 9 ମାସ ରହୁଛି ବାପ ଘରେ।
ତମରି ପାଇଁ ବୋହୁ ଘରେ ରହୁନି।
କଣ
ତମେ ପାଲା କମେଇ ନଉନ, ତମେ ତ ପାଲା ଲଗେଇ ରହୁଛ, ମୁଁ ତ ପାଲାରେ ବୁଲୁଛି, ସେ ଘରେ କାହିଁ ରହିବ?
ଆଉ
କହୁନୁ? ଶ୍ୱଶୁର ଆଉ ଶଳା ଏ ଉଭୟଙ୍କୁ ନେଇ ଯାଇଥିଲି
ଆଜ୍ଞା, ମୁଁ ସର୍ଟରେ କହିଦେଲି ଶ୍ୱଶୁର ଶଳା।
ପୁରୀରେ। କଣ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଅଛନ୍ତି?
ହଁ ଆଜ୍ଞା।
ନା।
ହଁ ବା, ଦେଖିଛି।
ଜଗନ୍ନାଥଙ୍କୁ ଦେଖିଛୁ, ଜଗନ୍ନାଥଙ୍କୁ ଭେଟିଛୁ?
ହଁ, ଆରେ ଏକା କଥା, ଦେଖିବା ଯା ଭେଟିବା କଣ ସେୟା?
ଆଜି ଜଗନ୍ନାଥଙ୍କୁ ଭେଟିବୁ।
ଏ ଭଗବାନ,
ଦେଖିବା ଅଲଗା, ଭେଟିବା ଅଲଗା, ଜାଣିବା ଅଲଗା। ସଚି ଦାସ ଓଡ଼ିଶାରେ ଗୋଟିଏ ଛୋଟ ବଡ଼ କଳାକାର, ଓଡ଼ିଶା ଜାଣିଛି।
ଆଜ୍ଞା।
ଆପଣମାନେ ମଧ୍ୟ ସଚି ଦାସଙ୍କୁ ଦେଖିଛନ୍ତି, ଓଟିଭି ଠାରୁ ଆରମ୍ଭ କରି ଯେତେ ଟିଭି ଯେତେ ଚ୍ୟାନେଲ ସବୁ ଦେଖିଛନ୍ତି, କିନ୍ତୁ ଭେଟିଥିଲେ କି?
ହଁ ଆଜ୍ଞା। ନା, ଆଜି ଭେଟିଲେ ବରା ସିଙ୍ଗଡ଼ା ଚପ ଦେଲେ।
ଆଜି ଭେଟିଲେ। ଫୁଲମାଳ ଟିକେ ଦେଲେ, ଖାଇବାକୁ ଦେଲେ, ଚା ଜଳିଖିଆ ଦେଲେ, ଭଲ ମନ୍ଦ ସାର୍ କହିଲେ, ସାର୍ ଏମିତି ପ୍ରଣାମ ତାଙ୍କୁ କହିଲେ।
ଆଜ୍ଞା ଆଜ୍ଞା, ଆଜି ଭେଟ ହେଲା।
ଆଜି ଆମେ ସାକ୍ଷାତ ହେଲୁ। ତେଣୁ ଚାରି ଜଣ ଠାକୁର, ତୁ ପୁରୀ ଜଗନ୍ନାଥ ଦେଖିଛୁ, ଏ କଟକରେ କଟକ ଚଣ୍ଡୀ ଦେଖିଛୁ, ଆମର କେନ୍ଦ୍ରାପଡ଼ାରେ ବଳଦେବଜୀଉ ଦେଖିଛୁ, ଭେଟିଛୁ?
ହଁ ହଁ ହଁ,
ଭେଟିନୁ।
ଭେଟି ନା
ଜଗନ୍ନାଥ ବେହେରା ଗାୟକ ଶେଖର ରାଷ୍ଟ୍ରପତି ପୁରସ୍କୃତ କହିଲେ ଚାରି ଜଣ ଠାକୁର ଭେଟ ହୁଅନ୍ତି।
ଆଜ୍ଞା। ସାର୍, ଚାରିଜଣ କିଏ ଆଜ୍ଞା? ସେ ଠାକୁର ଚାରିଜଣ କିଏ ଆଜ୍ଞା ଭେଟ ହୁଅନ୍ତି?
ଚାରିଟା ଠାକୁର ଏ ସଂସାରରେ ଭେଟ ହୁଅନ୍ତି।
କିଏ କହିଲେ?
ଜଗନ୍ନାଥ ବେହେରାଙ୍କର ଲେଖା ବାବୁରି ବନ୍ଧୁ ବାବୁ କହିଲେ ଆଜ ଯାଏ ମୁହିଁ ପୁରୀ ଦୋଳବେଦୀରେ ପାଲା ଗାଉଛନ୍ତି, ପଚାରିଲେ ଠାକୁର ଜଗନ୍ନାଥ କିଏ?
ହଁ,
ସେ କହିଲେ ଜଗନ୍ନାଥଙ୍କୁ ମୁଁ ଦେଖିଛି, ତମେ ଭେଟିଛ। ତମେ ଭେଟିନ ସିନା ଆଳତି କରୁଛ, ପୂଜା କରୁଛ, ମହାପ୍ରସାଦ ଖାଉଛ, ଭେଟିନା।
ଭେଟିନା।
ବେହେରା ମହାଶୟ କହିଲେ।
ହଁ
ମୁକ୍ତିମଣ୍ଡପ ପଣ୍ଡିତ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆମେ ଭେଟିନୁ, ତମେ ପାଲାବାଲା ଭେଟିଛ ନା?
ଆଜ୍ଞା
ହଁ। ବେହେରାଙ୍କର ଗୋଟାଏ ପଦ କହିଲେ ଆଜ ଯାଏ ମୁହିଁ ଇଏଡୁଟେ ହେଲେଣି ଠାକୁର କେ ଭେଟି ନାହିଁ।
ଆଜ୍ଞା
ଠାକୁର କେ ଭେଟି ନାହିଁ ରେ ବ୍ରହ୍ମ, ଠାକୁର କେ ଭେଟି ନାହିଁ। ପିତା ମାତା ଗୁରୁ ଦେବତା ବ୍ରାହ୍ମଣ ଠାରୁ ଜାଣିଛି। ବେହେରା ମହାଶୟ କହିଲେ ପାଲା ଜଗତର ଦୁର୍ଗ, ଦି ଦି ଥର ମାନ୍ୟବର ରାଷ୍ଟ୍ରପତି ପୁରସ୍କାର ପାଇଲେ, ଓଡ଼ିଶାର ପାଲା ସାହିତ୍ୟକୁ ବଞ୍ଚେଇ ଆଣିଛନ୍ତି ସେ ରାଷ୍ଟ୍ରପତି ଏବଂ ସଭାପତି ଥିଲେ ଓଡ଼ିଶା ପାଲା କଳାକାର ସଂଘର ନୀଳାଚଳ ପରିଷଦ।
ଆଜ୍ଞା ଆଜ୍ଞା। ହଁ ଆଜ୍ଞା ଆଜ୍ଞା, ଗାୟକ ଶେଖର ଜଗନ୍ନାଥ ବେହେରା ଆଜ୍ଞା।
କହିଲେ ମୁଁ ଏଡ଼ୁଟି ହେଲେଣି, ମତେ 97 ବର୍ଷ ହେଇଗଲା, 97 ବର୍ଷ, ଏତେ ବେଦ ଏତେ ବେଦାଙ୍ଗ, ମୁଣ୍ଡଟା ତାଙ୍କର ଲାଇବ୍ରେରୀ।
97। ଆଜ୍ଞା। ଆଉ
ଆଜ୍ଞା।
ଅମୁକ ପୁରାଣ ଅମୁକ ନମ୍ବର ଶ୍ଲୋକ 385 ନମ୍ବର ଶ୍ଲୋକ ଗାଅ, ଜଗନ୍ନାଥ ବେହେରା ଗାଇବେ।
ଠକିନି କହିଦେବେ ସେ ଆଉ
ମାର୍କଣ୍ଡେୟ ପୁରାଣ 756 ନମ୍ବର ଶ୍ଲୋକ ଗାଅ, ସେ ଗାଇବେ।
ଗାଇବେ
ଏମିତିଆ ଲାଇବ୍ରେରୀ ମୁଣ୍ଡ ଆଉ ପାଲା ଜଗତରେ କାହାର ଜନ୍ମ ହବ?
ନା? ଠିକ ତ ଆଜ୍ଞା।
କହିଲେ ମୁଁ ଏତେ ବେଦ ଏତେ ସାହିତ୍ୟ ପଢି ଏତେ ଲୋକଙ୍କୁ ବୁଝେଇଲି, ଏତେ ମନ୍ଦିର ପାଲା ଗାଇଲି, କିନ୍ତୁ ଠାକୁର ଭେଟିଲି ଚାରି ଜଣ।
ହଁ ସାର୍, ଚାରିଜଣ କିଏ ଆଜ୍ଞା?
ସେ ଠାକୁର ଏଠି ନାହାନ୍ତି,
ଆଉ କୋଉଠି ଅଛନ୍ତି?
ଘରେ, ଘର ବୈକୁଣ୍ଠରେ।
ଘରେ।
ବୈକୁଣ୍ଠ ସମାନ ଅଟେ ସେହି ଘର, ଇଏ ପରସ୍ପର ସ୍ନେହ ଯଦି ଥାଏ ନୀର। ସେ ଚାରିଟା ଠାକୁର ଘରେ ଅଛନ୍ତି ବୋଲ।
ହଁ, କୋଉ ଘରେ ଆଜ୍ଞା?
ସେ କୋଉ ଘରେ ପୂର୍ଣ୍ଣ ହେଇକିରି ଅଛନ୍ତି?
ହଁ, ଜାଣିବା।
ପିତା ମାତା ଦେବତା ଗୁରୁ ବ୍ରାହ୍ମଣ।
ବ୍ରାହ୍ମଣ ଚାରିଜଣ,
ପ୍ରଥମ ଠାକୁର ଦି ଜଣ ବାପ ମା।
ବାପ ମା
ମା ହଉଛି ଜଗତ, ବାପା ହଉଛି ନାଥ।
ଜଗତ ନାଥ।
ପଞ୍ଚସଖା ସାହିତ୍ୟ ଯଶୋବନ୍ତ ଦାସ କହିଲେ, କହିଲେ ଜଗତ ରୂପରେ ମାତା,
କଣ କହିଲେ? ହଁ,
ନାଥ ରୂପେ ପିତା, ମର୍ତ୍ତ୍ୟପୁରେ ଏହି ଦେବୀ ଜୀବନ୍ତ ଦେବତା। ଯେତେ ଭବି ଭାବୁକ ବିଜ୍ଞ ପ୍ରଜ୍ଞ ମନୋଜ୍ଞ ଜ୍ଞାନୀ ମାନେ ବସିଛ, ଜଗତ ହଉଛି ମା, ନାଥ ହଉଛି ବାପା।
ନାଥ ବାପା
ସେ ମଶାର ହଉ, ବିଲେଇର ହଉ, ମଣିଷ ହଉ, ମା ବାପା ହଉଛନ୍ତି ପ୍ରଥମ ଦେବତା।
ପ୍ରଥମ ଦେବତା ଠାକୁର
ମା ଠାକୁରାଣୀ, ବାପା ଠାକୁର, ଆଉ କେହି କଥା କୁହା ନାହିଁ।
ନା।
ସେଇ ବାପା କାନ୍ଧରେ ବସେଇ ପୁରୀ ନେଇ ଯାଇକି ଦେଖେଇଛି ଇଏ ଜଗନ୍ନାଥ, ଇଏ ବଳଭଦ୍ର, ତୁ ଜାଣିନଥିଲୁ।
ହଁ ଆଜ୍ଞା, ବାପା ଦେଖିଛନ୍ତି ଆଉ।
ସେଇ ବାପା କଟକ ଚଣ୍ଡୀକି ଦେଖେଇ ଦେଇଛି ଇଏ ମା।
ଆଜ୍ଞା ଆଜ୍ଞା, ବାପା ଚିହ୍ନେଇଛନ୍ତି ଆଜ୍ଞା। ହଁ, ଠିକ ତ।
ତେଣୁ ଯେତେବେଳେ ଇଏ କପାଳରେ ଲେଖା ହେଲା ତୁ ପାଲା ପାଳିଆ ହବୁ, 16 ତାରିଖ ପାଲା ନୁହଁ, ତୋର 20 ତାରିଖରେ ଆଜି ଏ ଷଠିପୁର ଗ୍ରାମବାସୀ ନରନାରାୟଣ ନାରୀ ନାରାୟଣ ମାନଙ୍କୁ ଦର୍ଶନ କରିବୁ, ଏ କଥା କୋଉ ଦିନ ଲେଖା ହେଇଛି?
ହଁ, ଆଉ ହଁ, କୋଉଦିନ ଆଜ୍ଞା?
ଆଜି କି 51 ବର୍ଷ ତଳେ ମୋ କପାଳରେ ଲେଖା ହେଇଛି।
ତେବେ ସେତେବେଳେ ଜନ୍ମ ହେଇନଥିଲା, ଲେଖା ହେଲା କଣ 51 ବର୍ଷ ତଳେ?
ମୋ ରସିଦରେ 16 ତାରିଖ ଲେଖା ହେଇଥିଲା, କିନ୍ତୁ ବିଧାତା ଯୋଉ ରସିଦ କରିଥିଲା ସେଇଟା 20 ତାରିଖଟା ଲେଖା ହେଇଥିଲା 51 ବର୍ଷ ତଳେ।
ହଁ, 51 ବର୍ଷ।
ପିତା ମାତା ସଂଯୋଗ କାଳେ ଇଏ ଭାଗ୍ୟ ରେଖା କିଏ ଲେଖେ?
କିଏ ଲେଖେ?
ପିତାମାତା ସଂଯୋଗ କାଳେ ବିହିଚା ଲେଖିଲା କପାଳେ।
କାଳେ ପିଜା ଲେଖିଲା କଙ୍କାଳେ।
ଏ ଦି ଜଣ ଯେତେବେଳେ ସମଥାନ ହେଲେ, ପିତାଙ୍କର ବୀର୍ଯ୍ୟ ବିନ୍ଦୁ
ହଁ ଆଜ୍ଞା, ହଁ,
ମାତାର ଶତଦଳ ପଦ୍ମକେଶର ଜରାୟୁରେ ଯେତେବେଳେ ସଞ୍ଚାର ହେଲା, ସେତିକି ବେଳେ ଛଅଟା କଥା ଲେଖା ହେଲା।
ସଂସାର ହେଲା। ସାର୍, କଣ ଛଅଟା କଥା ଲେଖା ହେଲା?
କେତେ ଦିନ ବଞ୍ଚିବୁ, କୋଉ ଦିନ ମରିବୁ, କେତେ ଆୟ କରିବୁ, କେତେ ବ୍ୟୟ କରିବୁ, କେତେ ନିନ୍ଦା, କେତେ ପ୍ରଶଂସା, ନା ନାଇଁ, ଏ ନାଟକ ସବୁ ଲେଖା ହେଲା।
ହଁ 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 ହଁ, ଛଅଟା କଥା ଲେଖା ହେଲା ଆଉ କପାଳରେ। ଆଉ
ତାହେଲେ ପିତା ମାତା ହେଲେ ବଡ ଦେବତା।
ବଡ ଦେବତା।
ଯଦି ବଡ ଦେବତା, ତାହେଲେ ପିତା ଆଗ ନା ମାତା ଆଗ?
ହଁ, ଆଗ ପିତା,
ଆମେ ଦେଖିବା ମା ଆଗ ନା ବାପା ଆଗ? କିଏ କହିବ?
ମା ଆଗ।
ମା ହେଲା ଗଛ, ବାପା ହେଲେ ମଞ୍ଜି।
ଆଜ୍ଞା,
ଶିବ କହିଥିଲେ ପାର୍ବତୀ ଏକାମ୍ର କାନନ, କହିଲେ ପାର୍ବତୀ ରଜ ବୀଜକୁ ମିଶାଇଲା, ଜରାୟୁ ଜୀବ ପାଇଲା, ରଜ ବୀର୍ଯ୍ୟକୁ ଭାଗ କଲା, ତେଣୁ ବିଭାଗ ହେଲା।
ହଁ ଆଜ୍ଞା, ମା ଆଗ ଆଉ। ଆଜ୍ଞା,
ମା ହେଲା ଗଛ, ବାପା ହେଲା ମଞ୍ଜି।
ମା ତ ଗଛ, ମଞ୍ଜି,
ଗଛ ଆଗେ ନା ମଞ୍ଜି ଆଗ?
ମଞ୍ଜି ଆଗ। ମଞ୍ଜି ନଥିଲେ ଗଛ କେମିତି ହବ? ମଞ୍ଜି ଆଗ।
ମଞ୍ଜି ଆଗ।
ହଁ, ଗଛରୁ ଗଛ।
ମଞ୍ଜି କୋଉଠୁ ଆଣିଲୁ? କିଏ ଆଗ ହେଲା?
ମୁଁ ଡରିକି ମଞ୍ଜି କହିଦଉଛି। ଆଜ୍ଞା ଆଜ୍ଞା ଆଜ୍ଞା, ମଞ୍ଜିରୁ ମଞ୍ଜି।
ଆଚ୍ଛା, ଗଛ ଆଗ ନାଇଁ? ଗଛ କୋଉଠୁ ଆଣିଲୁ? କିଏ ଆଗ ହେଲା?
ମୁଁ ଆଗ କହିଛି ବୋଲି
ମୁଁ ଡରିକି ଗଛ କହୁଛି। ମଞ୍ଜି ଆଗ।
କିରେ, ମଞ୍ଜିଟା କୋଉଠୁ ଆଣିଲୁ?
ମଞ୍ଜିଟା ଗଛରୁ ଆଇଲି।
କିଏ ଆଗ ହେଲା?
ଗଛ
ଏଇନା କଣ କହୁଥିଲୁ?
ନା, ଗଛ ଆଗ।
ଗଛ ଆଗ।
ହଁ,
ନିର୍ଦ୍ଦିଷ୍ଟ କର।
ନିର୍ଦ୍ଦିଷ୍ଟ କରି କହ, ଗଛ କୋଉଠୁ ଆଣିଲୁ?
ମଞ୍ଜିରୁ ମଞ୍ଜି, ମଞ୍ଜି,
କିଏ ଆଗ ହେଲା?
ଇଏ ତ ବାଉଳା ହେଇଯାଉଛି।
କିରେ, ମଞ୍ଜିଟା କୋଉଠୁ ଆଣିଲୁ?
ମଞ୍ଜିଟା ବ୍ଲକରୁ ଆଇଲି। କହୁନ ଆଜ୍ଞା।
ଆରେ ଅକାଳ ପୁଷ୍ପାଣ୍ଡ ମହାକାଳ ଫଳ ମୂର୍ଖ।
କଣ ମୂର୍ଖ ମହାକାଳ ଫଳ।
କହିଲା ମଞ୍ଜି ଆଣିଲି ବ୍ଲକରୁ।
ହଁ
ବ୍ଲକ ବାଲା ଚାଷୀ ଭାଇ ମାନଙ୍କୁ ରିହାତି ମୂଲ୍ୟରେ ବିହନ ମଞ୍ଜି ଯୋଗାଉଛନ୍ତି, ଏହା ସତ୍ୟ।
ଆଜ୍ଞା, ହଁ,
ବ୍ଲକ ବାଲା ମଞ୍ଜି କୋଉଠୁ ଆଣିଲେ?
ଚାଷୀ ଭାଇଙ୍କ ଠାରୁ କଲେକ୍ସନ କଲେ
ଚାଷୀ ଭାଇ ମାନେ ମଞ୍ଜି କୋଉଠୁ ଆଣିଲେ?
ଗଛରୁ।
କିଏ ଆଗ?
ଗଛ। ମୁଁ ପ୍ରଥମ କହିଛି ଗଛ, ତମେ ଡରିକି ମୁଁ ମଞ୍ଜି କହୁଛି।
ତାହେଲେ ଗଛଟା କୋଉଠୁ ଆଣିଲୁ?
ମଞ୍ଜିରୁ ମଞ୍ଜି।
କିଏ ଆଗ ହେଲା?
ଆଉ କହିବି ଗଛ, ଡରିକି କଣ ଦଉଛି।
ମଞ୍ଜି କୋଉଠୁ ଆଣିଲୁ?
ଗଛରୁ ଗଛ।
କିଏ ଆଗ?
ଏଇଟା ଦୋହରା
ଇଏ ଫାଇନାଲ ହବନି ଆଜି
ତୁ ଦୋହରା, ତୋ ଜୀବନରେ ହବନି।
ନା।
ର ଆଗ ହଉଛି ମଞ୍ଜି।
ଆଗ ଗଛ କୁହନ୍ତୁ।
କାହିଁକି କହୁଛି ଶୁଣୁ। କୁକୁଡ଼ା ଆଗ କି ଅଣ୍ଡା ଆଗ, ଇଏ ବିଶ୍ଳେଷଣ କରିବା ବହୁତ ଦୁର୍ଲଭ ପାଠ।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣମାନେ ସମସ୍ତେ ବିଜ୍ଞ ପ୍ରଜ୍ଞ, ବହୁତ ପଣ୍ଡିତ, ଆମେ କଟକ ଅଞ୍ଚଳରେ ବସିଛେ, ଶିକ୍ଷିତ ସମାଜ।
ଆଜ୍ଞା, ହଁ
ମୋ ମା ଭଉଣୀ ମାନେ ଯେତିକି ଆପଣମାନେ ଆସିଛନ୍ତି, ଯଦି ଏ ଜାଗାରେ ପାଲା ହୁଏ ଆହୁରି ବହୁଳ ସଂଖ୍ୟାରେ ଆର ବର୍ଷ ଆସିବ।
ହଁ, ଭଲ ଲୋକ।
ଆମେ ନ ଆସୁ, ଆଉ ବଡ ବଡ ଗାୟକ ଆସନ୍ତୁ, ଏ ଜାଗାରେ ପ୍ରଭୁଙ୍କର ଗୁଣନାମ ଚର୍ଚ୍ଚା ଟିକେ ହଉ।
3 5 ଯାହା ହଉଛି ହଉ।
ଆମେ ଆସିବା, କିଛି ନାହିଁ।
ରହିଥା ଟିକେ ର।
ହଁ
ବାପା ଆଗେ ନା ମା ଆଗେ?
ଆଜ୍ଞା,
ତୁ ବାପାଠୁ ଆଗ ଜନ୍ମ ହେଇଛୁ ନା ମାଠୁ?
ବାପା କଣ ଜନ୍ମ, ମା ଜନ୍ମ ଦେଇଛି ମତେ।
ନା,
କଣ ନା
ସମସ୍ତେ ବାପାଠୁ ଜନ୍ମ ନେଇଛୁ।
ସାର୍, ବାପା କଣ ଜନ୍ମ କର, ବାପାର ପେଟ କୋଉଠୁ ଆଇଲା?
ଏ ଦୁନିଆରେ 56 କୋଟି ଜୀବ ଜଗତକୁ ବାପା ଜନ୍ମ ଦେଇଛି, ମା ନୁହଁ।
କାହିଁ ପାଲା ଯାଉଛ, ଜାଣ ଶୋଇବ। ଆମ ପାଲାରେ ବାପା ଜନ୍ମ ଦଉଛି।
ପ୍ରକୃତରେ ବାପା ଜନ୍ମ ଦିଏ,
ସାର୍, ବାପା କେହି ଜନ୍ମ ଦବ?
ମା ପ୍ରସବ କରେ।
ହଁ, କେମିତି କେମିତି ଆଜ୍ଞା?
କେମିତି ଜାଣିଛୁ? ତତ୍ଵ ବୁଝିଲେ ତୁଟେ ଭ୍ରାନ୍ତି। ଅବସାଦରୁ ବାଲିପାଟଣା ପଞ୍ଚସଖା ସହିତ ଶିଶୁ ଅନନ୍ତ ବହି ହେଲା ଚୁମ୍ବକ ମାଳିକା।
ଆଜ୍ଞା ଆଜ୍ଞା,
କହିଲେ ମା କଣ ଜନ୍ମ ଦିଏ?
ଆଉ ପ୍ରସବ କରିବ, ଜନ୍ମ ଦିଅନ୍ତି ବାପା।
ମା ପ୍ରସବ କରେ, ଜନ୍ମ ଦିଅନ୍ତି ବାପା। କହିଲେ ମା ତା ଗର୍ଭରେ ଶିଶୁ ଅଛି, ବାପାଠୁ ଜନ୍ମ ସରିଛି। ଆଜି ଆମେ ସଫିପୁର ପାଲାକୁ ଆଇଲା ବେଳକୁ ଏ ଆର ଛକରେ ଗୋଟେ ଆମ୍ବୁଲାନ୍ସ ଗାଡି ଗଲା।
ହଁ ଆଜ୍ଞା, ଆମ୍ବୁଲାନ୍ସ ଗାଡି ଗଲା ଆଉ।
ସେ ଆମ୍ବୁଲାନ୍ସରେ ଗୋଟେ ଗର୍ଭବତୀ ମହିଳା ଯାଉଛି ପିଲା ପ୍ରସବ କରିବାକୁ।
ହଁ ଆଜ୍ଞା, ଠିକ ତ
ସେ ଡାକ୍ତରଖାନାକୁ 5 ମାସ ହେଲାଣି ଯାଉଛି।
ଯାଉଛି ଆଉ।
ଡାକ୍ତର ଚେକ୍ କରୁଛି ଗର୍ଭର ଶିଶୁଟା କେମିତି ଅଛି, ପରୀକ୍ଷା କରୁଛି।
ମାକୁ ତାର ଗର୍ଭବତୀ ମହିଳାକୁ ବିଶ୍ରାମ ନେବାକୁ କହୁଛି।
ହଁ
ଆଶା ଦିଦି, ଅଙ୍ଗନବାଡି ଦିଦି ମାନଙ୍କୁ ସରକାର ସତର୍କ ରଖିଛନ୍ତି।
ହଁ।
ଆଚ୍ଛା, ତା ପେଟରେ ଯୋଉ ପିଲାଟା, ଡାକ୍ତର ପଚାରୁଛି ପିଲାଟା ତୋର ବଢୁଛି କି ନାହିଁ, ଶୋଇଲା ବେଳେ ଗୋଇଠା ମାରୁଛି କି ନାହିଁ?
ଆଜ୍ଞା ସାର୍।
ନା ହଁ, ସେ ପିଲାଟା ଜନ୍ମ ହେଇନି, ପେଟ ଭିତରେ ଗୋଇଠା କେମିତି ମାଇଲା?
ଇରେ ହେ, ହଁ ରେ, ଠିକ କଥା ତ।
ସେ ପିଲାଟା ସିନା ପ୍ରସବ ହେଇନି, 9 ମାସରେ ହବ କି 10 ମାସରେ ହବ କି 8 ଦିନ ଆଗରୁ ହବ, ଡାକ୍ତର ସିଜରିଂ କରିବ କି ନର୍ମାଲ କରିବ ଅଲଗା କଥା।
ହଁ।
ସେ ସିନା ପ୍ରସବ ହେଇନି, ଜନ୍ମ ହେଲାନି, ପେଟ ଭିତରେ ବଢିଲା କେମିତି?
ଆରେ ହଁ ତ।
ତେଣୁ ଆଦ୍ୟରେ ପିତାଠୁ ଜନ୍ମ, ଦ୍ୱିତୀୟ ମାତୃଗର୍ଭ, ଆରେ ତୃତୀୟ ଧରଣୀ ବକ୍ଷରେ, ଚତୁର୍ଥେ ମୁକ୍ତି ଗୁରୁ ଦ୍ୱାରେ। ଥିଲୁ ଶୂନ୍ୟରେ, ମହାଶୂନ୍ୟ ନିରାମୟ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନ।
ହଁ ହଁ।
ମହାଶୂନ୍ୟରୁ ଆସିଲୁ, ପିତା ମାତାଙ୍କର କାମନା ଉତ୍ତେଜନା ଦୀପ ଜଳୁଛି।
ଆଜ୍ଞା।
ତୋ ଘରେ ବଡ ବଡୁଆକୁ ଯୋଉ ଦୀପ ଜାଳିଥିଲୁ, ତା ବାସି ଦିନ ସାତ ଉପରୁ ଗଲା ବେଳକୁ ଦୀପ ଥୁଆ ହେଇନି?
ହଁ ଆଜ୍ଞା, ଥୁଆ ହେଇଥିଲା।
ଏଟା ତେଲ ସଳିତାଟି ଜଳି ଯାଇଥିବ, ଦୀପ ଥୁଆ ହୋଇଥିବ। ଜଳିକି ନିର୍ମାଣ ହୋଇଅଛି ଯିଏ, ସେବା କିପରି ଜଳି? ମାଟି ଦୀପ ହଉ କି ରୂପା ଦୀପ ହଉ କି ସୁନା ଦୀପ ହଉ, ସେ ତ ଜଳିକିରି ତିଆରି ହେଇଛି, ସେଟା ଜଳିବ କଣ?
ଆଜ୍ଞା ଆଜ୍ଞା, ସେଟା ଜଳିକି ତିଆରି ହେଇଛି।
ଜଳିବ ଇନ୍ଧନ ତେଲ ହଉ ଘିଅ ହଉ, ଜଳିବ ତାର ଆଶ୍ରୟ ସଳିତାଟି ହଉ ସନ୍ଧ୍ୟାଟି ହଉ।
ଆଜ୍ଞା ଆଜ୍ଞା ଆଜ୍ଞା। ଇଏ ସରି।
କିନ୍ତୁ ତୁ କହୁ ଦୀପ ଜଳିବ।
ଆଜ୍ଞା ଆଜ୍ଞା।
ଜ୍ଞାନ ଦୀପାନ୍ୱିତ ନାନା ଦୀପ, ସଂସାରରେ ଗୋଟାଏ ଦୀପ ଜଳୁଛି, ତା ହଉଛି ମହାଦୀପ, ଜୀବନ ପ୍ରଦୀପ।
ଜୀବନ ପ୍ରଦୀପ।
ଜୀବନ ପ୍ରଦୀପ ଜଳି ଜଳି ଦିନେ ଲିଭିଯିବ।
ତାକୁ ଅଖଣ୍ଡ ଦୀପ ବୋଲି କୁହାଯାଏ।
ହଁ ହଁ।
ତେଣୁ ହେ ଜ୍ଞାନୀ ମୁନି, ଭୀମ ଯେତେବେଳେ ଅନ୍ତର କଥାଟା ପଚାରିଛି, ଭଗବାନ ନାରାୟଣ କହିଲେ, ଆରେ ବାବୁ, ତୋର ଯଦି ବାପ ମାଙ୍କ ଆଶୀର୍ବାଦ ତୋ ଉପରେ ନଥିବ, ମୁଁ କେମିତି ତୋ ଘଟଣାଟାକୁ ପୁରେଇ ଦେବି?
ଆଜ୍ଞା। କଣ କହିଲେ? ଆଜ୍ଞା। ହଁ, ଠିକ ତ ଆଜ୍ଞା।
ପିତାମାତା ଠାରୁ ବଡ ଦେବତାକେ ସରଗ ନାହିଁ ଯେ ତାଙ୍କରି ଆଶିଷ ସହାୟତା ସିନା ବିପଦ ଟଳିବ। ଯୋଉ କୃଷ୍ଣ ଯୋଉ ରାଧା ବିନୋଦ ବିହାରୀ ଯଜ୍ଞ କୁଣ୍ଡରେ ପୁରୋହିତ ମାନଙ୍କୁ ଆଚାର୍ଯ୍ୟ ଯଜ୍ଞ କୁଣ୍ଡକୁ ନିବୃତ୍ତ ରହି ମାର ପାଦ ଧୋଳି ଆସି ଯଶୋଦାର ପାଇଗଲେ, ଯଜ୍ଞ ଠାରୁ ମା ବଡ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଜାରେ ବର୍ଷ ଯଜ୍ଞ କଲେ ଯେତିକି ପୁଣ୍ୟ ମିଳେ, କୃଷ୍ଣ ଯଜ୍ଞ ମଣ୍ଡପରୁ ଉଠି ଆଇଲେ, କହିଲେ ନା, ଯଜ୍ଞ ଠାରୁ ବଡ ହଉଛି ମା।
ହଁ, ଯଜ୍ଞ ଠାରୁ ବଡ ହଉଛି ମା।
ମୁଁ କହୁଛି ଆପଣ ମାନଙ୍କର କବି ହେଲେ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ।
ଆଉ କଣ କହିଲେ?
ଦେଉ ଦେଉ ଆହୁତି ଚଞ୍ଚଳ ହେଲା, କହିଲେ ରଥ ଥାଉ ଆସିଛନ୍ତି ଜନନୀ ସେବକ ଘେନା ସେ ଠାରୁ ମହିମା। ସଭାଟି ହେଲା, ପାଣ୍ଡବମାନେ ବସିଛନ୍ତି, କୃଷ୍ଣ ବସିଛନ୍ତି।
ଆଜ୍ଞା। ହଁ।
ମହାଭାରତ ମହାବିଜୟ ଉଲ୍ଲାସ ସଭାରେ ଭଗବାନ କୃଷ୍ଣ ମୁରୁକି ହସି କହିଲେ ପାଣ୍ଡବ ମାନଙ୍କୁ, କହିଲେ ମିତ୍ର, ତମ ମାନଙ୍କର ଦକ୍ଷତାରେ ମୁଁ ସୁଖୀ ଖୁସି, ହେଲେ ତମ ପାଞ୍ଚ ଭାଇ ଭିତରୁ ଏଡେ ବଡ ମହାଭାରତ ଯୁଦ୍ଧ ହେଲା, ଏ ଯୁଦ୍ଧରେ ମ୍ୟାନ ଅଫ the match କିଏ?
ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା। ହଁ
କ୍ରିକେଟ ଖେଳ ହବା, କପ ଯିଏ ନଉଛି ନଉ, କେତେଟା ଦେଶ ଲଢିବେ, ହେଲେ ସବୁ ଖେଳ ଭିତରୁ ଜଣେ ମ୍ୟାନ ଅଫ the match ବାହାରିବ।
ହଁ। ଆଜ୍ଞା। ହଁ ହଁ, ଜଣେ ତ ହବ ଆଉ।
ମହାଭାରତ ମହାସମରର ସବୁଠାରୁ ଶ୍ରେଷ୍ଠ ମହାରଥୀ ତମ ମାନଙ୍କ ଭିତରୁ କିଏ?
ହଁ,
ଯୁଧିଷ୍ଠିର କହିଲା
ମୁଁ ତ ହେବି ଆଉ।
ମୁଁ ଧର୍ମ ବଳରେ ବିଜୟ ନେଇଛି।
ଧର୍ମ ବଳରେ।
ଅର୍ଜୁନ କହିଲା ଆଉ କଣ, ଆଉ କଣ?
କଣ ଆଉ କଣ? କଣ ଆଉ କଣ?
ଶୂଦ୍ରମୁନି ସରଳା ଦାସଙ୍କ ଲେଖା।
ଆଜ୍ଞା।
ଯେତେବେଳେ କରିଥିବ, ଆରେ ଯେତେବେଳେ କରିଥିବ,
ବେଶୀ ପିଇଛି।
ସଖା, ଆପଣ।
ଆପଣଙ୍କ ଆଗରେ ନିଜ ପ୍ରଶଂସା କହିବାକୁ ମତେ କୁଣ୍ଠାବୋଧ ଲାଗୁଛି।
ଆଜ୍ଞା।
ଯୋଉ ଗାଣ୍ଡିବ ଧନୁରେ ପୃଥିବୀ 7 ଦିନ ମୁଁ ଧାରଣ କଲି, ପିତାମହ ଭୀଷ୍ମକୁ ସରସ୍ୱତୀରେ ପକେଇଲି।
ଆଜ୍ଞା। ଆଜ୍ଞା। ହଁ।
ମହାଭାରତର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏଇ ଗାଣ୍ଡିବ କରିଛି।
ହଁ।
ଆଉ ମୁଁ ପରିଚୟ କଣ ଦେବି?
ଆଜ୍ଞା।
ଭୀମ କହିଲା ଗୋଟାଏ ଚଟକଣା ମାରିବି ଯେ ଯାଇ ସେଠି ବସିବ।
ସେଠି ବସିବ
ହଁ।
ଆରେ ତୁ ସିନା ଭୀଷ୍ମ ସରଶଯ୍ୟା କରିଛୁ,
ହଁ।
ଆଜ୍ଞା।
ମାନବବିଦ ଦୁର୍ଯ୍ୟୋଧନ ବହିର ଖଳନାୟକ, ତା ଜାନକୁ ମୁଁ ବାଡେଇ ଭାଙ୍ଗିଛି ନା ତୁ ଭାଙ୍ଗିଛୁ?
ବହିର ଭିଲିଆନକୁ ମୁଁ ମାରିଛି।
ମହାଭାରତ ଯୁଦ୍ଧର ମହାଖଳନାୟକ ଦୁଶାସନ
ଆଜ୍ଞା।
ହଁ।
ମାନନୀୟା ଦ୍ରୌପଦୀ ଘୋଷାଡ଼ି ଆଣିକି ବିଚି ବଜାର ଦିନ ଦ୍ୱିପ୍ରହରେ ଉଲଗ୍ନ କରିବାର ଯୋଉ
ହଁ।
ଅନୈତିକ କାର୍ଯ୍ୟ କରିଛି, ତା ହାତ ଦିଟା ବାହୁ କିଏ ଉପାଡ଼ିଛି?
ହଁ। କିଏ ଉପାଡ଼ିଛି?
ସଂସ୍କୃତ ମହାଭାରତ କୃଷ୍ଣ ଦ୍ୱୈପାୟନ ବ୍ୟାସ।
ହଁ।
କଣ କହିଲେ?
ମୃଦେ କୌରବ ଶ୍ରନ୍ଦୟାନାଃ ବୀରାସତଂ ବୀରଗତିର୍ଗତେଶୋ ମୃଗୋଦରା ବିଧି ଗଦା ବିମର୍ଶ ଭଗନାରୁଦଣ୍ଡେ ଧୃତରାଷ୍ଟ୍ର ପୁତ୍ର। ଭୀମ କହିଲା ମୁଁ ବଡ, ମ୍ୟାନ ଅଫ the match certificate ମତେ ଦିଅ।
ମୁଁ ବଡ। ମତେ ଦିଅନ୍ତୁ ମ୍ୟାନ୍ ଦି ମ୍ୟାଚ୍।
ସହଦେବ କହିଲା ଆଉ କଣ?
କଣ ଆଉ କଣ?
ନାରାୟଣ ହସିଲେ, କହିଲେ ଆରେ ନାଇଁ ରେ, ପ୍ରତ୍ୟକ୍ଷ ପ୍ରମାଣ ନ ମିଳିଲେ ଉପହାର ଦିଆହବ।
କାହିଁକି ହସିଲେ? ଆଉ ନାଇଁ।
ମହାଭାରତ ମହାସମର ଶ୍ରେଷ୍ଠ ବୀର କିଏ? ମହାଭାରତ ଯୁଦ୍ଧ ଧର୍ମଭୂମି ମଝିରେ ଗୋଟେ ସିସି କ୍ୟାମେରା ଲାଗିଛି।
ସିସି କ୍ୟାମେରା କଣ ଏଇ 20 ବର୍ଷ ହେଲା ବାହାରିଲା ସିସି କ୍ୟାମେରା ନା ଆଉ।
ଆପଣମାନେ ଦେଖନ୍ତୁ, ବିଶ୍ୱକର୍ତ୍ତା ରାଧା ବିନୋଦନ ବିହାରୀ ନାରାୟଣ କେଡ଼େ ଚାଲାକ।
ହଁ।
ଆଜ୍ଞା।
ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧରେ କାଳେ କିଏ ମିଛ କହିବ, ମହାଭାରତ ଯୁଦ୍ଧ ଗୋଟାଏ ଦିନ ପୂର୍ବରୁ ଗୋଟେ ସିସି କ୍ୟାମେରା ଲଗେଇଛନ୍ତି।
ହଁ। ହଁ।
ସେମିତି ଭାଇନାଙ୍କର ପିଣ୍ଡାରେ ଲାଗିଛି ଦିଟା।
ଆଜିକାଲି ଶିକ୍ଷିତ ପିଲା କହିବେ ସିସି କ୍ୟାମେରା ଦ୍ୱାପର ଯୁଗରେ କୋଉଠୁ ଆଇଲା?
କୋଉଠୁ ଆଇଲା?
ଆଜ୍ଞା ଆଜ୍ଞା।
ଅଛି ନା?
କଣ ଅଛି ଆଜ୍ଞା?
ଧର୍ମ କ୍ଷେତ୍ରେ ଗୁରୁ କ୍ଷେତ୍ରେ ସମବେତ
ସିସି କ୍ୟାମେରାଟା କିଏ?
କହିଲେ ଗଣ୍ଡିବି ନମସ୍ତକ ସେବେଳାର ସେନା। ସେ ହେଲା ଭୀମର ପୁଅ,
ଆଜ୍ଞା, ଭୀମ ପୁଅ।
ଦ୍ୱିତୀୟ ପାଣ୍ଡବ ଭୀମ ଔରସ ବେଲାବଳି ସନ୍ତାନ ବେଲାଳ ସେନ।
ବେଲାଳ ସେନ ଆଜ୍ଞା।
ଆଜ୍ଞା 12 ବର୍ଷର ଛୁଆ ମୁଣ୍ଡଟା ଲାଗିଛି ଶୁଭସ୍ତମ୍ଭ ଉପରେ।
ହଁ, ମୁଣ୍ଡଟା ଲାଗିଛି।
ଇଏ ମୂର୍ଖ ମତେ କହୁଛି ଦ୍ୱାପର ଯୁଗରେ ସିସି କ୍ୟାମେରା କୋଉଠି ଥିଲା?
ହଁ। ଆଜ୍ଞା ଆଜ୍ଞା।
ଦ୍ୱାପର ଯୁଗରେ ବିଜ୍ଞାନ ଥିଲା, ନାଗରିକ ବିଜ୍ଞାନ ଥିଲା, ସାହିତ୍ୟ ଥିଲା।
ହଁ।
ଦ୍ୱାପର ଯୁଗରେ ଫୋନ ବ୍ୟବହାର ବି ହେଇଛି।
କଣ ଦ୍ୱାପର ଯୁଗରେ ଫୋନ ଥିଲା?
ଫୋନ 15-20 ବର୍ଷ ହେଲା।
ଦ୍ୱାପର ଯୁଗରେ ମୋବାଇଲ ଫୋନ ବ୍ୟବହାର ହେଇଛି।
ଏଇଟା ମୋବାଇଲ ଫୋନ ବ୍ୟବହାର ହେଇଛି।
କୋଉଠି କେତେବେଳେ?
କିଏ କଲା? କିଏ କଲା କୋଉଠି କେତେବେଳେ?
ମାମୁଁ ଭଣଜା ମୋବାଇଲରେ କଥା ହେଇନାହାନ୍ତି?
ମାମୁଁ ଭଣଜା ମୋବାଇଲରେ କଥା ହେଇଛନ୍ତି?
ଏଠିକି
କହୁନାହାନ୍ତି ଆଜ୍ଞା।
ଯେତେବେଳେ ମଥୁରା ନରେଶ କଂସ ଦେବକୀ କି ବସୁଦେବକୁ ବାହା କରି ସୁବର୍ଣ୍ଣ ରୂପା ରଥ ଆଉ ହୀରା ରଥ କରି ଶାଶୁ ଘରକୁ ନଉଛି ଭଉଣୀ ଭିଣେଇକି ଛାଡ଼ିବାକୁ,
ହଁ। ହୁଁ। ହଁ। ଶାଶୁ ଘରୁ ନଉଛି ଛାଡ଼ିବା ପାଇଁ ଆଉ।
ଅଧ ବାଟରେ ହେଇଛି ମୋବାଇଲ ଫୋନ ଆସିଲା।
ହଁ। ସାର୍, ମୋବାଇଲ ଫୋନ ଆସିଲା।
ଆପଣମାନଙ୍କର ଓଡ଼ିଆ ଭାଗବତ ଦଶମ ସ୍କନ୍ଦ ଗୋପଲୀଳା ଚତୁର୍ଥ ଅଧ୍ୟାୟ ଘରେ ଲେଖା ହେଇକି ଥୁଆ ହେଇଛି।
ହଁ। ଆଜ୍ଞା ଆଜ୍ଞା।
କଣ ଲେଖା ହେଇଛି?
ହଁ, ଚତୁର୍ଥ ଅଧ୍ୟାୟ।
ଏ ସ୍ୱର୍ଗରୁ ହେଲା ଶୂନ୍ୟ ବାଣୀ, ପରୀକ୍ଷା ନୃପ ଆଉ ଦେବକୀ ଅଷ୍ଟମ ମାସ ନିଶ୍ଚୟ ଜନମ।
କଂସ ନେଇକି ଯାଉଥିଲା ରଥରେ କେଡେ ଶ୍ରଦ୍ଧାରେ, ଭଉଣୀ ଭିଣେଇକି କେତେ ଜାନି ଯୌତୁକ ଦେଇ ମହାଆଡମ୍ବରରେ ବାହାଘର କରିଛି।
ହଁ,
ମୋ ଭଉଣୀ ରାଜା ଘରେ ଚନ୍ଦ୍ରବଂଶରେ ବାହା ହଉଛି, କେତେ ଆନନ୍ଦ, କେତେ ବଡ ଭୋଜି ଭାତ।
ମୋ ଭଉଣୀ ଖୁସିରେ ରହିବ।
ହେଲେ ବାହା ହେଇକି ବିଦା ବିଦେଇ ଗଲା ବେଳେ କଂସ ପାଖକୁ ସ୍ୱର୍ଗରୁ ହେଲା ଶୂନ୍ୟବାଣୀ।
ହଁ, ଶୂନ୍ୟବାଣୀ।
ସାରେ ଶୂନ୍ୟ କହିଲେ ଶୂନ୍ୟର ଇଂରାଜୀ ହଉଛି ଏୟାର, ବାଣୀ ହେଲା ଟେଲ।
ୟା ଏ
ଏୟାରଟେଲ ହଉ, ହଚ ହଉ, ବିଏସଏନଏଲ ହଉ, ଜିଓ ହଉ, ଆକାଶ ମାର୍ଗରୁ ବିନା ତାରରେ ଗୋଟେ ଶବ୍ଦ ଧ୍ୱନି ଭାସି ଆସିଲା, କଂସକୁ କହିଲା,
ଆଜ୍ଞା, ହଁ ହଁ, ଏ
ଏଡ଼େ ବଡ ଆୟୋଜନ ଆଡମ୍ବରେ ଯୋଉ ଭଉଣୀକି ବାହା କରି ନଉଛୁ, ତାରି ଅଷ୍ଟମ ଗର୍ଭରେ ମୁଁ ତୋର କାଳ ଜମ ହେଇ ଜନ୍ମ ହେଇ ତୋର ତଣ୍ଟି ଚିପି ଗର୍ବ ଅହଙ୍କାର ଦମନ କରିବି ରେ।
ହଁ ଏ
ଶୁଣି ଚମକିଲା, ଶୁଣି ଚମକିଲା, ନାସାକୁ ଫୁଲେଇ ନିଶକୁ ମୋଡ଼ି ଦେଇ ହେଣ୍ଟାଳ ମାରି ହସି ଦୀର୍ଘକାୟ ରୂପ ନେଇ ଭଉଣୀର ଚୁଟିକି ଭିଡି ଆଇଲା,
ହଁ ହଁ,
ଏ ସାରଥି, ଫେରା ରଥ।
ଛାଡ଼ି ଆଣିଲା।
ମୁଁ ହେଲି ମଥୁରା ନରେଶ କଂସ।
ଦେବକୀର ମୁକୁଳା କେଶକୁ ଧରି ଭିଡି ଆଇଲା। ଭାଇ ଭାଇ କହି କାନ୍ଦୁଛି ଦେବକୀ। କେହି କିଛି ବୁଝିପାରିଲେନି ମୋବାଇଲ ଫୋନର ରହସ୍ୟ।
ନା ନା,
ଗୁପ୍ତରେ ଏମିତି କଥାବାର୍ତ୍ତା ଭଣଜା ଫୋନ କଲା କୋଉଠୁ?
କୋଉଠୁ
ଭୂଲୋକ, ଭୁବଲୋକ, ସୁହଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଚନ୍ଦ୍ର ସୂର୍ଯ୍ୟ ଅନ୍ତରୀକ୍ଷ ପ୍ରଦେଶ ମହାଶୂନ୍ୟରୁ ଫୋନ ଆଇଲା।
ଆଜ୍ଞା?
ଆମ ଫୋନ ପାହାଡ ଜଙ୍ଗଲ ଭିତରେ ନଟ ରିଚେବଲ ହବ,
ହଁ, ପାଇବନି, ନେଟୱାର୍କ ପାଇବନି ଆଉ।
ହେଲେ ୱିଦାଉଟ୍ ଟାୱାର not ଭାଉଚର। ଶୂନ୍ୟବାଣୀ ଯେମିତି ଶୁଣିଛି କଂସର ମସ୍ତିଷ୍କ ସବୁ ବାଉଳା, ଆଉ ଧରି ପକେଇଲା ତ କେଶଟାକୁ, ହେଣ୍ଟାଳ ମାରିକି ହସଇ ସେଇଠୁ ରଥକୁ ନେଉଟେଇଲା।
ବାଉଳା
ହେଲେ ଆଉ ଶାଶୁ ଘର ନାହିଁ, ବୋପା ଘରେ ବନ୍ଦୀ ଘରେ ରହିବ।
ଚାଲ
ହେଲେ ଭାଇ, ଆପଣ କଣ ମତେ ଚିହ୍ନି ପାରୁନାହାନ୍ତି?
ବସୁଦେବକୁ କହିଲା,
ଏ ବିନୟ ଭାଇ,
ଯେତେଟା ଛୁଆ ଜନ୍ମ ହେବେ
ଗୋଟି ଗୋଟି କହିବି,
ମତେ ତା ପୂର୍ବରୁ ସୂଚନା ଦବୁ, ସୈନ୍ୟ ବାହିନୀ ଯୋଗେଇ ଦେଲା ନା।
ନହେଲେ ତଣ୍ଟି ଚିପିକି ମାରିଦେବି।
ଏ ବୋଉଲୋ
ଆଜିକାଲି ପାଲାବାଲା ଏ କଥା କରନ୍ତି, ହେଲେ ଏ ବିଷୟ ତ ସମସ୍ତେ ସଂକୀର୍ତ୍ତନ ଗାଇଲେଣି।
ଆଜ୍ଞା ଆଜ୍ଞା, କୁହନି କୁହନି।
ହେଲେ ଭାଇମାନେ, ଆ ଭିତରେ ଗୋଟେ ରହସ୍ୟ ଅଛି।
କଣ ଆଜ୍ଞା ରହସ୍ୟ ଅଛି?
କଂସ ନେଇକି ଲୁହା ସାଙ୍କଳି ବାନ୍ଧି କୋଲପ ପକେଇଲା, ଲକ୍ଷ ଲକ୍ଷ ସୈନ୍ୟ ଜଗେଇଲା।
ହଁ ହଁ,
କଂସ ମୁଣ୍ଡରେ କଣ ଏତିକି ବୁଦ୍ଧି ନଥିଲା?
କଣ?
ସେ ଗୋଟାଏ ବନ୍ଦୀ ଘରେ କାହିଁ ଭଉଣୀ ଭିଣେଇକି ସାଙ୍ଗ ହେଇ ରଖୁଥିଲା?
ହଁ
ଆମର ଯୋଉ ଜେଲ ବନ୍ଦୀ ଘର ସରକାର କରିଛନ୍ତି,
ହଁ
ଆଜ୍ଞା।
ଝାରପଡ଼ା ଜେଲ ଘର, ଚୌଦ୍ୱାର ଜେଲ ଘର, ଖଣ୍ଡଗିରି ଜେଲ ଅଛି। ଯୋଉ ରାଜା ବନ୍ଦୀ ଘରେ କାରାଗାର ଘରେ ପୁରେଇବ, ପୁରୁଷମାନେ ରହିବେ ପୁରୁଷ କାରାଗାରରେ, ଲେଡିଜ ମାନେ ଲେଡିଜ କାରାଗାର।
ହଁ,
ଇଏ ଗୋଟାଏ କାରାଗାର ଘରେ କାହିଁକି ପରା ଏ ସ୍ତ୍ରୀ ପୁରୁଷ ରଖିଲା? ତାଙ୍କ ସତର୍କତା କଟକଣା ପାଇଁ ସୈନ୍ୟମାନ ଯୋଗାଇଲା। ଯଦି ତାର ବନ୍ଦୀ ଘର ଗୋଟାଏ ଥିଲା, ଏଡ଼େ ବଡ ଧନୀ, ଏତେ ବଡ ବିଶିଷ୍ଟ ଓ ପ୍ରଚଣ୍ଡ ପ୍ରତିଭା ରାଜା, ସେ ଘରେ ଗୋଟେ ପାର୍ସନ କାନ୍ଥ କରିଦେଲାନି, ଏତେ ଲୁହା ଫୁହା ଧରି ଦି ଜଣଙ୍କୁ ବାନ୍ଧୁଥିଲା କାହିଁକି?
ଥିଲା। ହଁ, ତାହେଲେ ଗୋଟେ ଲୁଗାଟେ ବାନ୍ଧିଲାଣି ମଝିରେ।
ଲୁଗା ବାନ୍ଧବ।
ଆରେ ଫୋର୍ସ ଲାଇଟ୍ ହେଇନଥିଲା, ଫୋର୍ସ ଲାଇଟ୍।
ସେ ତ ଯଦି ମୂଳରୁ ଏ କାମ କରିଥାନ୍ତା, ଇଏ ମୂଳୁ ମାଇଲେ ଯିବ ସରି, ତେଣୁ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିବରେ ହେଳେ।
ହଁ, ହେଇଥାନ୍ତା।
ପାଲା ଏଭଳି ଗୋଟିଏ ସାହିତ୍ୟ ର ଆପଣମାନେ ଯୋଉ କ୍ରାନ୍ତିକାରୀ ବଟବାବୁ, ଆମର ସମସ୍ତେ ଜ୍ଞାନୀମାନେ ସବୁ ଚିନ୍ତାଧାରା କରିଛନ୍ତି, ମୁଁ ଆପଣମାନଙ୍କୁ ଅଜସ୍ର ସାଧୁବାଦ ଦଉଛି ଆଜ୍ଞା।
ଆଉ ହଁ ଆଜ୍ଞା,
ପାଲା ଦେଖିଲେ କଣ ତାର ମୂଲ୍ୟ ମିଳେ ସେ କଥା ଆମେ କହିପାରିବା ନାହିଁ।
ନାଇଁ ଆଜ୍ଞା।
ସତ୍ୟନାରାୟଣଙ୍କ ମହିମା ଏତେ ମହାନ,
ଆଉ
ଦୁବ ଦାରୁ ହେ ଦାରୁ ଦୁବ।
ହଁ
ଯୋଉ ଗାଁରେ ପାଲା ଅନୁଷ୍ଠାନ ଅଛି ସେ ଗାଁରେ ଅକାଳ ମୃତ୍ୟୁ କମ, ଅଗ୍ନି ଭୟ ରୋଗ ଭୟ କମ, ସଂସ୍କାର ନିଶ୍ଚିତ ଭାବରେ ରହେ।
ଆଜ୍ଞା ଆଜ୍ଞା, ହଁ ହଁ, କାହିଁକି?
କାହିଁକି ରହେ? ଗୋଟାଏ ଗାଁରେ ପାଲା ଗାଉଥିଲୁ ଦତ୍ତ ହରି ପଣ୍ଡାଙ୍କର ମୋର,
ଆଜ୍ଞା ଆଜ୍ଞା।
ଆପଣମାନଙ୍କର ଯାଜପୁର ଶୋଧ।
ଆଜ୍ଞା।
7 ରାତି ପାଲା, ତୃତୀୟ ରାତି ପାଲା ଦତ୍ତ ପଣ୍ଡା କରୁଛନ୍ତି, ଗାୟକ ଦର୍ଶନ।
ଆଜ୍ଞା। ହଁ।
ହଠାତ୍ ଲୋକ ବସିଥିଲେ 500 600 ଲୋକ ଚେୟାରରେ ବସିଥିଲେ ଆଜ୍ଞା, 200 250 ଲୋକ ସ୍ତ୍ରୀ ପୁରୁଷ ଦୌଡ଼ା ଦୌଡ଼ି ହେଇକି ଦୌଡ଼ିଲେ ଗାଁରେ।
ସାର୍, କାହିଁ ଉଠିଲେ, ଦୌଡ଼ା ଦୌଡ଼ି ପଳେଇଲେ?
ଦତ୍ତ ଭାଇନା ଭାବିଲେ କଣ ଷଣ୍ଢ ପଶିଗଲା ବୋଧେ। ତାଙ୍କ ପ୍ରେସିଡେଣ୍ଟକୁ ଡାକିଲେ ଯିଏ ବହିନା କରିଥିଲେ, କହିଲେ ବାବୁ କାହିଁ ଲୋକ ତ ପାଲା ଶୁଣୁଥିଲେ, ଏମିତି ଭୁସୁବାସେ ଉଠି କାହିଁ ଦୌଡ଼ି ପଳେଇଲେ? ସେ କହିଲେ ଆଜ୍ଞା ବୁଝିପାରିଲେ,
କଣ ଆଜ୍ଞା, କାହିଁ ପଳେଇଲେ ଉଠିକି?
କହିଲେ ଆମ ଗାଁ ପାଲା ପରା ଆରମ୍ଭ ହୋଇଲା, ତମ ପାଲା ଦେଖିବାକୁ ଆଉ ମନ ନ ରହିଲା। ଦତ୍ତନା ପଚାରିଲେ ତମ ଗାଁ ପାଲା କଣ?
ତମ ଗାଁ ପାଲା କଣ?
ତମ ଗାଁରେ କଣ ଦି ଜାଗା ପାଲା ହଉଛି? ନା ଏଠି ସତ୍ୟନାରାୟଣ ପାଲା ହଉଛି, ସେଠି ଶାଶୁ ବୋହୂଙ୍କର ପାଲା ହେଇଗଲା।
ଶାଶୁ ବୋହୂଙ୍କର ପାଲା।
ନୀତିଦିନ ଲାଗେ ଆଜ୍ଞା, 365 ଦିନରୁ 300 ଦିନ ତା ଘରେ ଶାନ୍ତି ନାହିଁ। କୋଉଦିନ ଶାଶୁ ଚୁଟିକି ଧରି ଯଦି ବୋହୂ ଝାଡୁ ମୁଣ୍ଡାରେ ପିଟିଲାଣି, କୋଉଦିନ ଶାଶୁ ବୋହୂ ଉପରେ କିରୋସିନି ଢାଳି ଦେଇ ଆସିକି ଲଗେଇବାକୁ ବସିଲାଣି।
ଏ କଥା।
ଯେତେବେଳେ ଘୋଗା ଦି ଜଣ ଯାକ କାମୁଡା କାମୁଡି ହୁଅନ୍ତି, ଏ ଗାଁ ବାଲା ଯାଇକି ସେ ଦାଣ୍ଡ ଦ୍ୱାର ମୁହଁରେ ଟିକେ ବୁଝାବୁଝି କରି ସବୁ ଦେଖନ୍ତି। ଆଉ ଏ ତ ଲାଗିଛି ଆଖଡ଼ା, ଆଉ ତେମେ କି ପାଲା କରିବ?
ଆଜ୍ଞା।
ତାଙ୍କ ପ୍ରେସିଡେଣ୍ଟ କହିଲେ ଆଜ୍ଞା ଆମ ଗାଁରେ ଯଦି ଗୋଟିଏ ପରିବାରର ପାଲା ଆପଣ ବନ୍ଦ କରିବେ ତାହେଲେ ଆମେ ଏଠି ମରିବା ପର୍ଯ୍ୟନ୍ତ ପାଲା କରିବୁ,
ଠିକ ଆଉ।
ହିମାଳୟ ଟଳିବା ପର୍ଯ୍ୟନ୍ତ ଚାନ୍ଦା ଦେଇ ପାଲା କରିବୁ।
ହଁ।
ଦତିଆନା ତ ପାଲା ବାଲା ବୁଦ୍ଧିଆ ଲୋକ, ସେ ଡେଉଁରିଆ ଫେଉଁରିଆ ଟିକେ ଦିଅନ୍ତି, ହାତ ଫାତ ଦେଖନ୍ତି। କହିଲେ ମୁଁ ସଜାଡ଼ି ଦେବି, ତମେ ଖାଲି ସେ ବୋହୂକୁ କହିବ ଆମ ଗାଁ ଗୋଟେ ପାଲା ବାଲାଟା ହେଇଛି, ଗୋଟେ ବଡ ଗୁଣିଆ,
ତାନ୍ତ୍ରିକ।
ସେ ଏପାରି ଅଛ ସେପାରି କରିଦଉଛି, ଖାଲି ଏତିକି କହିବ।
ହଁ। ଆଜ୍ଞା।
ସେ ବୋହୂ ତା ପରଦିନ ଯାଉଥିଲା ଆତ୍ମହତ୍ୟା କରିବାକୁ ନଈକି ଡେଇଁବ, 12 ବର୍ଷ ହେଲାଣି ଘରେ ରହିପାରୁନି।
ହଁ।
ଡେଇଁବ କଣ, ତାଙ୍କୁ ପ୍ରେସିଡେଣ୍ଟ କହିଲେ ତୁ ଯା, ସେ ପାଲା ବାଲା ଗୋଟେ କଣ ଦବ ଇଲମ ନେଇ ଆସିବୁ, ତୋ ଶାଶୁ ମରିବ।
ଆପଣ ସତ କହୁଛନ୍ତି?
ବୋହୂ ଦୌଡ଼ିକି ଆଇଲା, ଦତିଆନା ଗୋଡ଼କୁ ଧରି ପକେଇଲା, ମୁଣ୍ଡିଆ ମାଇଲା, କହିଲା ଆଜ୍ଞା
ଏଇଠି ମୁଣ୍ଡିଆ ମାରୁଛି।
ମୁଁ ଆଜି ଆତ୍ମହତ୍ୟା କରିଥାନ୍ତି, ଯଦି ଆପଣ ମତେ କଣ ହୁକୁମ ଆଜ୍ଞା ଦେବେ, ମୋ ଶାଶୁଟି ଯଦି 7 ଦିନ ଭିତରେ ମରିଯିବ,
ଆଜ୍ଞା।
ମୁଁ ଟିକେ ରକ୍ଷା ପାଇବି।
ମୁଁ ତମକୁ ଗୁଣ୍ଠେ ଜମି ପଇସା ଯେ ଅର୍ପଣ କରିବି। ମୋ ଗାଁରେ ପ୍ରତିବର୍ଷ ଏକ ରାତି ପାଲା କରାଇବି।
ରହ ରହ।
ଆମ ଗାଁରେ ଯୋଉ 7 ରାତି ପାଲା ହଉଛି, ଗୋଟାଏ ରାତି ଉଭୟ ପକ୍ଷ ଗାୟକଙ୍କର 12 12 ହଜାର 24,000 ମାଇକି ଖର୍ଚ୍ଚ ମୁଁ ଦେବି।
ହଁ।
ମୁଁ ଦେବି।
ମୁଁ ଦେବି, ମୁଁ ବହନ କରିବି।
ଦତିଆନା କହିଲେ ତୋ ଶାଶୁ ମାରିଦେବି, 7 ଦିନ ଭିତରେ ତୋ ଶାଶୁ ମରିବ
ସତ କହୁଛନ୍ତି? ଏଇଠି ଗୋସାଇଁ, ଆପଣ ସେତିକି କଲେ ମୁଁ ଚିରଋଣୀ।
ଯଦି ମୋ ହୁକୁମ ପାଳିବ, ଆଉ ମୋ ହୁକୁମର ଯଦି ବିଧି ଭୁଲ କରିବୁ ତାହେଲେ ବୋହୂ ମରିବ।
ନାଇଁ ଗୋସାଇଁ, ଆପଣ କୁହନ୍ତୁ, ଆପଣ ଯାହା କହିବେ ମୁଁ ନିଶ୍ଚୟ ମାନିବି।
ତୋ ଶାଶୁ ମରି ଗୋଟେ ନୂଆ ଶାଶୁ ଆସିବ।
ସତ କହୁଛନ୍ତି?
ହଁ, ଗଲୁ ସେ ନଈରୁ ଗିଲାସେ ପାଣି ଆଣିଲୁ।
ଠିକ ଅଛି, ଯାଉଛି ଗୋସାଇଁ।
ବୋହୂ ମାଟି ଗଲା ଗିଲାସେ ପାଣି ଆଣିଦେଲା।
ଗୋସାଇଁ, ମୁଁ ବଟଲରେ ନେଇ ଆସିଛି।
ବାବା ଏଟାକୁ ଦତିଆନା ମନ୍ତ୍ରଣ କରି ଆଉ ଗୋଟେ ଡେଉଁରିଆ ଦେଲେ, କହିଲେ ଆକୁ ପଞ୍ଚାମୃତରେ ବୁଡେଇକି ବାଁ ହାତରେ ବାନ୍ଧିବୁ, ଆଉ ଇଏ କାଠ ପାଣିକି ମନ୍ତ୍ରଣ କରିଦେଲେ।
ବାଁ ହାତରେ ବାନ୍ଧିବି। କଣ କରିବି?
କହିଲେ 7 ଦିନ ପର୍ଯ୍ୟନ୍ତ ତୋ ଶାଶୁକୁ ମାରିବା ପାଇଁ ହେଲେ ଯେତେବେଳେ ତୋ ଶାଶୁ ଗାଳି କରିବ, ଇଏ କାଠ ପାଣି ଗୋଟାଏ ଚାମଚ ପାଟିରେ ପୁରେଇବୁ।
ଆଜ୍ଞା। ହଁ। ଆଜ୍ଞା। ପିଇଦେବି।
ନା ପିଇବୁ ନାହିଁ।
ଗୋସାଇଁ।
ଶୁଣୁନୁ।
କହିଲେ ପିଇବୁ ନାହିଁ କି ଢୋକିବୁ ନାହିଁ, ବାପା ଇଏ ଢୋକିବୁ ନାହିଁ କି କାଢିବୁ ନାହିଁ, ଇଏ ପାଟିରେ ପରା ରଖିବୁ। ଶାଶୁର ପାଲଟା ବସନ ଯାଇକି ଭାଙ୍ଗି ସୁତଲା କରିବୁ। କହିଲେ 7 ଦିନ ଶାଶୁ ଗାଳି କଲା ବେଳେ ୟା ଦେହରୁ ଗୋଟାଏ ଠିପି ପାଟିରେ ପକେଇବୁ, ତାକୁ ଢୋକିବୁ ନାହିଁ କି କାଢିବୁ ନାହିଁ।
ଆଜ୍ଞା। ଆଜ୍ଞା।
20 ମିନିଟ୍ ପର୍ଯ୍ୟନ୍ତ ରଖି ଖାଲି ଓମ୍ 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 ହବ ମନେ ମନେ, ବଡ ପାଟିରେ ନୁହେଁ।
ମନେ ମନେ। ଆଜ୍ଞା। ନା।
ଆଉ ସେତିକି ବେଳେ ତୋ ଶାଶୁଙ୍କର ଯୋଉ ପାଲଟା ଲୁଗା ନାହିଁ, ଗାଧେଇକି ବୁଢୀ ଶୁଖେଇଥିବୁ, ତାକୁ ନେଇ ଭାଙ୍ଗି ଭୁଙ୍ଗି ଶାଶୁ ଆଲେଣାରେ ରଖିବୁ।
ଆଜ୍ଞା। ହଁ, ବୁଢୀ ଶୁଖେଇଥିବି। ତାଙ୍କ ଆଲେଣାରେ ରଖିଦେବି। ଠିକ ଅଛି ଗୋସାଇଁ।
ଇଏ 7 ଦିନ ଏ କାମ କରିବୁ।
ହଁ।
ଆଉ ଯଦି ୟା ଦେହରେ ବିଧି ଭୁଲ ହେଇଯାଏ ତାହେଲେ ଶାଶୁ ଯେ ବଞ୍ଚିବ ବୋହୂ ଯେ ମରିବ, ମୋ ଦୋଷ ଧରିବୁ ନାହିଁ।
ଆଜ୍ଞା।
ଆଉ ଯୋଉ ଡେଉଁରିଆଟା ହଁ ହଁ,
ଆଜ୍ଞା, ବାଁ ହାତରେ ବାନ୍ଧିବି। ଠିକ ଅଛି ଗୋସେଇ, ଆପଣଙ୍କ କଥା ମୁଁ ନିଶ୍ଚୟ ମାନିବି।
ଯା।
ହଉ ଗୋସେଇ।
ବୋହୂ ତ ଗଲା। ବୋହୂ ଯେମିତି ଘରେ ପହଞ୍ଚିଛି, ଶାଶୁ ଇଏ ଅହି ନକୁଳ ସମ୍ପର୍କ।
ହଁ,
ମାଲୋ, ଅହି ନକୁଳ ସମ୍ପର୍କ କଲେ ନକୁଳ ହେଲା ନେଉଳ, ଅହି ହେଲା ସାପ। ସାପ ନେଉଳକୁ ଦେଖିଲେ ଯେମିତି ହଏ, ଶାଶୁ ନାକ ଫଣ ଫଣ କରି ଅଣ୍ଟାରେ ପଣତଟାକୁ ଗୁଡେଇ ଦେଇ ପଳେଇଲା। କହିଲା, ଅଲକ୍ଷଣୀ ବିଟପି, ବାର ବୁଲି କୁଆଡେ ଯାଇଥିଲୁ ଘଣ୍ଟାଏ ହେଲାଣି? ଗାଁ ବାଲା ତ ପାଲା କରୁଛନ୍ତି, ତୁ ସାଡେ କୁଆଡେ ଯାଇଥିଲୁ ଅଲକ୍ଷଣୀ ବିଟପି? ଇଏ ତ ପାଟିରେ ପକେଇଦେଲା, ଢୋକି ପାରିବନି, କାଢିବନି।
ସେତିକିବେଳେ ବାଡ଼େଇ ଦେଲା ଆଉ।
20 ମିନିଟ ଭିତରେ ଶାଶୁଙ୍କ ପାଲଟା ବସନ ଯାଇଗଲା।
ହଁ
ବୁଢୀ ତାର ଯେତେ ଗାଳି ଦେଇ ସାରି ଘଣ୍ଟେ ଖଣ୍ଡେ ଗାଳି ଦେଇ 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 ଦେଖିଲା ଉତ୍ତର ପଇଲାନି, ଚୁପ୍ ରହିଲା। ଚିନ୍ତା କଲା, କହିଲା, ମୁଁ ଯଦି ପଦେ କହିଦେବି 12 ବୋଲି, ସେ ମତେ 14 ବୋଲି କହିବ।
ହଁ,
ଆଜି କଣ କିଛି କହୁନି, ମୋ ପାଲଟା ଲୁଗା କଣ ପାଇଁ ଭାଙ୍ଗିଲାଣି?
ଆଜି କଣ ଏମିତି କଣ ବୋହୂ କଣ?
ର ର ର, ଏସା ଗୋଟେ ଅଭିନୟ କରୁଛି।
ହଁ ଆଜ୍ଞା, ହଁ
ଏ ଦିନେ ପରେ ଦିନେ ଗଡ଼ି ଯେ ଚାଲିଲା, 7 ଦିନ ବିତିଗଲା। ଗାଳି କରି ଶାଶୁ ମନସ୍ତାପ କଲା, ନିଜ କଣ୍ଠ ବିଗାଡ଼ି। ଶାଶୁ ଯେତେ ଗାଳି କଲେ ମଧ୍ୟ ବୋହୂ ଉତ୍ତର ଦେଲାନି।
ହଁ ନା, ହଁ
ଜଣେ କହିଲେ ଜଣେ 100। 7 ଦିନ ଯୋଉ ଦିନ ହବ ପାଲା, ସେଦିନ ବଢିବ ଶିରିଣୀ ହବ। କହିଲା, ଆଶ୍ଚର୍ଯ୍ୟ, ମୋ ବୋହୂଟା ତ ଲକ୍ଷ୍ମୀ ପ୍ରତିମା ଭଳିଆ ବୋହୂଟା, ମୁଁ ଅଲକ୍ଷଣୀ ଚାଣ୍ଡାଳୁଣୀ, ମୋ ସୁନା ପ୍ରତିମା ବୋହୂଟାକୁ କେତେ ଗାଳି ଦଉଛି, ମୋ ଲୁଗାପଟା ନେଇ ରଖୁଛି। ବୁଢୀ କଣ କଲା, 7 ଦିନ ଦିନ ଶାଶୁ ବୋହୂ ପାଇଁ ଯାଇକି ଗୋଟେ ସାବୁନଟାଏ, ଗୋଟେ କ୍ରିମ, ଭିକୋ କ୍ରିମ, ଆଉ ପରିବା ପତ୍ର କିଣି ଆଣି ହାଟରୁ ଆଣି ଥୋଇଦେଲା ରୋଷେଇ ଘରେ।
ମା, ଏ ସାବୁନ କାହା ପାଇଁ ଆଣିଛନ୍ତି?
ଏ ସାବୁନଟା ଆଣିଛି, ସାବିତ୍ରୀ ବ୍ରତ ଏବେ ଅଛି, ଗୋଟେ ଦୋକାନକୁ ଯାଇଥିଲି, ସାବୁନ ଆଉ ଏ କ୍ରିମଟା ଲଗେଇବି।
ମୋ ପାଇଁ ଆଣିଛନ୍ତି?
ହଁ, ନଖ ପାଲିସି ଗୋଟେ ଧରି ପଳେଇ ଯାଇଛି।
ମା, ତୁମେ ମତେ ସତରେ ଏତେ ଭଲ ପାଅ ମା?
ଯେତେବେଳେ ଶାଶୁ ବୋହୂ କୁଣ୍ଢାକୁଣ୍ଢି ହେଲେ, ତାଙ୍କ ଗାଁ ପ୍ରେସିଡେଣ୍ଟ ଚିନ୍ତା କଲେ, କହିଲେ ଇଏ ସତରେ ବୋଧେ ଦତ୍ତ ପଣ୍ଡା ସଚି ଦାସ ଦି ଜଣ ଯାକ କଣ ଗୁଣି ଜାଣିଛନ୍ତି।
ବୋଧେ ଗୁଣି କରିଛନ୍ତି ଆଉ
ସେ କଣ ଡେଉଁରିଆ ଦେଲେ ଦେଖିବା, ଆଉ କଣଟା ଡେଉଁରିଆ ଦେଲେ ଦେଖିବା। ଶାଶୁ ବୋହୂ କହିଲେ, ଆଜ୍ଞା, ପ୍ରତିବର୍ଷ ଆମେ ପାଲାକୁ 2 ରାତି ପଇସା ଦବୁ, ଆମ ଘର ଅଶାନ୍ତି ଯାଇ ଶାନ୍ତି ଫେରି ଆସିଛି, ଆମ ଘରେ ଏ ପାଲା ସେ ପାଲା ପାଇଁ ଏ ପାଲା ବନ୍ଦ ହେଇଛି, ତେଣୁ ଏଡ଼େ ବଡ଼ ବିଷ ଘରଟା ଯେତେବେଳେ ଅମୃତ ହେଇଛି।
ହଁ ଆଜ୍ଞା।
ସେ ମନିଟରିଂ ଯିଏ କରୁଥିଲେ 4-5 ଜଣ ଗଲେ, କହିଲେ, ଆଜ୍ଞା, କଣ ଡେଉଁରିଆଟା ଦେଇଛ ଦେଖିବି ନା।
ଡେଉଁରିଆଟେ ଦେଖେଇଲେ।
ସେ ବୋହୂକୁ ଯାଅ ଡାକିବ। ବୋହୂକୁ ଯେତେବେଳେ ଡାକିଲେ, ଡେଉଁରିଆଟା ଖୋଲିଲା ବେଳକୁ ଡେଉଁରିଆ ଭିତରେ କିଛି ନାହିଁ, ଗୋଟେ କାଗଜରେ ଲେଖା ହେଇକି କହିଛି। ଆଉ କହିଲେ, ଶାଶୁ ବୋହୂଙ୍କର କଜିଆ ଲାଗିଲା, ସାଧୁର ବାକି ବାଗ।
କଣ ଆଜ୍ଞା ଲେଖା ହେଇଛି?
ଶାଶୁ ବୋହୂଙ୍କର କଜିଆ ମେଣ୍ଟିଲା, ସାଧୁର କି ଲାଭ ହେ? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମୁଖରୁ। ନାରାୟଣ କୃଷ୍ଣଙ୍କର କଣ ପାଦରେ ଅମୃତ ଥିଲା? ପାଦରେ ପରା ଗାଈ ଚରଉଥିଲେ, ଗୋବର ଲାଗିଥିଲା, ପଦୁ ଅମୃତ।
ହଁ ପରା, ଖାଲି ଗୋବର
ସେ କେଇ ପଦ ଗୀତା ଅର୍ଜୁନକୁ କହିଛନ୍ତି, କେଇ ପଦ ଉଦ୍ଧବକୁ ଭାଗବତ କହିଛନ୍ତି।
ପଦୁ।
ଏଇ ପଦରୁ ଯୋଉ ତାଙ୍କର ଗୁଣଚର୍ଚ୍ଚା ନାମଟି ହେଇଥାଏ, ଏଇ ଭାଷା ସାହିତ୍ୟ ଜରିଆରେ ଏ ସଂସାରରେ କିଛି ସଂସ୍କାର ଆସେ।
ହଁ
ଯୋଉ କଳା ବିଦଗ୍ଧ କଳାକୁ ବାପ ପୁଅ ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ ସଢୁ ଶାଳୀ ଭିଣୀ ସମସ୍ତେ ଏକାଠି ବସି ସାମାଜିକ ନ୍ୟାୟ ଦର୍ଶନକୁ ଅନୁଭବ କରିପାରିବେ ପୁରାଣ କାଣ୍ଡ କାଣ୍ଡ ଧରି।
ହଁ ହଁ
ଇଏ ତା ହଉଛି ଓଡ଼ିଶାର ବିଦଗ୍ଧ ଶ୍ରେୟ କଳା ପାଲାରେ। ତେଣୁ ଟିଭି ଥିଲା, ମୋବାଇଲ ଥିଲା, ଦ୍ୱାପର ଯୁଗରେ ଟିଭି ବି ଥିଲା।
ଆଜ୍ଞା, ହଁ। ସାର୍, ଟିଭି ଥିଲା ଦ୍ୱାପର ଯୁଗରେ?
କୋଉଠି ଥିଲା?
କୋଉ ଟିଭି ଥିଲା? କୋଉଠି ଥିଲା?
କିଏ ଦେଖିଲା?
ଆଜ୍ଞା, ଦ୍ୱାପର ଯୁଗରେ ଟିଭି ନାହିଁ,
ସେ ଏବେ ବାହାରିଲା 20 ବର୍ଷ ଟିଭି ନା, ଦ୍ୱାପର ଯୁଗରେ ଟିଭି କଣ ଥିଲା?
ସିସି କ୍ୟାମେରା ପାଇଲୁ ପ୍ରମାଣ, ମୋବାଇଲ ଫୋନ ଏ ମୋବାଇଲ ଠାରୁ ଆହୁରି ଉତ୍କୃଷ୍ଟ ମୋବାଇଲ ପ୍ରମାଣ ପାଇଲୁ।
ହଁ ହଁ, ଟିଭି ନାହିଁ।
ହଁ, ଟିଭି ନାହିଁ।
ନାଇଁ।
ତୁ ଗୀତା ପଢୁ, ଭଗବତ ଗୀତା ପଢିଛୁ?
ହଁ, ପଢିଛି।
ଦ୍ୱିତୀୟ ଶ୍ଲୋକ, ଦ୍ୱିତୀୟ ଶ୍ଲୋକରେ କଣ ଲେଖା ହେଇଛି?
କହୁନାହାନ୍ତି କଣ
କହିଲେ, ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବିମୂଢ଼ଂ ଦୁର୍ଯ୍ୟୋଧନଂ ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଦ୍ୱାପର ଯୁଗରେ ଏମିତିଆ ଟିଭି ଥିଲା, ଅନ୍ଧ ଦେଖୁଥିଲା।
ସାର୍? ଅନ୍ଧ କଣ ଟିଭି ଦେଖିଲା?
100 ପୁତ୍ରର ବାପ ଧୃତରାଷ୍ଟ୍ର ଦିବ୍ୟ ଜ୍ଞାନୀ ସଞ୍ଜୟକୁ ପଚାରିଲେ, ହେ ସଞ୍ଜୟ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ମୋ ପିଲାମାନେ ପାଣ୍ଡବଙ୍କ ସହିତ ଯୋଉ ଯୁଦ୍ଧ ବ୍ୟୂହ ରଚନା କରୁଛନ୍ତି, ଯୁଦ୍ଧ ହଉଛି ହରିୟାଣାରେ, ହସ୍ତିନାରେ ବଇଛନ୍ତି ଧୃତରାଷ୍ଟ୍ର।
ଧୃତରାଷ୍ଟ୍ର ଅନ୍ଧ। ହଁ ହଁ ହଁ, ହଁ
ସଞ୍ଜୟକୁ ପଚାରିଲେ, ମୁଁ ଦେଖିବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି।
ଆଜ୍ଞା।
ସଞ୍ଜୟ କହିଲେ, ଆପଣ ତ ଅନ୍ଧ, ମୁଁ ଏଇଠି ବସିକି ଦିବ୍ୟ ନୟନରେ ଦେଖି ଆପଣଙ୍କୁ ଗୋଟି ଗୋଟି କହିଦେବି ତମ ପୁଅମାନେ ଆଉ ପାଣ୍ଡବମାନେ କିଭଳି ଭାବରେ ବ୍ୟୂହ ରଚନା କରୁଛନ୍ତି।
ହଁ ହଉ। ହଁ, ପାଣ୍ଡବମାନେ ହଁ ଟିକେ କଲେ କଣ ଦେଖିବା ଟିକେ କଣ।
ଆନନ୍ଦ ନନ୍ଦ କନ୍ଦାୟ ନୀଳାଚଳ ନିବାସାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଃ ଯୁଯୁତ୍ସବଃ ମାମକା ପାଣ୍ଡବା ଚୈବ କିମ କୁର୍ବତ ସଞ୍ଜୟ। ଆଉ ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବିନ୍ଧନ୍ତି ଯୋଧନଂ ସଦଂ ଆଚାର୍ଯ୍ୟମୁପସଙ୍ଗମ୍ୟଂ ରାଜା ବଚନ ସଞ୍ଜୟ। ଅତ୍ର ପାଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହତି ଚ ବ୍ୟୁଢ଼ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେନ ଧୀମତଃ। ତତ୍ର ଶୂରା ମହେଶ ଭୀମାର୍ଜୁନଂ ସମାଯୁଧି ଯୁଯୁଧାନର ବିରାଟସ୍ୟ ଦ୍ରୁପଦସ୍ୟ ଭାରତ। ଆଉ ଧୃଷ୍ଟକେତୁ ଚେକିତାନ କାଶୀ ରାଜା ସମିତଭାନ କୁରୁତି କୁନ୍ତିଭୋଜସ୍ୟ ଶୈବ ଚ ନରପୁଙ୍ଗବଃ। ସୁଧାମନୁର୍ସବିରିକାନ୍ତ ଉତ୍ତମୌଜା ସବୀର୍ୟବାନ च ଭଦ୍ରେ ଦ୍ରୌପଦେୟା ସର୍ବ ଏବ ମହାରଥା। ଅସ୍ମାକं ତୁ ବିଶିଷ୍ଟା ତାନି ବୁଦ୍ଧୋ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଖ୍ୟା। ଇଏ ଭଗବାନ ଭୀଷ୍ମ କର୍ଣ୍ଣସ କୃପଶତ ମିତିଞ୍ଜୟ ଅଶ୍ୱତ୍ଥମା ବିକର୍ଣ୍ଣସ ସୋମଦତ୍ତ ଜୟଦ୍ରଥ ଅନେକ ବହବ ସୁରା ମଦସେ ବିବିଧା ନାନା ଶସ୍ତ୍ର ପ୍ରହାରଣାଂ ସର୍ବେ ଯୁଦ୍ଧ ବିଶାରଦା। ଅପର୍ଯ୍ୟାପ୍ତଂ ତସ୍ମାକं ବଳं ଭୀଷ୍ମାଭିରକ୍ଷିतं ପର୍ଯ୍ୟାପ୍तं ସମଦୃଶं ବଳं ଭୀମାଭିରକ୍ଷିतं ଅୟନେଷୁ ଚ ସର୍ବେଷୁ ଯଥା ଭାଗମବତୀର୍ଣ୍ଣା ଭୀଷ୍ମଦେବାଭିରକ୍ଷन्तୁ ଭବନ୍ତ ସର୍ବଦେବ। ଟିଭି ଦୂରଦର୍ଶନ ଦୂରରେ ହେଉଛି ଯୁଦ୍ଧ।
ହଁ, ଦୂରଦର୍ଶନ। ଆଜ୍ଞା
ହରିୟାଣାର ଯୁଦ୍ଧକୁ ହସ୍ତିନାରେ ବସି ଦିବ୍ୟ ନୟନରେ ଦର୍ଶନ କରି ଅନ୍ଧ ଧୃତରାଷ୍ଟ୍ରକୁ ଅବଗତ କରାଇଲେ।
ଆଜ୍ଞା। ଏ ଧୃତରାଷ୍ଟ୍ର ଅନ୍ଧ।
ତୁ କଣ କହୁଛୁ?
ଆଜ୍ଞା ଆଜ୍ଞା ଆଜ୍ଞା
ସରୋଜରେ
ଆଜ୍ଞା। କଣ ରେ, କଣ ସିଆଡ଼େ ଭୁଲ ହେଇଛି? ଆପଣ ଯୋଉ ସ୍କେଲରେ କହିଲେ ମୁଁ ସେ ସ୍କେଲରେ କହିବି।
ଏତେ ବର୍ଷ ହେଲାଣି ପାଲା ଗାଇଲୁ, ତୋର ଗଣ୍ଡ ମୂର୍ଖଟା ଯାଉନି।
ମୂର୍ଖ ବୋଲି କହିବ ନାହିଁ। ଏଠି କହିଲ, ଆଉ କୋଉଠି ଗଲେ କହିବନି ମୂର୍ଖ। ସବୁବେଳେ କଣ ମୂର୍ଖ ମୂର୍ଖ କହୁଛ?
ଆଉ ତୁ ଗୋଟେ ପାଳିଆଟେ ଗାୟକକୁ କଣ କ୍ରିଟିସାଇଜ କରୁଛୁ?
ପାଲାପୁର ଯାଉଛ, ଗେଲିଆ ଗେଲି କରି ମତେ ପାଲାକୁ ଆଣୁଛ, କଣ ପେଣ୍ଡାରେ ମୂର୍ଖ ବୋଲି କହୁଛ?
ଆଉ ମୂର୍ଖ ନୁହଁ ପଣ୍ଡିତଟା?
ମୂର୍ଖ।
ଆଉ
ଗୋଟିଏ ପ୍ରଶ୍ନ ପଚାରିବେ, ଆପଣ କହିପାରିବେ?
ଏ ଗୋଟେ ପାଳିଆ
ହଁ।
ମତେ ଅପମାନିତ କରିବା ପାଇଁ କହୁଛି, ମଞ୍ଚରେ ମୁଁ ଗୋଟେ ପ୍ରଶ୍ନ ପଚାରିବି, କହିପାରିବି?
ଇଏ ମୂର୍ଖ ପାଳିଆ ପ୍ରଶ୍ନ ପଚାରିବ ଆପଣଙ୍କୁ, ଆପଣ କଣ କହିବେ? ଗାୟକ ଶେଖର ଜଗନ୍ନାଥ ବେହେରାକୁ ପଚାରିଲି, ସେ କହିଲେ ବାପା ମୁଁ ଜାଣିନି।
ଗାୟକ ଶେଖର ଜଗନ୍ନାଥ ବେହେରା ତୋ ପ୍ରଶ୍ନ କହିଲେ ମୁଁ ଜାଣିନି,
ପ୍ରହ୍ଲାଦ ସାହୁ କହିଲେ ମୁଁ ଜାଣିନାହିଁ।
ଦେଇପାରିଲେନି ଉତ୍ତର।
ଅଭୟ ସ୍ୱାଇଁ କହିଲେ ମୁଁ ଜାଣିନାହିଁ। ନିରଞ୍ଜନ କର କହିଲେ ମୁଁ ଜାଣିନାହିଁ। ହରିନାଥ କହିଲେ ମୁଁ ଜାଣିନାହିଁ। ଲକ୍ଷ୍ମୀଧର ରାଉତ କହିଲେ ମୁଁ ଜାଣିନାହିଁ। ବୈଷ୍ଣବ ପ୍ରଧାନ କହିଲେ ମୁଁ ଜାଣିନାହିଁ। ଦତ୍ତହରି ପଣ୍ଡା କହିଲେ ମୁଁ ଜାଣିନାହିଁ। କଣ
କେତେ ଲମ୍ବଉଛି କିରେ?
ତୁ ବାମନ ହେଇ ଚାନ୍ଦୁକୁ ହାତ ବଢୁଛୁ।
କଣ ବାମନ ହେଇକି?
ତୁ ଯୋଉ ଯୋଉ ଗାୟକ ମାନଙ୍କ ନାଁ ଧଇଲୁ, ସେମାନେ ବାଗ୍ମୀ ମହାପୁରୁଷ ଅବତାର ବରପୁତ୍ର।
ହଁ, ସିଏ ସବୁ ମୋ କ୍ଲାସମେଟ।
ତାଙ୍କରି ପାଦ ଧୂଳି ଆମ ଉତ୍ତରଦାୟକ ଗାୟକ ମାନେ ତାଙ୍କର ପାଦ ଧୂଳିକି ସିନ୍ଦୁର କରି ପିନ୍ଧୁଛୁ।
ଆଜ୍ଞା।
ହେଲା ବେହେରା ମହାଶୟ କହିପାରିଲେନି, ବୈଷ୍ଣବ ପ୍ରଧାନ ମହାଶୟ କହିଗଲେନି, ନିରଞ୍ଜନ କର କହିପାରିଲେନି।
ନା ସାର୍, ସମିତି କହିଲେ ମୁଁ ଜାଣିନାହିଁ।
ଇଏ ଏମିତିଆ ପଣ୍ଡିତଟା। ତୁ କୋଉ ପ୍ରଶ୍ନ ପଚାରିଲୁ, ସେ କହିଲେ ମୁଁ ଜାଣିନି।
ଆପଣ ଅପମାନିତ ହେଲେ ମଞ୍ଚରେ ମତେ କି ଦୋଷ ଦେବେନି ତ କୁହନ୍ତୁ,
ବଡ ବଡ ଗାୟକ କହିପାରୁନାହାନ୍ତି, ମୁଁ ଯଦି ନ ଜାଣିଥିବି ମୁଁ ଚେଷ୍ଟା କରିବି ଉତ୍ତର ଦେବାକୁ।
ତାହେଲେ କହିବେ।
କଣ ସେ ପ୍ରଶ୍ନଟା କହିଲୁ?
ସେ ପ୍ରଶ୍ନ ଇଂଲିଶରେ ପଚାରିବାକୁ ପଡିବ।
ତୁ ଯୋଉଥରେ ପଚାରେ,
I don't know, ତା ଅର୍ଥଟି କଣ କହିଲ ଦେଖିଆ।
ଏଇଟା ନା ଜେନେରାଲ କ୍ୱେଶ୍ଚିନ୍ କି I don't know ଅର୍ଥ ମୁଁ ଜାଣେ ନାହିଁ।
କଣ ଜେନେରାଲ? ଆଜ୍ଞା, ମୁଁ ବା ଜାଣିଛି ଆପଣ ସେଇ କଥା କହିବେ, ଆପଣ ଜାଣିନାହାନ୍ତି ବୋଲି କହିବେ। ସେମାନେ କହିଲେନି, କେମେ କହିବ? I don't know, ତା ଅର୍ଥଟି କଣ?
କହିଲ ଏଇଟା ଏଡ଼େ ନିର୍ଲଜ। କହିଲା ସେମାନେ କହିପାରିଲେନି, ତମେ କହିବ।
କଣ ନିର୍ଲଜ? ହଁ,
କି I don't know ଅର୍ଥ ପରା ମୁଁ ଜାଣେ ନାହିଁ।
ଠିକ, ଆପଣ ସେଇ କଥା କହିବେ, ସେଇ କଥା କହିବେ, ମୁଁ ଜାଣିନାହିଁ, ମାନି ତ ଯିବେ। ଆଉ I don't know, ତା ଅର୍ଥଟି କଣ?
ମାନିବି କଣ, ତା ଅର୍ଥ ମୁଁ ଜାଣେ ନାହିଁ।
ମୁଁ ବା ସେଇଆ କହୁଛି, ତମେ ଜାଣିନ।
ତୁମ ଛବି ନାଚି ଯାଏ ମୋରି ଆଖିରେ,
ଆମ
ତୁମ ନାଁ ରହିଗଲା ମୋ
ସାହୁ ଭାଉଜ, ସାହୁ
ଖେଚେଡ଼ି କଣ?
ସିଏ ଗୋଟେ ଶବ୍ଦ ଅଛି।
ଡାଲମା। ସେ ସେମିତି ନାଚିଲା, ତୋର କଣ ଗଲା?
କଣ ମୁଁ ଲସରେ ପଢି ଯାଉଛି, ଖାଲି ନୂଆ ସିଲେଇ ଫାଟିଯିବ।
କଣ ହଉଛି? ସିଲେଇ ଫାଟିବ, ୟାର ଚିନ୍ତା।
ଭରା ଯୌବନ ମୋର ଉଛୁଳା ନଈ, ଭରା ଯୌବନ ମୋର ଉଛୁଳା ନଈ, ଭରା ସେ ନଈରେ ନା ଅଛି ନାଉରି ନାହିଁ, ସେ ନଈରେ ନା କେମିତି ହୋଇବି ପାରି ବସିଛି କୂଳେ
ହ୍ୟାଲୋ ହ୍ୟାଲୋ, ବୋଉ, ସାର୍ ମୋବାଇଲଟା ଧରିଲେ, ମୋ ଶାଶୁ କାହିଁ ଫୋନ କରିଛି।
ତତେ ବାରମ୍ବାର କହିଛି, ପାଲା ଗାଇଲା ବେଳେ ଫୋନ ସୁଇଚ୍ ଅଫ୍ ରଖିବୁ।
ଆଜ୍ଞା, ସେ ଭିଡ଼ିଓ କଲିଂ କରିଛି, ଆପଣ ଟିକେ ମୋ ସାମ୍ନାକୁ ମାରନ୍ତୁ, ମୁଁ ଟିକେ ମତେ ମୁଣ୍ଡିଆ ମାରିଛି।
ତୋ ଶାଶୁ ମା ଫୋନ କରିଛି। କହିଲେ ନିର୍ଲଜ, ବୋପା ମାକୁ ଯିଏ ଭିନେ କରିକି କେନାଲ ବନ୍ଧ ପାଖେ ଘର କରି ରହିଛୁ, ଇନ୍ଦିରାବାସ ଘର, ବୋପା ମାକୁ ଭକ୍ତି ନାହିଁ।
ଆଜ୍ଞା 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 ଆଜ୍ଞା।
ଶାଶୁ ଫୋନ କରୁଛି ରାତି ଅଧରେ, ତାକୁ କଛା ମାରି ମୁଣ୍ଡିଆ ମାରୁଛି। ଏଡ଼େ ସଂସ୍କାର।
ସିଏ ମତେ ଯନ୍ତ୍ର ଦେଇଛି ଆଉ। ଆଜ୍ଞା
ଶାଶୁ କାହିଁ ଫୋନ କରିଛି ପଚାର।
ଆଜ୍ଞା, ପଚାରି ଦଉଛି। ଏ ବୋଉ, କଣ କହୁଛ? କାନ୍ଦୁଛ କାହିଁକି? ସୁଭଦ୍ରା ଟଙ୍କା କଟିଗଲା ନା କଣ?
ଆରେ ସୁଭଦ୍ରା ଟଙ୍କା କଟିଗଲା ବୋଲି ଶାଶୁ କାନ୍ଦୁଛି?
ନାଇଁ ନାଇଁ, ଆଉ କଣ ହେଇଛି କହୁନ? କଣ କହିଲ? ବାପା କାଲି ଶଙ୍କରା ବାରିକ ସ୍ତ୍ରୀକି ନେଇ ପଳେଇଲେ। ସାରେ, ମୋ ଶାଶୁ ଫୋନ କରୁଛି, ଶ୍ୱଶୁର କାଲି ଶଙ୍କରା ବାରିକ ସ୍ତ୍ରୀକି ନେଇକି ପଳେଇଲେ।
ତୋ ଶ୍ୱଶୁର ଏ ବୟସରେ ଶଙ୍କରା ବାରିକ ସ୍ତ୍ରୀକି ନେଇ ପଳେଇଲା?
ଆଜ୍ଞା ହଁ, ଶାଶୁ ଭେଁ ଭେଁ କାନ୍ଦୁଛି। ଆଉ
ତୋ ଶ୍ୱଶୁର କଣ ଯାତ୍ରା ଫାତ୍ରା ଫିଲ୍ମ ଦେଖିବାକୁ ଯାଇଥିଲେ କି?
କଣ ବୁଢା ତ ଏମିତି ନୁଗୁରା ପ୍ରକୃତି ନେଇ ବୁଢା କଣ ଗୋଟେ
ଆରେ ଏ ବୟସରେ ତୋ ପରିବାର ଏମିତିଆ ଶ୍ୱଶୁରର ସଂସ୍କାର, ବୁଢା ଆଉ ଗୋଟେ ସ୍ତ୍ରୀକି ନେଇ ପଳେଇଛି,
ହଁ ପରା, ଶାଶୁ କାନ୍ଦୁଛି, ତାକୁ ଗୋଟେ କଣ ବର୍ତ୍ତିବାକୁ ଦେବି ନା।
କାନ୍ଦୁଛି। ଝିଅ ଦେଇ ପୁଅ ପାଇ।
ଏ ବୋଉ, ହଁ, ଯଦି ବାପା ଶଙ୍କରା ବାରିକ ସ୍ତ୍ରୀକି ନେଇ ପଳେଇଲେ, ହଁ, ତୁମେ କାଲି ଶଙ୍କରା ବାରିକକୁ ନେଇ ପଳଉନ।
ଆରେ ନିର୍ଲଜ, ଏମିତିଆ ଆଦର୍ଶ ସଂସ୍କାର ଜାପାନ ସୋସାଇଟି କଥା କହୁଛି।
ହଁ,
କହିଲା ସେ ଯଦି ଶଙ୍କରା ବାରିକୁ ନେଇ ପଳେଇଲେ ତମେ ତାକୁ ନେଇ ପଳଉନ।
ତମେ କଣ ମୋ ଶାଶୁକୁ ଦେଖିନ?
ହଁ,
ମୋ ସ୍ତ୍ରୀର ମୋ ଶାଶୁର ଠିଆ ହେଲେ ମୋ ସ୍ତ୍ରୀ କି ମୁଁ ଚିହ୍ନି ପାରୁନି।
ଅଙ୍ଗାର ବସନ ହେଲା ଗରୁ ସମାନ, ଅଙ୍ଗାର ବସନ ହେଲା ଗରୁ ସମାନ, ଦରଶନ ଦେବତାରେ ରହିଲା ରଣ, ଦରଶନ ଦେବ ପ୍ରେମ ହେଲେ ଋଣୀ ହେବି ପ୍ରେମ ଦୁଆରେ, ତୁମ ନାଁ ରହିଗଲା ମୋ, ତୁମ ନାଁ ରହିଗଲା ମୋ ମନ ଡାଇରୀରେ।
ଆଜ୍ଞା ନମସ୍କାର ନମସ୍କାର, ପୁରସ୍କାର ଦେବି ଆଜ୍ଞା। କେତେ ସୁନ୍ଦର ନାଚିଲା ଆଜି କହିଲେ ଆପଣ। ଏମିତି ନାଚ ଆପଣ ଦେଖିଛନ୍ତି କୋଉଦିନ ସେ ନାଚିଛି? ଆଜି ବଢିଆ ନାଚିଲା।
ତୋ ଜୀବନରେ କାହାକୁ ତୁ ଟଙ୍କାଟେ ଦାନ କରୁଛୁ?
କଣ?
କାଇଁ ମୋ ସାଙ୍ଗେ ରହିଲା ଦିନ ମୁଁ ଦେଖିନି। କହିଲା ସେ ସୁନ୍ଦରିଆ ନାଚିଲା, ମୁଁ ତାକୁ ପୁରସ୍କାର ଦେବି।
ମୁଁ ଆଗରୁ ଦଉନଥିଲି।
ତୁ ଏଡ଼େ ଦାନୀ ହରିଶ୍ଚନ୍ଦ୍ର ନା ମହାଦାନୀ କର୍ଣ୍ଣ?
ହଁ, କଣ ମୋ ବାପା ପରା ପାଲା ଝିଅ ପିଲାଙ୍କୁ ଗୁଣ୍ଠେ ଜମି ବିକିକି ଦେଇ ନେଇଛି, ମୁଁ ନେବି ନାହିଁ? ମୁଁ ତାଙ୍କ ପିଲାଟି, ମୁଁ ନେବି ନାହିଁ?
ତୋ ବାପା ଝିଅ ପିଲା ପାଲାଙ୍କୁ ଦେଖିଦେଇଛି, ପୁଅ ପିଲା ପାଲାଙ୍କୁ ଦେଖିଦେଇଛି।
ଆଜ୍ଞା ଆଜ୍ଞା, ନା ନା,
ତୋ ବାପା ଗୁଣରେ ତୁ ହେଇଛୁ। କଣ ଦବୁ ଦେଲୁ
ସାଇଡ ଦେଇଦେଲୁ, ଗୋଟେ ପୁରସ୍କାର ଦେବି। ଆଉ 11 9 19 ସ୍କୋୟାର।
ହଇରେ ସରୋଜ, ତୁ ମତେ ପ୍ରାଇଜ ଦେବାକୁ କହୁଛୁ ନା ମନେ ମନେ ଶୋଧୁଛୁ?
ତୁ ଦୂରେଇ ରହ, ଛେପ ପଡୁଛି। 11 9 19 ସ୍କୋୟାର।
କିରେ? 11 9 19 ସ୍କୋୟାର କଣ ଇଂରାଜୀରେ କହୁଛୁ?
ହଁ,
ହଉ, ବୁଝିପାରିଲୁ?
ସାରେ, ମୁଁ ତା କଥା କିଛି ବୁଝିପାରିଲିନି।
ସିଏ କଣ ବୁଝିବ?
ଆରେ ତତେ ସେ ପୁରସ୍କାର ଦେଲା 11 9 ଆଉ କଣ 9
19 ସ୍କୋୟାର।
ସାର୍, ଆପଣ ଗୋଟିଏ ଗୋଟିଏ କୁହନ୍ତୁ, ମୁଁ ଲେଖିକି ରଖିବି କେତେ ଟଙ୍କା ହେଲା।
ଏତେ ମୂର୍ଖ ପାଳିଆ କାରଣ।
11 ମାନେ 11 ଟଙ୍କା,
ସାର୍, ଲେଖିଲି 1ରେ 1 11, 11
11 ମାନେ 11, 9 ମାନେ 9,
9, 11 ପାଖରେ 9 ଲେଖିଲି, 11 9 20।
11 9 20, 19 ସ୍କୋୟାର କଣ
ଆଜ୍ଞା,
19 ସ୍କୋୟାର।
ମାନେ ଡବଲ, 19 ଦୁଣେ 38,
ହଁ
ମାନେ 58।
58 ଟଙ୍କା ହେଲା।
ସାର୍, ମୁଁ ପଇସା ଦେବି କୁହନ୍ତି ନା, ଆପଣ ମିଶେଇକି ଫେଡ଼େଇକି ହଣେଇକି ଗୁଣିକି ଗୁଣୁ।
ହଇରେ ଗୋଧିମୁଆ, ତୁ ପରା କହିଲୁ ସାର୍ ମତେ ହିସାବ କରି କହିଲେ।
ଆପଣ ABCD ପାଠ ପଢିଛନ୍ତି ଟି?
ହଁ
ହଁ, ABCD ପଢିନେ
ଆପଣ ପ୍ରଥମେ ଏ ଠାରୁ ଚାଲନ୍ତୁ, 11 ନମ୍ବରରେ କୋଉ ଅକ୍ଷର ପଡୁଛି?
11 ଅକ୍ଷର ABCD F G H I J K
ଆଜ୍ଞା,
sir, କେ ଲେଖିବି?
ହଁ ଲେଖେ।
K
ଲେଖିଲି କେ,
ସାର୍ 9।
ABCD F G H I
କେ ପାଖରେ I ଲେଖିଲି।
କେ ପାଖରେ I ଲେଖେ।
I ତ ଅଜା ଘରେ,
ସାର୍ 19।
19 ଅକ୍ଷର ହେଲା S
ଆଜ୍ଞା, ସ୍କୋୟାର ମାନେ ଡବଲ ଏସ୍।
ମାନେ KISS।
KISS ମାନେ କିସି ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ, ଇଏ ତୋର ହର ଜଣାକୁ ହରସେ ଗାଇ, ତୋର ନାମ ଗାଇ ନାମ ଗାଇ ହରି ବୋଲ ଦେଇ ମାଗୁଥିବି।
ହଁ, କଣ
ମାଗିବି ଦେଖି ମହାଦେବନ୍ତି ଶ୍ରବଣ, ଯାହା ଯାହା ମ୍ରିୟମାନ ପୁଣି ହୁଏ ଆଲୋଚନ। ରଖିଛି ମହାପ୍ରଭୁ ସତ୍ୟନାରାୟଣ। ଗପଟପ କରିବାକୁ ଆଉ ବେଳ ନାହିଁ ଜାଣ, ଜାଣିବା ଠାରୁ ପୁରାଣ କରିବା ବର୍ଣ୍ଣନ। ଭାବକୁ ନିକଟ ହରି ହେ ଅଭାବକୁ ଦୂର। ଭାବେ ବାନ୍ଧି ପାରିଥିଲା ଗୋପୀଗଣଙ୍କର, ଆଉ ଭାବେ ଥାଇଥିଲ ହରି ତୁମେ ଶବରୀ ଅଇଁଠା। ଭାବ ବଳେ ମାରିଥିଲା ଶ୍ରୀବତ୍ସ ବଇଟା। ଗଜକୁ ରଖିଛ ଜଳୁ ରଖିଛ ମୃଗୁଣୀ, କୁରୁସଭା ଅପମାନ ରଖି ଯାଜ୍ଞସେନୀ। ଫେରାଇ ଆଣିଲ ଯମର ଭୁବନ। ଜୟ ଜୟ ଜଗନ୍ନାଥ ଏ ବିଳାସୀ ବର୍ଣ୍ଣନ। ରଥ ଉଡ଼ା ତବ ବାବୁ କଳା ମାଗୁଅ କୃଷ୍ଣ ଡାକିଲେ, କହିଲେ ପାଣ୍ଡବମାନ, ଆମେ ଉପଯୁକ୍ତ ପ୍ରମାଣରେ ଉପଯୁକ୍ତ ମହାରଥୀ ଉପଯୁକ୍ତ ମହାଭାରତର ଶ୍ରେୟ ବୀରକୁ ସନ୍ଧାନ କରିବା ପାଇଁ ହେଲେ ସେଇ ଧର୍ମକ୍ଷେତ୍ର କୁରୁକ୍ଷେତ୍ରର ଶୁଭସ୍ତମ୍ଭ ଉପରେ ଥିବା ବେଲାଳ ଶ୍ରମକୁ ପଚାରିଲେ ସବୁକୁ ସନ୍ଧାନ କରିବେ।
ହଁ ସବୁ କହିବ ଆଉ।
ପାଞ୍ଚ ଭାଇ ଯାକ ତ ଆଣି ଜିତିଛ। ପଣ୍ଡିତମାନେ ଆଜି ସଫିପୁର ପାଲା ଆରମ୍ଭ କରିବା ପାଇଁ ଏ ଅଞ୍ଚଳର ରାଜନୈତିକ ରାଜନେତା ଠାରୁ ଆରମ୍ଭ କରି ବରିଷ୍ଠ ବରିଷ୍ଠ ସମାଜସେବୀ, ବୁଦ୍ଧିଜୀବୀ, ଆଇନଜୀବୀ ଏବଂ ସାଧୁସନ୍ଥ ମାନଙ୍କର ଏକ ସାରସ୍ୱତ ସଭା ମଧ୍ୟ ହେଇଛି।
ହଁ,
ଶଙ୍କର୍ଷଣ ବାବୁଙ୍କ ପାଇଁ ମଧ୍ୟ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଜ୍ଞାପନ କରାଯାଇଛି।
ଠିକ
ସ୍ୱର୍ଗଲୋକରେ ରହି ତାଙ୍କର ଆଶୀର୍ବାଦ ରହୁ। ବାବା, ଏତେ ସୁନ୍ଦର ଯେତେବେଳେ କାର୍ଯ୍ୟକ୍ରମ କରାଯାଇଛି ରାଧା ବିନୋଦଙ୍କ ପାଇଁ, ନିଶ୍ଚିତ ଆର କିଛି ଗୋଟେ ଫଳ ନାହିଁ।
ଅଛି
ଫଳ ନାହିଁ।
ମଣିଷ ତା ସର୍ବମୟ ମାୟା ଜଞ୍ଜାଳ ଭିତରୁ ନିବୃତ୍ତ ହୋଇ ସତ୍ୟ ଉପରେ ସତ୍ୟନାରାୟଣଙ୍କର ଗୁଣ ଶୁଣିବ, ତାର ଲାଭ ନାହିଁ।
ଆଜ୍ଞା, ଲାଭ ଅଛି ନା, ଲାଭ ଅଛି ଆଜ୍ଞା।
ମାନବ ଜୀବନରେ ଲାଭ ଯେବେ ଗୋବିନ୍ଦେ କରେ, ତୁ ଯେବେ ଏକ ଭାବେ ଏକ ଭାବେ ଭାବ। ଭଗବାନ କୃଷ୍ଣ ଗାଈ ଚରଉ ଚରଉ ଆଜ୍ଞା, ଭଗବାନ କୃଷ୍ଣ ଗାଈ ଚରଉ ଚରଉ ମରୁଭୂମି ପଠା ଭିତରକୁ ପଳେଇଲେ।
ଆଜ୍ଞା।
ଆଜ୍ଞା
ଗଲା ବେଳକୁ ଗାଁ ଗଣ୍ଡା ନାହିଁ, ଗୋଟିଏ ପରିବାର ଅଛି, ତାଙ୍କୁ ଶୋଷ ହେଲା।
ଆଜ୍ଞା।
ନାରାୟଣ ଗାଈ ଚରଉଥିଲେ ଆଜ୍ଞା, ଶୋଷ ଯେମିତି ହେଲା, ପାଣି ଟୋପାଏ ପିଇବେ, ପାଣି ପାଣି ବୋଲି ଚିତ୍କାର କଲେ। ଗୋଟେ ଘରେ ଗୋଟିଏ ମାଉସୀ ଥିଲା, ଗୋଟିକିଆ ଘର। କହିଲା, ପୁଅ କିଏ ଡାକୁଛ? ନା ମାଉସୀ।
କଣ ହେଲା?
ନା ହଁ ହଁ, ନା ମତେ ଶୋଷ ହଉଛି, ଟୋପାଏ ପାଣି ଆଣିଦବ।
ବାପା, ଟିକେ ଅପେକ୍ଷା କର, ମୁଁ ଠାକୁର ପୂଜା କରୁଛି।
ମାଉସୀ କହିଲା, ବାପା ମୁଁ ଠାକୁର ପୂଜା କରୁଛି, ଫୁଲ ଚନ୍ଦନ ଦେଇ ସାରିଲେଣି, ଧୂପକାଠିଟା ଲଗେଇ ଦେଇ ଆଳତି କରିଦେଇ ଯାଉଛି, ତୁ ଟିକେ ସେଇଠି ଅପେକ୍ଷା କର ମୋ ବାରଣ୍ଡା।
ଯାଉଛି।
ବୁଢୀ ଠାକୁର ପୂଜା କରୁଛି।
ହଁ।
ବୁଢୀର କୋଉ ଗୋଟାଏ ଠାକୁର?
ନା।
ଆଗ କାଳେ ଗୋଟାଏ ବଖରାରେ ସମସ୍ତେ ଶୋଉଥିଲେ, ଖଣ୍ଡେ ଠାକୁର ଫଟୋ ଶାଳଗ୍ରାମଟେ ଥିବ।
ହଁ।
ଏବେ ବଡ ବଡ ଫ୍ଲାଟ ହେଲେ ଠାକୁର ଘରଟା କୋଉ ଦିଗରେ ହବ ଆଗ ବାସ୍ତୁବାଲାଙ୍କୁ ପଚରା ହଉଛି।
ହଁ।
ଆଉ ଠାକୁର ଘରେ କୋଉ ଫଟୋ ରଖିବ, କୋଉ ଫଟୋ ରଖିବନି। କିଏ ରାମ ଫଟୋ ରଖିଛି, କୃଷ୍ଣ ଫଟୋ ରଖିଛି, ନାରାୟଣ ଫଟୋ ରଖିଛି, ବଳରାମ ଫଟୋ ରଖିଛି, ଜଗନ୍ନାଥ ଫଟୋ ରଖିଛି, ସୁଭଦ୍ରା ଫଟୋ ରଖିଛି, ସାଇବାବା ଫଟୋ ରଖିଛି, ସବୁ ଫଟୋ ରଖିଛି।
ସବୁ ଠାକୁର ରଖିଛି ଆଉ।
ଫୁଲ ଦଉ ଦଉ ଡେରି ହେଲା, କୃଷ୍ଣକୁ ଶୋଷ ହେଲାଣି।
ହଁ। ଆଜ୍ଞା।
ଆରେ ମାଉସୀ,
କଣ ହେଲା?
ଆରେ ମୋ ତଣ୍ଟି ଶୁଖିଗଲା, ଟିକେ ପାଣି ଆଣେ।
ବାପାରେ, ପୂଜା ସରିଲାଣି, ଖାଲି ଟିକେ ନୈବେଦ୍ୟ କରିଦିଏ ଯିବି।
ନା ବାପା, ଆଉ 2 ମିନିଟ, ଖାଲି ଭୋଗଟା ଲଗେଇ ଦେଇ ଯାଉଛି। କୃଷ୍ଣ ଅପେକ୍ଷା କଲେ, ପାଣି ଆଣିବା ବିଳମ୍ବ ହେଲା। ସେ କଣ କଲେ?
କଣ?
ଗୋଟି ଗୋଟି ବାରଣ୍ଡାରେ ଗାତ ଖୋଳୁଥିଲେ, ପାଣି ପାତ୍ର ଧରି ବୁଢୀ ମାଉସୀ ଆସିଲେ। କୃଷ୍ଣ କଣ କଲେ? ଆଉ ବସିବେ କଣ? ସେ ବୁଢୀ ବାରଣ୍ଡାରେ ଗୋଟିଏ ଗୋଟିଏ ଗାତ, 108 ଗାତ ଖୋଳିବ,
108 ଗାତ ଖୋଳିଲେ ବାରଣ୍ଡାରେ ଆଉ।
କାହାକୁ ଚାଖେଣ୍ଡେ କାହାକୁ ହାତ।
ହଁ।
ବୁଢୀ ମାଉସୀ ଯେତେବେଳେ ପାଣି ଟୋପେ ଧରିକି ଆସିଲା, ହେ ଯୁବ ବନ୍ଧୁମାନେ, ଆସୁରେ ମହାପ୍ରଭୁ ଦୀର୍ଘାୟତ୍ୱାୟ ବଲାୟ ବଚସ୍ୟ ନମଃ।
ଆଜ୍ଞା ଆଜ୍ଞା।
ଏ ଅଞ୍ଚଳର, ଏ ସଫୁପୁର ଅଞ୍ଚଳର ବୁଢୀ ମାଉସୀ ପାଣି ନେଇକି ଆଇଲା। କହିଲା, ହଇରେ ପୁଅ, ତୁ କେଡ଼େ ମୂର୍ଖ ପିଲା କିରେ,
ହଇରେ,
ପାଣି ଆଣୁ ଆଣୁ ତୁ ମୋ ବାରେଣ୍ଡା ସାରା ଗାତ କଲୁ, ତୁ କଣ ମଣିଷ ଛୁଆ ନା ମୂଷା ଛୁଆ?
ଆରେ କାଲି ଗାଣ୍ଡୁଏ ଗୋବର ସାରିକି ଲିପିଥିଲି, ତୁ କଣ କଲୁ? ତୁ ମଣିଷ ନା ମୂଷାରେ?
ଗାଣ୍ଡୁଏ ଗୋବର ବୁଢୀ ଲୋକ ଆଣି ବାରଣ୍ଡା ନିପିଛି, ମୋ ବାରଣ୍ଡା ସାରା ଗାତ କରି ସାରିଲୁଣି।
ହଁ।
କଣ କଲୁ ତୁ?
ନା ମାଉସୀ, ମତେ ତ ଶୋଷ ହେଲା,
କଣ?
ହଁ।
ହଁ।
ତତେ ପାଣି ମାଗିଲି, ତୁ ବିଳମ୍ବ କଲୁ, ମୁଁ ଗାତ ଖୋଳିଲି କାହିଁକି ଜାଣିଛୁ?
ହଁ। କାହିଁକି?
ମୁଁ ଜାଣିଛି ପୁରୁଣା କାଳିଆ ଲୋକ କହନ୍ତି ଗାତ ଖୋଳିଲେ ପାଣି ବାହାରେ।
ହଁ।
ମୁଁ ଗୋଟାଏ ଗୋଟାଏ ଗାତ ଖୋଳୁଛି, କାହିଁ ତୋ ବାରଣ୍ଡାରୁ ପାଣି ବାହାରୁନି?
ହଇରେ ମୂର୍ଖ।
ହେ ରହ, ହେରେ ମୂର୍ଖ ପିଲା, ତୁ ଯଦି ଗୋଟାଏ ଗାତ ଗଭୀରିଆ କରି ଖୋଳିଥାନ୍ତୁ ସିନା ପାଣି ବାହାରିଥାନ୍ତା, ତୁ ତ ହଜାରେ ଗାତ ଖୋଳିଛୁ, ପାଣି କୋଉଠୁ ବାହାରିବ?
ହୁଁ।
ନା ମାଉସୀ, ତୁ ସିନା ଗୋଟାଏ ଠାକୁର ପୂଜା କରିଥିଲେ ବର ପାଇଥାନ୍ତୁ,
କଣ?
ହଁ।
ତୋର ତ ଲକ୍ଷ୍ୟ ମନ ଗୋଟାଏ ନାହିଁ।
ନା।
ନାଇଁ।
ତୁ ତ ହଜାରେ ଠାକୁର ପୂଜା କରୁଛୁ, ଗୋଟାଏ ଦୋକାନରୁ ସିନା ସଉଦା ଖାଇଲେ ଆଜି ପଇସା ନେଇ ବାକି ଦବ।
ହଁ।
ବାକି ଦବ, ମୁଁ ଯେମିତି ଖାଉଛି ବାକି।
ତୁ ତ ହଜାରେ ଫଟୋ ହଜାରେ ଠାକୁର ପୂଜା କରୁଛୁ, ତତେ ବର କିଏ ଦବ ରେ?
ହଁ।
ତୋର ରାମଙ୍କ ଉପରେ ଯଦି ଭରସା ନାହିଁ ହନୁମାନଙ୍କୁ ଡାକିଲୁଣି, ହନୁମାନଙ୍କ ଉପରେ ଯଦି ଦୃଢ ଭରସା ଆସୁନି କୃଷ୍ଣଙ୍କୁ ଡାକିଲୁଣି, କୃଷ୍ଣଙ୍କୁ ଯଦି ଦୃଢ ଭରସା ଆସୁନି ପରମହଂସକୁ ଡାକିଲୁଣି, ପରମହଂସଙ୍କ ଉପରେ ଯଦି ଭରସା ପାଉନି ଲିଙ୍ଗରାଜଙ୍କୁ ଡାକ ପକେଇଲୁଣି, ଆଉ ତୁ ତ ବାରାଗଲା।
ହଁ। କୃଷ୍ଣ ଲାଗିଲେ। ହଁ। ହଁ। ତୁ ତ ଚାରିଆଡ଼େ ବୁଝୁଛୁ, ଆଉ ମତେ କଣ?
ତେଣୁ ଭାଗବତ କହିଲା, ତୁ ଯେବେ ଏକ ଭାବେ ଭାବୁ ଏ ଭବ ସାଗରୁ ତରି। ଡାକିଲେ ଯୁଧିଷ୍ଠିର, ପାର୍ଥ, ନକୁଳ, ସହଦେବ, ଚାଲ ଧର୍ମକ୍ଷେତ୍ର ଉପରକୁ ଯିବା।
ଆଜ୍ଞା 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 ଆଜ୍ଞା। ଚାଲ ଯିବା, ଚାଲ, ଡେରି କରନି, ଚାଲ।
ପାଞ୍ଚ ଭାଇ ଯାକ ଡକା ଡକି ହେଇଗଲେ।
ଗଲେ।
କୁରୁକୁଳ ବାହିନୀ ସବୁ ପରାସ୍ତ ହେଇଯାଇଛନ୍ତି। ସେ ଯୋଉ ଶୁଭସ୍ତମ୍ଭ ଚାରିପଟେ ଆଜ୍ଞା ମେଳିକିରି ଠିଆ ହେଲେ।
ମେଳିକି ଠିଆ ହେଲେ ଚାରିପଟେ ଆଉ।
ବେଳାସନ ଶୁଭସ୍ତମ୍ଭର ଚତୁର୍ଦ୍ୱାରରେ 6 ଜଣ ଯାକ ବେଢିକି ଠିଆ ହେଲେ।
ହୁଁ। 6 ଜଣ ଠିଆ ହେଲେ।
ଆନନ୍ଦ ନନ୍ଦକନ୍ଦ ଭଗବାନ କୃଷ୍ଣ ବେଲାଳସନକୁ ଡାକିଲେ, କହିଲେ ବେଲାଳ।
ହଁ
ଗୁରୁଦେବ।
ବେଲାଳ ଆଖିରୁ ଠକ୍ ଠକ୍ ଲୁହ ବହୁଛି।
ଆଜ୍ଞା।
ଏ ଧାର ଧାର ଝରୁ ହାଇ ନୟନରୁ ନୀର। କଟା ମୁଣ୍ଡ ଆଖିରୁ ଠକ୍ ଠକ୍ ଲୁହ ବହୁଛି। କହିଲା ଗୁରୁଜୀ, ସୌଭାଗ୍ୟ ଆପଣ ଅନ୍ତିମ କାଳରେ ଆଉ ବେଳାଏ ସମୟ ଅଛି, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ।
ଅଛି।
18 ଦିନ ପର୍ଯ୍ୟନ୍ତ ଆପଣ ମତେ ଏ କଟା ମୁଣ୍ଡଟାକୁ ଜୀବନ୍ତ ଆୟୁଷ ଦେଇଛନ୍ତି।
ହଁ
17 ଦିନ ଓଳିଏ ଯୁଦ୍ଧ ସରିଛି, ଆଉ ଓଳିକ ପାଇଁ ମୋର ଆୟୁଷ ଅଛି।
ଆଜ୍ଞା। ହଁ
ମୋ ଅନ୍ତିମ ସମୟରେ ଆପଣଙ୍କର ପାଦ ଦିଟା ଦର୍ଶନ କଲି, ମୁଁ ଏତିକି ସୌଭାଗ୍ୟ, ଏତିକି ଭାଗ୍ୟବାନ।
ଆଜ୍ଞା।
ହଁ ଗୁରୁଦେବ।
ହଁ ହଁ।
ନାରେ ବେଲାଳ, ମୁଁ କଣ ଏକା ଆସିଛି?
ଗୁରୁଦେବ।
ଆଉ
ଆଉ?
ତୋ ବଡ ବାପା ଆସିଛନ୍ତି ଯୁଧିଷ୍ଠିର, ତୋ ବାପା ଭୀମ ଆସିଛନ୍ତି, ଅର୍ଜୁନ ନକୁଳ ସହଦେବ ତୋ ଦାଦା 3 ଜଣ ଆସିଛନ୍ତି।
ହଁ ଗୁରୁଦେବ। ଗୁରୁଦେବ। ହେଲେ ଗୁରୁଦେବ।
ନା ମୁଁ ସବୁ ଦେଖି ସାରିଲିଣି। ମୋର ସିନା ହାତ ନାହିଁ ମୋ ବାପାକୁ ଯୋଡ଼ିକି ନମସ୍କାର କରିବାକୁ, ମୋର ସିନା ଅଙ୍ଗ ନାହିଁ ଭୂମି ଉପରେ ପକେଇ ଦେଇ ପ୍ରଣିପାତ କରିବାକୁ।
ହଁ
ଏ ଆଖି ଦିଟାର ବେରି ଡୋଳାର ଯୋଉ ଲୁହ ଦତକ ପଡୁଛି ଗଙ୍ଗା ଭାବରେ ବାପା ଦାଦା ଆପଣଙ୍କ ଗୋଡ ଧୋଇ ହେଇଯାଉ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ମୁଁ ଭାଗ୍ୟବାନ ଏ ସଂସାରରେ ସିନା ନାତି ପୁତ୍ର ମାନେ ଜେଜେ ବାପାକୁ ସଂସ୍କାର କରିବାକୁ ଶ୍ମଶାନକୁ ନିଅନ୍ତି।
ହଁ
ମହାପ୍ରଭୁ ଆନନ୍ଦ ନନ୍ଦକନ୍ଦ ସଚିଦାନନ୍ଦ ପରମ ବ୍ରହ୍ମ ବିଶ୍ୱପିତା ଶ୍ରୀ ରାଧା ବିନୋଦ ମହାପ୍ରଭୁ ସଦା ସର୍ବଦା ଆପଣମାନଙ୍କ ମନକୁ ବିନୋଦ ପ୍ରମୋଦ ରଖିଥାନ୍ତୁ।
ଆଜ୍ଞା।
ଏ ଅନୁଷ୍ଠାନ ଦୀର୍ଘଜୀବୀ ରହୁ, ଏ ଗ୍ରାମର ସବଶୁଭ ମଙ୍ଗଳଦାୟକ କୃପାଜଳ ଦୃଷ୍ଟି କରନ୍ତୁ। ବୋଲାନନ୍ଦ ବାର।
ଆଉ କିଏ ନେବେ ନା ଡାକି ଦଉନାହାନ୍ତି।
ଆରେ ନିର୍ଲଜଟା, ପଇସାକୁ ଏତେ ଲୋଭ କଣ କରୁଛୁ?
ମୁଁ କଣ ପଇସା ପାଇଁ ଆଇଛି ପାଲାକୁ ନା କଣ? ମୁଁ ପଇସା ତମେ କେଇଟା ପଇସା ପାଇଁ ମୁଁ ଅନଉଛି? ଇଏ 5 ଜଣ ଅନଉଛନ୍ତି, ମୁଁ ଅନଉଛି?
ତୋର ପଇସାରେ ଲୋଭ ନାହିଁ, ବାବୁ ମାନଙ୍କୁ କାହିଁ କହୁଛୁ?
ମୁଁ କଣ ପଇସା ନେବି ବୋଲି କହୁଛି?
ତାଙ୍କ ଶ୍ରଦ୍ଧା ଉତ୍ସାହ ଯାହା ହବ ପ୍ରଭୁଙ୍କ ପାଖରେ କ୍ଷୁଦ୍ର କଳାକାର ଗରିବ କଳାକାରକୁ ସେ ଦାନ କରିବେ।
ହଁ,
ତୋର ତ ପଇସା ଲୋଭ ନାହିଁ, ପାଲା ଗାଇବାକୁ କାହିଁ ରାତି ଅଧରେ କଟକ ଆଇଛୁ?
ମୋ ସ୍ତ୍ରୀ ବା ଟଙ୍କା ଜାଳିକି ଚାହା କରୁଛି, ମୁଁ ସକାଳେ ପିଉଛି, ସନ୍ଧ୍ୟାରେ ପିଉଛି। ତମେ କେଇଟା ଟଙ୍କା ପାଇଁ ମୁଁ ତାକୁ ଅନଉଛି? ଆଉ ଟଙ୍କା କଣ ହବ ମୋର?
ତୁ ତାହେଲେ ଆଦାନୀ ଭଳିଆ ହେଇଗଲୁଣି, ଅମ୍ବାନୀ ଭଳିଆ।
ହଁ
ଆଉ ଏବେ ତ ସେ ଚାଟା ଆମ ଟାଟା ରତନ ଟାଟା ପଳେଇବ।
ହଁ,
କହିଲା ମୋ ସ୍ତ୍ରୀ ଟଙ୍କା ଜାଳି ଚାହା କରୁଛି, ଯାହା ଭାରିଯା ଟଙ୍କା ଜାଳିକି ଚାହା କରିବ, ତା ସ୍ୱାମୀ ପାଲା ଗାଇବାକୁ ରାତିକେ ଯିବ ଟଙ୍କା 1800 ଆଣିବ।
ଲୋକ ଦେଖିନା ଜାଣିନା ମୁଁ କଣ 800 ହଜାର ପଇସା ଦେବା ପାଇଁ ପାଲା ଗାଉଛି ନା କଣ?
ଆଉ
ମୋ ସ୍ତ୍ରୀ କହିଛି,
ରହିଥା, ତା ସ୍ତ୍ରୀ କଣ କହିছে ପିଲାରିଆ?
ଭାଇ, ଟିକେ ଇଆଡ଼େ ଶୁଣ।
ଏ ବାପା,
ମୋ ସ୍ତ୍ରୀ କହିଛି ତେମେ ପାଲାକୁ ଯାଅ, ମୋର ଦୁଃଖ ନାହିଁ, ଯେତିକ ପଇସା ମିଳିବ ସାର୍ଙ୍କୁ ଦେଇଦେବ ଟଙ୍କା, ଯେତିକ ସିଫ୍ଟି ପିନି ମିଳିବ ତେମେ ସବୁ ଘରକୁ ଆଣିବ।
ହଁ ହଁ, ତୋ ଭାରିଜା କହିଲା ଯେତିକି ସିଫ୍ଟି ପିନି ସାରଙ୍କ ଠାରୁ ନବୁ, ସାରଙ୍କ ସିଫ୍ଟି ପିନି ନେଇ ଘରେ କଣ କରିବୁ? ତୋ ସ୍ତ୍ରୀର କଣ ହବ?
ସାର୍, ତାର 15ଟା ବ୍ଲାଉଜ କୋଉଥିରେ ଗୋଟିଏ ବୋଟମ ନାହିଁ।
ଆରେ ନିର୍ଲଜ, ଯିଏ କହୁଛି ମୋ ସ୍ତ୍ରୀ ଟଙ୍କା ଜାଳି ଚାହା କରୁଛି, ଇଏ ଅଯୋଗ୍ୟ ମହାକାଳ ଫଳ।
ଆଜ୍ଞା। ହଁ,
ଯେ ସ୍ତ୍ରୀର 15ଟା ବ୍ଲାଉଜରେ ବଟମ ଲଗେଇ ପାରୁନି, ସେ ଦୋକାନ ଖୋଲା କରି ବୁଲୁଛି।
ଟଙ୍କା କଣ ହବ, ସିଫ୍ଟି ପିନି ଦିଅ।
କିରେ ଏତେ ବ୍ଲାଉଜ ଛିଡୁଛି କାହିଁକି?
ଛୋଟ ଛୋଟ ପିଲା ସବୁ ଭିଡ଼ିକି ଛିନେଇ ନଉଛନ୍ତି।
ତୁ ନିର୍ଲଜ, ପାଲାରୁ ପଇସା ନଉଛୁ, ଗୋଟେ ବ୍ଲାଉଜ ଦେଇପାରୁନୁ?
ତେମେ ତ ଅଛ, ସିଏ ବ୍ଲାଉଜରେ ବୋଟମ କାଇଁ ଲଗେଇବ?
ଗୁଣଗ୍ରାହୀ ବିବେକୀ ମୋଡେରି ଶ୍ରବଣ, ଏହିଠାରୁ ଯାହା ନେଇ ଅସ୍ତ୍ର ହେବ ଆଲୋଡ଼ନ। ମିଛ ମାୟା ଏ ସଂସାର କେହି ନୁହେଁ କାର, ମାୟା ମୋହେ ପଡ଼ିଯିବ କହେ ଗୁଣବର।
ସମସ୍ତେ ବେଢିଗଲେ, ବେଲାଳସନ କାନ୍ଦୁଛି। ଆଜ୍ଞା, ଆପଣମାନେ ସମସ୍ତେ ଦିବ୍ୟ ଦ୍ରଷ୍ଟା।
ଆଜ୍ଞା।
ଯେତିକି ଯୁବକ ବନ୍ଧୁମାନେ ବସିଛ, ସମସ୍ତେ ମହାଭାରତ ଟିଭିରେ ଆଜ୍ଞା ଦେଖିଛ।
ହଁ ହଁ ଆଜ୍ଞା।
ସତ କହିଲ, ବେଲାଳସନ ଯଦି ବଞ୍ଚିଥାନ୍ତା, ବେଲାଳସନ ଯଦି ମୁଣ୍ଡ କଟା ନ ହେଇଥାନ୍ତା, ଦକ୍ଷିଣା ନ ଦିଆହେଇଥାନ୍ତା, ଇଏ ଅର୍ଜୁନ କୋଉ ଭୀମ, କୋଉ ଅର୍ଜୁନ କୋଉ ଭୀଷ୍ମ, କେଡ଼େ କେଡ଼େ ରଥୀ ମାନେ ତା ଆଗରେ ଠିଆ ହେଇଥାନ୍ତେ?
ହଁ। ନାଇଁ ଆଜ୍ଞା, ଠିକ ତ। ହୁଁ।
12 ବର୍ଷର ଛୁଆ ସରଟାକୁ ପଥରରେ ଯେତେବେଳେ ଧାର କଲା, ତା ଧାରର ଛିଟିକାରେ କୋଟିଏ ସୂର୍ଯ୍ୟ ଜ୍ୟୋତି ଉଦୟ ହେଲା।
ଆଜ୍ଞା। ହଁ
କୌରବ ମାନଙ୍କର 100 ଭାଇଙ୍କର ମୁଣ୍ଡ ଉପରେ ରକ୍ତର ଚିତା କାଟି ଦିଏ।
ହଁ
ଭଗବାନ କୃଷ୍ଣ ଜାଣିଲେ ଏ ଟୋକାଟା ବଞ୍ଚିଲେ ମହାଭାରତ 17 ଦିନ 18 ଦିନ ଯାଇ ଯିବନି।
ହଁ। ଜୀବନରେ।
ଏ ପଲକ ମାତ୍ରକେ ପରା ଶତ୍ରୁ କରିଦେବ ଶେଷ। 12 ବର୍ଷର ପିଲା ଦକ୍ଷତା ସାହସ। ସେ ସିନା ପିଲାବେଳେ ଟିକେ ବାଳୁଙ୍ଗା, ବେଲାଳସନ ଭାରି ସାହସ।
ଆଜ୍ଞା ଆଜ୍ଞା।
ତାକୁ କେହି ଭଲ ପାଆନ୍ତିନି, ଟିକେ ବାଳୁଙ୍ଗା, ଟିକେ ଭୀମ ଭଳିଆ ହୁଣ୍ଡା ହଏ ପିଲାବେଳେ।
ଆଜ୍ଞା ଆଜ୍ଞା। ହଁ।
ଏ ଗାଁରେ ଯେତେ ଭଲ ପିଲାଙ୍କୁ ଲୋକ କହିବେ ଏଇଟା ଭଲ ପିଲାଟା। ଯୋଉ ପିଲାଟା ବାଳୁଙ୍ଗା ହଉଛି ଏଇଟା ବେକାର ପିଲାଟା।
ବେକାରୀ ପିଲାଟା ରାତି ବାତ୍ୟା ଯାଉଛି।
ବୋପା ମା କଥା ମାନେ ରାତି 8ଟା 9ଟା 10ଟା ବେଳକୁ ଘରକୁ ଆଉଛି, ନିଶା ରହିତା, ଗୋଟକା ଖାଉଛି, ମଦ ପିଉଛି।
ହଁ।
ଆଉ ଯୋଉ ପିଲାଟା ଘରେ ବସି ବେଦ ପଢୁଛି, ସେ ଅମୁକ ବାବୁଙ୍କ ପୁଅ, ସେ ଘରେ କବାଟ ଦେଇ ପାଠ ପଢିବ, କିଛି କହିବନି, ଭାରି ନିରୀହ, ଭାରି ସରଳ।
ଆଜ୍ଞା।
ଭାରି ସରଳ ସିଏ।
ଆଉ ଅମୁକ ବାବୁଙ୍କ ପୁଅ, ସେ ବା ମଦ ପିଇକି ରାସ୍ତାରେ ଗଡୁଛି, 12ଟା ବେଳକୁ ଆସିବ, ଏଟା ବେକାର ପିଲା।
ସିଏ ପୁରା ପାଉ ଟାଣୁଛି। ହଁ
ଆଜ୍ଞା, ଯୋଉ ଗୋଟାକ ବେକାର ପିଲା, ତାର କଣ ଆବଶ୍ୟକ ଆକାର ନାହିଁ?
ହଁ।
କେମିତି?
କେମିତି?
ଏ ଗାଁକୁ ଗୋଟେ ବିପଦ ଆସିବ, ଏ ଗାଁର ଗୋଟେ ଝିଅ ବୋହୂକୁ ଅନ୍ୟ ଗାଁର ବୋହୂ ପୁଅଟିଏ କିଏ କମେଣ୍ଟ କରିଦେବ, ସେଇ ବେକାରିଆ ପିଲାଟା ସାହସ କରି ଆଗ ଗାଁ ପାଇଁ ଜୀବନ ଦେଇବ ନା ଏ ବେଦ ପଢିବା ପିଲାଟା ଯିବ?
ହୁଁ। ନାଇଁ, ସେ ବେକାର ପିଲାଟା ଡେଇଁ ପଡ଼ିବ।
ଏତେ ସାହସ?
ଯିଏ ବେଦ ପଢୁଛି ତା ପାଖରେ ସଂସ୍କୃତ ଜ୍ଞାନ ଅଛି, ସାହସ ନାହିଁ।
ହଁ।
ଯିଏ ମଦ ପିଉଛି ତା ପାଖରେ ସିନା ଜ୍ଞାନ ନାହିଁ, ହେଲେ ସାହସ।
ସାହସ ଅଛି ମୋରି ଭଳିଆ।
ତୁ କଣ କମ ଜ୍ଞାନୀଟା? ନିର୍ଲଜର ଘର ଯେ 5 ମାଲା 3 ମାହାଲା କରିଛ, ଯେତେବେଳେ ଇଟା ବାଲି କିଣିଛ, ପଥର କିଣିଛ,
ହୁଁ।
ଆଜ୍ଞା।
ଇଟା 1000 ହେଇଗଲାଣି 10,000 ଟଙ୍କା।
ଆଜ୍ଞା।
ଭଲ ଇଟାକୁ ପୁରା ଗୋଟା ଇଟାକୁ ପୋଛିକି ରଖୁଛ, ଲେବର ମାନଙ୍କୁ କହୁଛ, ହେ ଲେବର ମାନେ, ଗୋଟା ଇଟାକୁ ପୋଛିକି ରଖ ସାଇଜରେ ଗାଛି କରି।
ପୁରା ଗାଛି ଗାଛି କରି ରଖ।
ଆଉ ଯୋଉ ଭଙ୍ଗା ଗୁଡାକ ମିଳୁଛି
ହୁଁ। ଆଜ୍ଞା।
ତାକୁ ଆଦର ନ କରି ଆପଣ ଫୋପାଡ଼ି ଦଉଛନ୍ତି।
ହଁ।
ପୂର୍ଣ୍ଣ ବ୍ରହ୍ମ ନାରାୟଣ ମହାପ୍ରଭୁ ଜଗତକୁ ଏ ଅନୁଷ୍ଠାନ ଦୀର୍ଘ ଜୀବୀ ହଉ। ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରେ ଭଟ୍ଟବାବୁ ସହିତ ଆପଣ ଯେତେ ଆଜି ଆନୁଷଙ୍ଗିକ ଦାୟିତ୍ୱ ନେଇଛନ୍ତି କର୍ମକର୍ତ୍ତା ମାନେ, ଏ ଅନୁଷ୍ଠାନଟାକୁ ସତ୍ୟ ନିୟମ କରି ମୁଠେ ମୁଠେ ଚାଉଳ ରଖି ଆପଣମାନଙ୍କର ଅବକାରୀ ନିଶାରେ ଯାଉଥିବା ଅର୍ଥକୁ ବିନିଯୋଗ କରି ବାବା ପ୍ରଭୁଙ୍କର ନ୍ୟାୟ କାର୍ଯ୍ୟକୁ 3 ରାତି ପାଲା ଆର ବର୍ଷ ହବ।
ଆଜ୍ଞା। ହଁ। ଦି ପଇସା ଦିଅ, ଆମ ଗାଡି ଭଡା ଉଠିଯାଉ ଆଜ୍ଞା।
ତେଣୁ ଆଜ୍ଞା, ଏ ଦୁନିଆରେ କାହାକୁ ଆପଣ ହୀନ ଭାବିବେନି, କାହାକୁ ଖରାପ କହିବେନି, କାହାକୁ ଭଲ କହିବେନି।
ନା ନା।
ପଣ୍ଡିତ ସମଦର୍ଶନ ଗୀତା କହିଲା ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, କାହାକୁ ବାଧିଲା ଭଳିଆ କଥା କହିବେନି।
ହଁ। ନା।
ଆପଣ ଯଦି ଭଲ ଚିକିଣିଆ ଇଟାକୁ ପୋଛିକି ରଖିଲେ, ଛୋଟ ଇଟା ଗୁଡାକ ବେକାର ଇଟା କହିକି ସେପଟକୁ ଲେବରଙ୍କୁ କହିଲେ ସାଢେ ଫୋପାଡ଼ି ଦେ,
ଆଜ୍ଞା। କଣ ଫୋପାଡ଼ି
ଏ ଗୁଣ୍ଡ ପଥର ଗୁଡାକ ସାଢେ ପକେଇ ଦେ।
କଣ ଫୋପାଡ଼ି ଦେଲେ?
ନାଇଁ ନାଇଁ, ସେଇ ଭଙ୍ଗାରୁ ଯା ଇଟା, ଭଙ୍ଗା ଗୁଣ୍ଡ ପଥର ଘରର ଯେ ମୂଳଦୁଆ।
ହଁ।
ଆପଣମାନଙ୍କ 10 ମାହାଲା ପ୍ରସାଦ ପୁଣି ତାରି ଉପରେ ଥୁଆ। ସଭା ତଳେ ଯିଏ ଦିଆ ହେଇଥିବ ସେଇ ବେକାରୀ ଗୁଣ୍ଡ ଗାଣ୍ଡି ପଥର ମେଣ୍ଟାଲ ସେଇଗୁଡାକ ସବୁ ପଡିକି ବାରିଆ
ସେଟା ମୂଳଦୁଆ ଆଉ ଘରକୁ ମୁଣ୍ଡେଇକି ମୂଳଦୁଆ ଆଜ୍ଞା।
ଘରଟାକୁ ମୁଣ୍ଡେଇ। ତେଣୁ ଏତେ ବଡ ଦୁନିଆରେ ଈଶ୍ୱରଙ୍କର ସୃଷ୍ଟିରେ ଅବଧୂତ 24 ଗୁରୁ କଲେ, 64 ଗୁରୁ କଲେ, ଜଗତ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ମନେ ରଖ।
ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ସମସ୍ତଙ୍କର ସମସ୍ତଙ୍କ ଠାରୁ କିଛି ପ୍ରାପ୍ୟ ଅଛି।
ହଁ।
କାରଣ ସେ ଅନ୍ଧାର ଆଲୋକ ସାତ ରଙ୍ଗ ଇଏ ସବୁ ପ୍ରକାର ଈଶ୍ୱର ଖଞ୍ଜିଛନ୍ତି।
କାରଣ
ଏଇଟା ଆମ ହାତରେ କିଛି ହେଇନି।
ନା।
ଆମେ ଭଲ ଖରାପ କରି ନ୍ୟାୟ ଦେବାର ସମୟ ଆମ ପାଖରେ ନାହିଁ, ତାଙ୍କରି ପାଖରେ ନାହିଁ।
ଆଜ୍ଞା।
ଏଇ ବନ୍ଧୁ ମୋର ଦୀନବନ୍ଧୁ ପାଖରେ ଅଛି।
ଭଗବାନ।
ତେଣୁ ଏ ପାଞ୍ଚ ପାଣ୍ଡବ ଯେତେବେଳେ ଠିଆ ହେଇଗଲେ, ବେଲାରସନ ଭଳିଆ ବୀର ଯଦି ବଞ୍ଚିଥାନ୍ତା, ଆଙ୍କର କାହାର କାରସାଦି ନଥାନ୍ତା।
ନା।
ବେଲାରସନ ଠାରୁ ଆହୁରି ଗୋଟେ ବୀର ଥିଲା, ତା ନାଁ କଣ
ହଁ ହଁ। କଣ ଆଜ୍ଞା?
ନା ଅଯାଚିତ ଏକଲବ୍ୟ। ବାପା ଅଙ୍ଗୁଳି କଲା ଦାନ।
ହୁଁ।
ଏକଲବ୍ୟ, ଏକଲବ୍ୟ।
ମହାଭାରତରେ ଯଦି ସେହି ପାଇଥାନ୍ତା ସ୍ଥାନ। ମହାଭାରତ ସମରଟା ହଉଛି କପଟ, ଏକ ରାଜନୈତିକ ସମର ହଉଛି ମହାଭାରତ।
ଆଜ୍ଞା ଆଜ୍ଞା
ସବୁ ପିଲା ଶିକ୍ଷିତ ପିଲା ମନେ ରଖ, ମହାଭାରତରେ ବହୁତ ଆରୋପ କରାଯାଇଛି, ବହୁତ କପଟ କରାଯାଇଛି।
ଆଜ୍ଞା। ହଁ ଆଜ୍ଞା।
ମହାଭାରତରେ ପ୍ରକୃତ ବୀର ଲଢେଇ କରିନାହାନ୍ତି, ସବୁ ଅଯୋଗ୍ୟ ଯୋଗ୍ୟ ହେଇଛନ୍ତି।
ପ୍ରକୃତ ବୀର ଲଢ଼େଇ କଲେ। ଆଜ୍ଞା।
ଯେମିତି ଆମେ ଅଯୋଗ୍ୟ ହିତାଧିକାରୀ କି ଯୋଗ୍ୟ ହିତାଧିକାରୀ କରି କୁହାଉଛୁ,
ହଁ
ସେ କଳାକାର ନୁହଁ, ତାକୁ ଆମେ ଭତ୍ତା କରିଦେବୁ, ସେ ଦୋକାନ କରୁଛି, ସେ 5000 ଦବ।
ହଁ ହଁ।
ଯିଏ ପ୍ରକୃତ କଳାକାର ତାର ଯଦି ଆମେ ଭତ୍ତା କରିବୁ କିଛି ପାଇବାର ଅଛି?
ସିଏ ଜମା ଦବନି।
ଆମ ଗାଁରେ ଜଣେ ବରା ବିକୁଛି, ସେ 2000 ଟଙ୍କା ଭତ୍ତା ପାଉଛି।
ଦେଖ, ମହାଭାରତରେ କେଡ଼େ କେଡ଼େ ଯୋଗ୍ୟ ମାନଙ୍କୁ ମହାଭାରତରେ ସ୍ଥାନ ମିଳିଲାନି।
ହଁ ହଁ।
ଏକଲବ୍ୟ ଯଦି ଯୁଦ୍ଧ କରିଥାନ୍ତା, ହଜାରଟା ଅର୍ଜୁନ, ହଜାରଟା କର୍ଣ୍ଣ, ହଜାର ଭୀଷ୍ମ ଭଳି ପ୍ରଚଣ୍ଡ ଯୋଦ୍ଧା, ଯାହାକୁ ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ ତୋର ଜାତି ଧର୍ମର ପ୍ରଚାର ନାହିଁ, ପରିଚୟ ନାହିଁ, କେବଳ ରାଜସ୍ୟ ରାଜପୁତ୍ରସ୍ୟ, ତୁ ଏ କଲେଜରେ ନାଁ ଲେଖେଇ ପାରିବୁନି।
ଆଜ୍ଞା। ହଁ। ତୁ ନା ଲେଖିପାରିବୁନି।
ସେ କିନ୍ତୁ ଏତେ ବଡ ଗୁରୁ ଭକ୍ତି, ତା ନିଜର ଏତେ ଆତ୍ମବିଶ୍ୱାସ, ସେ ଗୁରୁଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରି ଇଏ ସାରା ଦୁନିଆକୁ ପ୍ରମାଣ ପ୍ରଦର୍ଶନ କରି ଦେଇଗଲା।
ଆଜ୍ଞା।
ଗୁରୁଙ୍କର ଜ୍ଞାନରେ ଅଦ୍ଭୁତ ଶକ୍ତିମାନ ହେଲା, ଯାହାକି ତା ଆଗରେ ସବୁ ବୀର ଶୂନ୍ୟ ହେଇଗଲେ। ଆପଣ ବହୁତ ଆଗକୁ ଯାଆନ୍ତୁ, ଆପଣଙ୍କର ବହୁ ଶତ୍ରୁ ହେବେ। ଆପଣ ଯେତେ ଆଗକୁ ଯିବେ, ଆପଣଙ୍କର ଶତ୍ରୁ ସେତିକି ବାଢ଼ିବେ।
ଆଉ ଆମର କଣ କମ ଶତ୍ରୁ, ଆମେ ଅଧିକ
ମନେ ରଖିଥା, ରହିଥା ଟିକେ ପାଟି କର, କାରଣ ଭଲ।